ବର୍ତ୍ତମାନ ଆପଣ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଏଇ ଚ୍ୟାନେଲର ଶେଷ ଭିଡ଼ିଓ। ଏଇ ଭିଡ଼ିଓ ପରେ ଏଇ ଚ୍ୟାନେଲରେ କୌଣସି ବି ଭିଡ଼ିଓ ଅପଲୋଡ଼ କରାଯିବ ନାହିଁ। ନମସ୍କାର, ମୁଁ ବିଶ୍ୱ ପ୍ରସିଦ୍ଧ, ଆଉ ଏଇଟା ହେଉଛି ମୋ ଚ୍ୟାନେଲ ବିଶ୍ୱ ପ୍ରସିଦ୍ଧର ଶେଷ ଭିଡ଼ିଓ। ଯାହାକି ଆପଣ ଦେଖିପାରୁଥିବେ, ମୁଁ ନଣ୍ଡା ହେଇଯାଇଛି। ମୁଁ କାହିଁକି ନଣ୍ଡା ହେଇଛି, ତାର ବି କେଉଁଠି ନା କେଉଁଠି ଆପଣ ନ ଜାଣିଥିଲେ ବି ଅନୁମାନ ତ ହେଇଥିବ କି କେହି ଜଣେ ଆମ ଘରୁ ଚାଲି ଯାଇଥିବେ ବୋଲି ହିଁ ମୁଁ ନଣ୍ଡା ହେଇଥିବି। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ରିସେଣ୍ଟଲି ମୋର ଅଜା ଚାଲିଗଲେ, ଆଉ ସେଥିପାଇଁ କି ମୁଁ ନଣ୍ଡା ହେଇଛି। ଆଉ କାହିଁକି ଏଇଟା ମୋ ଚ୍ୟାନେଲର ଶେଷ ଭିଡ଼ିଓ, କାହିଁକି ମୁଁ ଆଉ ଭିଡ଼ିଓ ପକାଇବି ନାହିଁ, ଏସବୁ କଥା ମୁଁ ଆପଣଙ୍କୁ କହିବି। ଆଉ ଆପଣ ସମସ୍ତଙ୍କୁ ଶେଷ ଥର ପାଇଁକି ମୁଁ ଗୋଟେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ିକି ମୁଁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଦୟାକରି ଏଇ ଭିଡ଼ିଓଟାକୁ ଟିକେ ଦେଖନ୍ତୁ। ଏଇ ଭିଡ଼ିଓଟା ଲମ୍ବା ହେବ, ଆଉ ମୁଁ କିଛି ବି ଏଡ଼ିଟିଂ କରିବିନି ଏଥିରେ, କୌଣସି ବି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଟାକଟି କିଛି ରହିବ ନାହିଁ। କେବଳ ନର୍ମାଲି ମୁଁ ଏଇଠି କ୍ୟାମେରାଟା ଥୋଇ ଦେଇକି ଆପଣଙ୍କ ସାଙ୍ଗରେ କିଛିଟା କଥାବାର୍ତ୍ତା ହେଉଛି। ଯେହେତୁ ଶେଷ ଥର ପାଇଁକି କିଛି ଗୋଟେ ଏଇ ଚ୍ୟାନେଲରେ ଅପଲୋଡ଼ ହେଉଛି, ତେଣୁ ଶେଷ ଥର ପାଇଁକି ମୁଁ ବହୁତ ଗୁଡ଼ିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି। ମୋ ମନ ଭିତରେ ଥିବା ବିଭିନ୍ନ କଥା ମୁଁ କହିବାକୁ ଚାହୁଁଛି। ଆଉ ମୁଁ ଭାବିଲି କି ଏଇ ଜିନିଷଟା କହିବା ନିହାତି ଦରକାର। କାଲି ସନ୍ଧ୍ୟାବେଳେ ମୁଁ ଆସିଥିଲି ଏଇ ସେମ୍ ଜାଗାକୁ, ଯେଉଁଠି ମୁଁ ବର୍ତ୍ତମାନ ବସିଛି, ତାଠୁ ଆଉ ଟିକେ ଆଗରେ। ମୁଁ ସେଠି କ୍ୟାମେରା ଥୋଇକି ମୁଁ ଏଇ ଯାହା କିଛି ବର୍ତ୍ତମାନ କହୁଛି, ସେସବୁ କଥା କହିବା। କିନ୍ତୁ ମୁଁ କିଛି ସମୟ କହିଛି, ତାପରେ କ'ଣ ହେଲା ନା ସନ୍ଧ୍ୟା ହେଇଗଲା, ସୂର୍ଯ୍ୟ ପୁରା ଅସ୍ତ ହେଇଗଲେ, ଆଉ ଲାଇଟ୍ ବହୁତ ମାନେ ଏତେ ଖରାପ ହେଇଗଲା ଲାଇଟ୍ ଯେ କି ଆଉ କିଛି ଉପାୟ ରହିଲାନି କି ମୁଁ କିଛି କହିପାରିବି। ତ ସେଥିପାଇଁକି ମୁଁ କହିଲିନି ଆଉ କିଛି, ପଳେଇଗଲି ଘରକୁ। ତାପରେ ମୁଁ ଏଠୁ ପୁଣି ଘରେ ଭାବିଲି କି ଯଦି ମୁଁ ଅପଲୋଡ଼ କିଛି କରିବିନି ଏଇ ଚ୍ୟାନେଲରେ, ତାହେଲେ କରିବିନି ତ କରିବିନି, ସେଇଟା ଲୋକଙ୍କୁ କହିବା କ'ଣ ଦରକାର? ଗୋଟେ ଶେଷ ଭିଡ଼ିଓ କରିବା କ'ଣ ନିହାତି ଦରକାର? ଏତେ ଡ୍ରାମା କରିକି କ'ଣ ମିଳିବ? ତାପରେ କିନ୍ତୁ ମୁଁ ରାତି ଯାକ ଭାବିଲି କି ନାଇଁ, ଏଇ ଯେଉଁ ଜିନିଷଟା ବର୍ତ୍ତମାନ ମୁଁ କରୁଛି, ଏଇ ଯେଉଁ କଥା ଗୁଡ଼ାକ ମୁଁ ଆପଣଙ୍କୁ କହିବି, ଏ କଥା ଗୁଡ଼ାକ କହିବା ନିହାତି ଦରକାର ଶେଷ ଥର ପାଇଁକି। କାହିଁକିନା ଏଇ ଯେଉଁ କଥା କହିବା ପାଇଁକି ମୋତେ ଆଉ କେବେ ହେଲେ ବି ସୁଯୋଗ ମିଳିବନି। ମୋ ମନ ଭିତରେ ଥିବା ଏଇ ଯେଉଁ କଥା ଗୁଡ଼ାକ ହୁଏତ ମୋତେ କେହି ପଚାରିବେନି ଆଗକୁ ଯାଇକି ବି, ଆଉ ଯଦି ବା ପଚାରିଲେ ତାଙ୍କୁ ମୁଁ ପୁରା ଏଲାବୋରେଟ୍ କରିକି ବି କହିବିନି। ସମୟ କେତେ କଠୋର ହେଇପାରେ ସେ କଥା ମୁଁ ଏବେ ଦେଖି ସାରିଲିଣି ଜୀବନରେ, ବିଭିନ୍ନ ପ୍ରକାର ଜିନିଷ ଯାହା ବି ମୁଁ ଦେଖିଲିଣି। ତେଣୁ ସେଥିପାଇଁକି ମୁଁ ଶେଷ ଥର ପାଇଁକି ବହୁତ ଗୁଡ଼ିଏ କଥା କହିବାକୁ ଚାହୁଁଥିଲି, ଯେଉଁଥିପାଇଁ କି ଏଇ ଭିଡ଼ିଓଟା କରିବା ଆବଶ୍ୟକ ଥିଲା। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଜଡ଼ିତ ହେଇକି ରହିଛନ୍ତି ଏ ଚ୍ୟାନେଲରେ ଆରମ୍ଭରୁ, 2018 ମସିହାରେ ଏଇ ଚ୍ୟାନେଲଟା ତିଆରି କରାହେଇଥିଲା। ସେତେବେଳେ ଏଇ ଚ୍ୟାନେଲର ନାଁ ଥିଲା ୱାର୍ଲଡ଼ ଅଫ୍ ବିଶ୍ୱ ପ୍ରସିଦ୍ଧ। ଆଉ ମୁଁ ଆଉ ମୋର କିଛିଟା ସାଙ୍ଗ ମିଶିକି ଆମେ ଭିଡ଼ିଓ ତିଆରି କରିଥିଲୁ। ଯଦି ମୂଳରୁ କୁହାଯାଏ କି କାହିଁକି ଏସବୁ ଜିନିଷ ଆରମ୍ଭ ହେଲା, କାହିଁକି ଏସବୁ ଜିନିଷ ପ୍ରତି ଆଗ୍ରହ ବଢ଼ିଲା ମୋର, ମୁଁ ପିଲାଟି ବେଳୁ କ'ଣ ଅଛି ନା ମୋର ଇଚ୍ଛା ଥିଲା କି ମୁଁ ଏଇ ଫିଲ୍ମ ରିଲେଟେଡ଼୍ ଜିନିଷ, ଫିଲ୍ମ କେମିତି ହୁଏ କ'ଣ, ଫିଲ୍ମ ପ୍ରତି ଗୋଟେ ଯେଉଁ ଭଲ ପାଇବା, ଗୋଟେ ଆଗ୍ରହ, ଗୋଟେ ପାଗଳାମି ମୋର ପିଲାଟି ବେଳୁ ଥିଲା। ଆଉ ମୁଁ ଜାଣିନଥିଲି କି ଏସବୁ ଜିନିଷ କେମିତି ହେବ। ସାଧାରଣ ଗୋଟେ ପରିବାରରୁ ମୁଁ ଆସେ, ମୋତେ ବି ସାଧାରଣ ପରିବାର ଭଳି ପାଠ ପଢ଼ିବା ପାଇଁ କୁହାଯାଏ। ମୁଁ ବି ପାଠ ବ୍ୟତୀତ ଅଲଗା କ'ଣ ଗୋଟେ ହେବ ବୋଲି ମୁଁ ଭାବିନଥିଲି। ଦୁଷ୍ଟ ମୁଁ ଥିଲି ପିଲାବେଳେ ବହୁତ, ପାଠରେ ବି ମୁଁ ବହୁତ ଭଲ ମୁଁ ନଥିଲି କିମ୍ବା ବହୁତ ଖରାପ ମୁଁ ନଥିଲି, କିନ୍ତୁ ସେତିକି ମୁଁ ଭଲ ପାଠ ପଢ଼ୁଥିଲି ଯେ କି ଯେଉଁ ଗୁରୁଜୀ ଗୁରୁମା ମାନେ ଥିଲେ, ସେମାନେ ମୋତେ ଗଧର ଶ୍ରେଣୀ ଭିତରେ ରଖୁନଥିଲେ, ମୋତେ ଗୋଟେ ଇଣ୍ଟେଲିଜେଣ୍ଟ ପିଲା ଭିତରେ ଗଣୁଥିଲେ ବୋଲି ମୋତେ ତ ଫିଲ୍ ହେଇଛି ଆଜି ପର୍ଯ୍ୟନ୍ତ। ଆଉ ପିଲାମାନେ ବି ମୋତେ ଗଧ ଭାବୁନଥିବେ ବୋଲି ମୁଁ ଭାବୁଛି। କେଜାଣି ପିଲାମାନେ କ'ଣ ଭାବୁଥିଲେ ମୁଁ ଜାଣିନି। କ୍ଲାସ୍ରେ କେବେ ଫାଷ୍ଟ ମୁଁ ହେଇପାରିନି। ମୋ ବାବାଙ୍କର ସବୁବେଳେ ଇଚ୍ଛା ଥିଲା କି ମୁଁ କ୍ଲାସ୍ରେ ଫାଷ୍ଟ ହୁଏ, ଆଉ ମୁଁ ଏ କଥାଟା ଜାଣିଛି କି ମୋ ବାବା ସବୁବେଳେ କ୍ଲାସ୍ରେ ଫାଷ୍ଟ ହେଉଥିଲେ। ତେଣୁ ବହୁତ ବଢ଼ିଆ ଗୋଟେ ଷ୍ଟୁଡେଣ୍ଟର ପୁଅ ହେଇକି ମୁଁ କିନ୍ତୁ କେବେ ଷ୍ଟୁଡେଣ୍ଟ ହିସାବରେ ଏକାଡେମିକ୍ସରେ ବହୁତ ଭଲ ହେଇନାହିଁ। ଏମିତି କେବେ ନାହିଁ କି ଏକାଡେମିକ୍ସରେ ମୋର ଆଗ୍ରହ ନଥିଲା, ମୋର ଆଗ୍ରହ ରହିଛି, କିନ୍ତୁ ଏକାଡେମିକ୍ସରେ ହିଁ ମୋର କିଛି ଗୋଟେ ଆଗ୍ରହ, ସେଇଭଳିଆ ଆଗ୍ରହ ମୋର କେବେ ରହିନଥିଲା। ଆଉ ପିଲାବେଳେ ଯେତେବେଳେ ମୁଁ ଏସବୁ ଜିନିଷ ଦେଖୁଥିଲି, ଟିଭି ହିଁ ଗୋଟେ ଏକମାତ୍ର ମାଧ୍ୟମ ଥିଲା। ସିନେମା ହଲ୍କୁ ମୁଁ ବହୁତ କମ୍ ଯାଇଛି। ମୋତେ 2ଥର ହିଁ ମାତ୍ର ପିଲାବେଳେ ସିନେମା ହଲ୍କୁ ନେଇକି ଯାଇଛନ୍ତି। ତା ଭିତରୁ ଗୋଟେ ଥର ହେଉଛି ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଫିଲ୍ମ ଦେଖିବା ପାଇଁକି ଆମ ଘରେ ସମସ୍ତେ ଯାଇଥିଲେ, ମୁଁ ଯାଇଥିଲି ପ୍ରଥମ ଥର ପାଇଁକି। ଥିଏଟରଟା କେମିତି, ହଲ୍ରେ କେମିତି ଫିଲ୍ମଟା ହୁଏ, ସେଇଟା ମୁଁ ଦେଖିଲି। ତାପରେ ଗୋଟେ ଫିଲ୍ମଟା ମୁଁ ଘରୁ ଜିଦ୍ଦି କଲି, ମୁଁ କହିଲି ନାଇଁ, ଏଇ ଫିଲ୍ମଟା ମୁଁ ଦେଖିବାକୁ ଯିବି ଯିବି। ମୋର ମନେ ଅଛି, ସେତେବେଳେ 4 କ୍ଲାସ୍ ହେଇଥିଲା ଆଉ ରଜ ସମୟରେ 2ଟା ଫିଲ୍ମ ରିଲିଜ୍ ହେଇଥିଲା। ଗୋଟେ ହେଉଛି କେଉଁ ଦୁନିଆରୁ ଆସିଲ ବନ୍ଧୁ, ଆଉ ଗୋଟେ ହେଉଛି ରୋମିଓ ଦି ଲଭର ବୟ। ଆଜି ମୁଁ ବାବୁସାନଙ୍କର ବହୁତ ବଡ଼ ଫ୍ୟାନ୍। ବାବୁସାନଙ୍କ ଫିଲ୍ମ ଦେଖିବା ପାଇଁକି ଆଜି ମୁଁ ଭାରି ଆଗ୍ରହୀ ହେଉଛି। ସେତେବେଳେ ବାବୁସାନଙ୍କର ସେଇଟା ଫାର୍ଷ୍ଟ ଫିଲ୍ମ ଥିଲା। ଆଉ କିଏ ବାବୁସାନ, କେଉଁ ବାବୁସାନ, କିଏ ବାବୁସାନକୁ ପଚାରେ? ଉତ୍ତମ ମହାନ୍ତି ପୁଅ ବୋଲି କେବଳ ମୁଁ ଜାଣିଥିଲି କି ଉତ୍ତମ ମହାନ୍ତି ପୁଅ କିଏ ଗୋଟେ ଆଇଛି। ବାବୁସାନ ଶବ୍ଦ ବି ମୁଁ ଜାଣିନଥିଲି। ତେଣୁ ହେ ଫିଲ୍ମକୁ କିଏ ପଚାରିବ, କେଉଁ ରୋମିଓ ଦି ଲଭର ବୟ, ଘୋଡ଼ା କଦଳୀ। ତେଣୁ କେଉଁ ଦୁନିଆରୁ ଆସିଲ ବନ୍ଧୁ ପ୍ରତି ଗୋଟେ ଅଲଗା ପ୍ରକାର ଭଲ ପାଇବା ଗୋଟେ ଥିଲା କି ନାଇଁ, ଏଲିୟନ୍ ବାହାରିଛନ୍ତି ଓଡ଼ିଶାରେ। ଏଲିୟନ୍, ଓଡ଼ିଶାରେ ଏଲିୟନ୍ ଯେତେବେଳେ ବାହାରିଛନ୍ତି, ମୁଁ ଛୋଟ ପିଲାଟେ ହିସାବରେ ନିହାତି ମୁଁ ଏଟାକୁ ଜିଦ୍ଦି କଲି ଘରେ କି ନାଇଁ, ଏ ଫିଲ୍ମଟା ଦେଖିବାକୁ ଘରକୁ ଯିବା। ସରି, ତ ସେ ଫିଲ୍ମଟା ଦେଖିବା ପାଇଁ ଆମେ ଗଲୁ। ତ ପିଲାଟି ବେଳୁ ମୋର ସିନେମା, ଫିଲ୍ମ, ଟିଭି, କାର୍ଟୁନ୍ ଏସବୁ ଜିନିଷ ଉପରେ ବହୁତ ଆଗ୍ରହ। ମୁଁ ଏସବୁ ଜିନିଷ କେମିତି ତିଆରି ହୁଏ, ମୋର ବହୁତ ମୋତେ ବହୁତ ପ୍ରେରିତ କରିଛି ଗୋଟେ ସିରିଏଲଟା ମୋତେ ବହୁତ ଭଲ ଲାଗେ, ସେଇଟା ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବହୁତ ବ୍ୟୁଟିଫୁଲ୍ ସିରିଏଲଟା ସେଇଟା। କେମିତି ଗୋଟେ ସୁନ୍ଦର ସ୍କ୍ରିନ୍ ପ୍ଲେ ହେଇପାରିବ, ଗୋଟେ କାହାଣୀ କହିବାଟା କେତେ ପାୱାରଫୁଲ୍, କାହାଣୀ ମାନେ ଅଭିନୟ କରିକି ଯେତେବେଳେ ଗୋଟେ କାହାଣୀଟେ ମୋତେ ଦେଖିବାକୁ ମିଳେ, ମୁଁ ମାନେ ଯେଉଁ ନାଟକ ଯେଉଁ ଅଛି, ଷ୍ଟେଜ୍ ଉପରେ ଯେଉଁ ନାଟକ ହୁଏ, ତାର କେବେ ହେଲେ ବହୁତ ବଡ଼ ଫ୍ୟାନ୍ ଆଜି ଯାଏଁ ହେଇପାରିନାହିଁ। ମୁଁ ତାକୁ ସମ୍ମାନ କରେ, କିନ୍ତୁ ମୋତେ ଏଇ ପର୍ଟିକୁଲାର ଜିନିଷଟା ଭଲ ଲାଗେ। ଯେତେବେଳେ ଗୋଟେ କାହାଣୀ ଥିବ, ସେ କାହାଣୀକୁ ବିଭିନ୍ନ ଆଙ୍ଗେଲରୁ ସୁଟ୍ କରାହେଇକି ଗୋଟାଏ ସେପ୍ ଦିଆହେବ, ତାପରେ ଗୋଟେ ଘଟଣାଟେ ଘଟିବ, ଏଇ ଜିନିଷଟା ବହୁତ ଭଲ ଲାଗେ। କେମିତି କ'ଣ କରାହେବ ମୋ ମୁଣ୍ଡରେ କିଛି ଆଇଡ଼ିଆ ନଥିଲା। +2 ଯେତେବେଳେ ମୋତେ ହେଲା, ସେତେବେଳେ ମୋତେ ଜଣେ କିଏ ଗୋଟେ ଦେଖେଇଲା ଅମିତ ଭଡ଼ାନା। ଅମିତ ଭଡ଼ାନା ମୁଁ ଦେଖିଲି। ଅମିତ ଭଡ଼ାନା ପରେ ମୋତେ ପୁଣି ଆଶିଷ ଚଞ୍ଚଲାନୀ, ତାପରେ ହେଠୁ ଭୁବନ ବାମ, ଏମାନଙ୍କୁ ଯେତେବେଳେ ମୁଁ ସବୁ ଦେଖିଲି, ମୁଁ ହେଠୁ ଜାଣିଲି କି ୟୁଟ୍ୟୁବରେ କୌଣସି ଗୋଟେ ସାଧାରଣ ଲୋକଟେ ବି ଭିଡ଼ିଓ ଅପଲୋଡ଼ କରିପାରିବ। ସେ ସମୟ ପର୍ଯ୍ୟନ୍ତ ମୁଁ କିଛି ଜାଣିନଥିଲି। ମୁଁ କେବଳ ଏତିକି ବୁଝିଥିଲି କି ୟୁଟ୍ୟୁବ୍ ଗୋଟେ ଜିନିଷ ଅଛି, ଯେଉଁଥିରେ ଭିଡ଼ିଓ ଫିଡ଼ିଓ ଅଛି, ଗୀତ ଅଛି, ଫିଲ୍ମ ଗୀତ, ଫିଲ୍ମ ଅଛି। ଏରା ସବୁ କମ୍ପାନୀ ଯେଉଁ ସବୁ ଅଛନ୍ତି ବଡ଼ ବଡ଼, ସେମାନେ ସବୁ କେମିତି କ'ଣ ସେ ୟୁଟ୍ୟୁବ୍ ଭିତରେ ପୁରେଇ ଦେଉଛନ୍ତି କ'ଣ, ହେରା ସବୁ ଦେଖୁଛନ୍ତି। ଏରା ବଡ଼ ଜିନିଷ, ଏରା ସବୁ ମାନେ ୱେବସାଇଟ୍, ମାନେ ବିରାଟ କାୟ ଜିନିଷ, ସାଧାରଣ ମଣିଷର ହାତ ପାହାନ୍ତାରେ ଜିନିଷଟା ଅଛି ବୋଲି ମୋର ଟିକେ ହେଲେ ବି ଆଇଡ଼ିଆ ନଥିଲା। ଏଇମାନଙ୍କର ଯେତେବେଳେ ଅମିତ ଭଡ଼ାନା ଏସବୁ ଜିନିଷ ମୁଁ ଦେଖିଲି, ମୁଁ କହିଲି ଏମାନେ ତ ବହୁତ ହି କମ୍ କ୍ୱାଲିଟିର କ୍ୟାମେରା ବ୍ୟବହାର କରୁଛନ୍ତି। ତାପରେ ମୁଁ ଯେତେବେଳେ ତାଙ୍କ ଉପରେ ଠିକ୍ ସେ ଟିକେ ନାକୁ ରିସର୍ଚ୍ଚ କଲି, ମୁଁ ଜାଣିଲି କି ମୋବାଇଲରେ ବି ସୁଟ୍ କରିଛନ୍ତି ଏମାନେ। କ୍ଷମା। ତ ହେଠୁ ଯେଉଁ ଆମର ଭୁବନ ବାମ ହାତରେ ଏମିତି ମୋବାଇଲ ଧରିକି ତିନି ଚାରିଟା କ୍ୟାରେକ୍ଟର କରିକି ତାକୁ ଏଡ଼ିଟ୍ କରିକି, ମୁଁ କହିଲି ଭାଇ, ଇଏ କେଡ଼େ ବ୍ୟୁଟିଫୁଲ୍ ଜିନିଷଟା, ଏଇଟା ତ ମୁଁ ବି କରିପାରିବି, ମୁଁ ବି ଫିଲ୍ମ ତିଆରି କରିପାରିବି, ମୁଁ ବି କାହାଣୀଟେ କହିପାରିବି, ମୋ ପାଖରେ ବି ଥିବା ଷ୍ଟୋରିକୁ ମୁଁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରିବି, ମୋ ପାଖରେ ବି ଗୋଟେ ହେଇପାରିବ, ମୋ ପାଖରେ ଗୋଟେ ମୋବାଇଲଟେ ଅଛି, ମୋବାଇଲରେ କ୍ୟାମେରା ଅଛି, ମୁଁ ବି କ'ଣ ଗୋଟେ କରିଦେଇପାରିବି। ଏଇ ଯେଉଁ ଜିନିଷଟା ମୁଁ ଜାଣିଲି କି ନାଇଁ, ମୁଁ ବି ସେମାନଙ୍କଠୁ କି କୌଣସି ଗୁଣରେ କମ୍ ନୁହଁ ଯେଉଁମାନେ ବଡ଼ ଆକୃତିରେ କରୁଛନ୍ତି, ମୁଁ ବି କିଛି ଗୋଟେ କରିଦେଇପାରିବି, କାହିଁକିନା ମୋ ପାଖରେ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ରେ ଗୋଟେ ଚ୍ୟାନେଲଟେ ତିଆରି କରିବା ସମ୍ଭବ। ତ +2 ଟାଇମ୍ରେ ମୁଁ ଗୋଟେ ଚ୍ୟାନେଲଟେ ତିଆରି କରିଥିଲି, ତା ନାଁ ହେଉଛି ଏଣ୍ଟରଟେନମେଣ୍ଟ ବଜାର। ସେଥିରେ ମୁଁ କିଛିଟା ଭିଡ଼ିଓ ପକେଇଥିଲି, ଯେଉଁଟାକି ନିହାତି ଫାଲତୁ ଭିଡ଼ିଓ, ସେ ଚ୍ୟାନେଲର କିଛି ଅସ୍ତିତ୍ୱ ବି ନାହିଁ କି ନା ସେ ମାନେ ମୁଁ କୌଣସି ସିରିୟସନେସ୍ ନଥିଲା, ବାସ୍ ମୁଁ ଏମିତି ମନ ଇଚ୍ଛା ଖୋଲି ଦେଇଥିଲି। ସେଥିରେ କିଛି ଭିଡ଼ିଓ ବି ଏମିତି କିଛି ଖାସ୍ ପଡ଼ୁନଥିଲା, ଯାହା ଗୋଟେ କ'ଣ ଗୋଟେ ସୁଟ୍ କରିଦେଲ, ଏମିତି ପକେଇଦେଲ। ଆଉ କାହାର ଗୋଟେ ଭିଡ଼ିଓଟେ ଡାଉନଲୋଡ଼ କରିଦେବି ଗୋଟେ ଗୀତର, ଆଉ ଗୋଟେ ଗୀତଟେ ଡାଉନଲୋଡ଼ କରିଦେବି, ୟା ଗୀତଟାକୁ କାଟିଦେବି, ଏ ଗୀତଟାକୁ ପକେଇଦେବି ସେ ଭିଡ଼ିଓରେ, ଏମିତି ପକେଇ ଦେଉଥିଲି। କପିରାଇଟ୍ କ୍ଲେମ୍ରେ ଭର୍ତ୍ତି ସେ ଚ୍ୟାନେଲ୍। ତ ସେ ଚ୍ୟାନେଲ୍ଟା ଏମିତି ଏମିତି ହେଇକି ନଷ୍ଟଭ୍ରଷ୍ଟ ହେଇଗଲା। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ଆଲତୁ ଫାଲତୁ ଜିନିଷ ପକେଇକି ବି ସେ ଚ୍ୟାନେଲରେ ମୋର 5000ରୁ ଅଧିକା ସବସ୍କ୍ରାଇବର ଥିଲେ। ତାପରେ ଯେତେବେଳେ ସେ ଚ୍ୟାନେଲ୍ ନଷ୍ଟଭ୍ରଷ୍ଟ ହେଇଗଲା, +2 ଯାକ ମୁଁ ସେଇ କୁତ୍ସିତ କଳାକାର କାର୍ଯ୍ୟ କଲି, ତାପରେ ସେ କାମ ଗଲା। ତାପରେ ଯେତେବେଳେ +3 ହେଲା, ସେଇ ଯେଉଁ ସମୟରେ +2 ଟାଇମ୍ରେ ମୁଁ ଯେତେବେଳେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଥିଲି, ଆଉ ଗୋଟେ ଲୋକର ଜିନିଷ ମୋତେ ଭାରି ଦୃଷ୍ଟି ଆକର୍ଷଣ କଲା। ମେନ୍ କଥା ହେଲା, ମୁଁ ଏସବୁ ଜିନିଷ ଦେଖିକି ଭାବୁଥିଲି ଓଡ଼ିଆରେ କାହିଁକି ହେଉନି, ଓଡ଼ିଆରେ ବି ହେବା ଦରକାର। ଭାଇ, ମୁଁ ଗୋଟେ ଓଡ଼ିଆ, ଓଡ଼ିଆରେ କ'ଣ ପାଇଁ ହେବନି? ଭାଇ, ମୁଁ ପିଲାଟି ବେଳୁ ଓଡ଼ିଆ ସିନେମା ଦେଖିକି ବଡ଼ ହେଇଛି, ଆଉ ମୁଁ ସେଇ ସାଙ୍ଗସାଥିମାନଙ୍କ ସହିତ ରହିକି ବଡ଼ ହେଇଛି ଯେଉଁ ସାଙ୍ଗସାଥିମାନେ ଓଡ଼ିଆ ସିନେମାକୁ ସଦାବେଳେ କେବଳ ଘୃଣା ହିଁ କରୁଥିଲେ। ଆଉ ସେମାନଙ୍କ ସାଙ୍ଗରେ ରହିକି ମୁଁ ବି ଘୃଣା କରୁଥିଲି। ସବୁବେଳେ ମୁଁ ଘୃଣା କରେ, ମୁଁ ବି ଓଡ଼ିଆ ଫିଲ୍ମ କିଏ ଦେଖୁଛି, ହିନ୍ଦୀ ଦେଖିବା, ଆମେ ହିନ୍ଦୀ ଦେଖିବା, ହିନ୍ଦୀ ଦେଖିବା। ମୁଁ ହେଟ୍ କରେ ଓଡ଼ିଆ ଫିଲ୍ମକୁ ପିଲାବେଳେ। ତାପରେ ଦିନେ କ'ଣ ହେଇଛି, ଗୋଟେ ଫିଲ୍ମଟେ ଅଛି ମ୍ୟାଟ୍ରିକ୍ ଫେଲ୍, ମେ ବି ସେଇ ଫିଲ୍ମଟା ବି କାହାର କପି ହେଇଥିବ, I don't care. A copy copy କହିକି ଯେଉଁ ଅତ୍ୟଧିକ ହେଟ୍ କରାଯାଉଛି ଓଡ଼ିଆ ସିନେମାକୁ, ମୋତେ ସେଇଟା ଭଲ ଲାଗେନି। ମ୍ୟାଟ୍ରିକ୍ ଫେଲ୍ ବୋଲି ଗୋଟେ ଫିଲ୍ମ ଥିଲା, ମୋର ମନେ ଅଛି। ଜଣେ ସାର୍ ଆମକୁ ଆମ ଘରକୁ ଆସନ୍ତି ମୋତେ ଇଂଲିଶ ପଢ଼ାଇବା ପାଇଁକି। ସିଏ ପଢ଼ଉଥିଲେ ମୋତେ। 7ଟା ବେଳେ ତାଙ୍କ ପଢ଼ା ସରିଲା, ସେ ଗଲେ। କବାଟଟା ଖୋଲିକି ମୁଁ ଜଷ୍ଟ ଭିତରକୁ ଏଣ୍ଟର କଲାବେଳକୁ ଟେଲିଭିଜନ ପ୍ରିମିୟର ଯେଉଁ ଦିଏ, ତରଙ୍ଗ ଟେଲିଭିଜନ ପ୍ରିମିୟର ଏମିତି ଯେଉଁ ଦିଏ, ସେଥିରେ ଆମ ଘରେ ସବୁ ଲଗେଇ ମ୍ୟାଟ୍ରିକ୍ ଫେଲ୍ ଫିଲ୍ମଟା ଲଗେଇଥିଲେ। ମୁଁ ବସି ପଇଲି, ଭୋକ ଲାଗିଲା, ମୁଢ଼ି ଦେଇଦେଲେ ମୋତେ, ମୁଁ ବସି ଖାଉଛି। ଫିଲ୍ମ ଦେଖି ଆରମ୍ଭ ହେଲା, ମଜା ଲାଗିଲା ମୋତେ। ଆଉ ଭାଇ ହସି ହସି ବେଦମ ଆଉ ପୁରା ବାଇଆ ହେଇଗଲି। ମୁଁ କହିଲି, ଆରେ ବା, ବ୍ୟୁଟିଫୁଲ୍ ଫିଲ୍ମ। ଶେଷ ପର୍ଯ୍ୟନ୍ତ ବସିକି ମୁଁ ଦେଖିଲି। ଆଉ ଦେଖି ସାରିଲା ପରେ ମୁଁ ନିଜକୁ ନିଜେ ପଚାରିଲି, ମୁଁ କହିଲି, ଆରେ ଆଜି ପର୍ଯ୍ୟନ୍ତ ମୁଁ କ'ଣ ଓଡ଼ିଆ ଫିଲ୍ମକୁ ସବୁବେଳେ ଖାଲି ଘୃଣା କରି ଆସିଛି? ମୁଁ କ'ଣ ଭଲ ପାଉନି? ଆରେ ମୁଁ ପିଲାବେଳେ ସନ୍ତାନ ଦେଖିକି ଭାରି ପସନ୍ଦ କରିଛି, ଅର୍ଜୁନ ମୋତେ କେତେ ଭଲ ଲାଗେ। ଏଇଠି ମୁଁ ସାଙ୍ଗେ ସାଙ୍ଗେ ଦେଖିଲି ଗୋଟେ ଓଡ଼ିଆ ଫିଲ୍ମଟା, ରିସେଣ୍ଟ ଓଡ଼ିଆ ଫିଲ୍ମଟା ଏତେ ବଢ଼ିଆ ହେଇଛି, ବାଳୁଙ୍ଗା ଟୋକା ଏତେ ବଢ଼ିଆ ହେଇଛି, ଫିଲ୍ମ ଗୁଡ଼ା ତ ଭଲ ହେଉଛି, ଓଡ଼ିଆ ଫିଲ୍ମକୁ ଲୋକ ଘୃଣା କାହିଁ କରୁଛନ୍ତି? ତାପରେ ହେଠୁ ମୁଁ ଜାଣିଲି କି ଓଡ଼ିଆ ଫିଲ୍ମଟା ସେତିକି ବଜେଟ୍ରେ ହେଉନାହିଁ, ସେଇଟା ଗୋଟେ କଥା। ଆଉ ଗୋଟେ ସବୁଠୁ ବଡ଼ କଥା, ଯେଉଁଟାକି ହେଉଛି ମେନ୍ କାରଣ ଯେଉଁଥିପାଇଁ କି ଲୋକଙ୍କୁ ଓଡ଼ିଆ ଫିଲ୍ମ ଭଲ ଲାଗେନି, ସେଇଟା ହେଉଛି କି ଓଡ଼ିଆ ଲୋକମାନଙ୍କୁ ଲାଜ ଲାଗେ ଯେତେବେଳେ ସେ ଓଡ଼ିଆ ଫିଲ୍ମଟେ ଦେଖିବେ ବା ଓଡ଼ିଆ ଗୀତଟେ ଶୁଣିବେ। ପାଞ୍ଚଟା ଲୋକଙ୍କ ଆଗରେ ସିଏ ଶୋ ଅଫ୍ କରନ୍ତି କି we listen to Hindi songs, English songs, ଆଉ ସେଇଟା ତାଙ୍କ ପାଇଁ ଗୋଟେ ଗର୍ବର କଥା। ଆଉ ଓଡ଼ିଆ ଗୀତ ଆମେ ଶୁଣୁଛୁ, ଓଡ଼ିଆ ଫିଲ୍ମ ଆମେ ଦେଖୁଛୁ, ପାଞ୍ଚଟା ଲୋକଙ୍କ ଆଗରେ କହିବ ତୋର ଫେଭରେଟ୍ ଆକ୍ଟର କିଏ, ମୁଁ ଯଦି କହିବି ଅନୁଭବ କି ବାବୁସାନ, ତାହେଲେ ମୋର ଇଜ୍ଜତ ରହିବ ନାହିଁ। କିନ୍ତୁ ମୁଁ ଯଦି କହିବି ଶାହରୁଖ ଖାନ, ଧନୁଷ, ତାହେଲେ ମୋତେ ବହୁତ ରେସପେକ୍ଟ ମିଳିବ। ସେ ଥିପାଇଁକି ଓଡ଼ିଆ ଫିଲ୍ମକୁ ଲୋକ ଘୃଣା କରନ୍ତି। ଏଇଟା ହିଁ ହେଉଛି real reason. This is the actual reason why people hate Odia cinema. ଆଉ ବାକି କପି ହେଉଛି, କପି ହେଉଛି, କପି ହେଉଛି, ଭଲ ଫିଲ୍ମ ହେଉନି, କପି ହେଉଛି, କପି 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 କପି, ଏଇଟା ହେଉଛି ଗୋଟେ ସୁପରଫିସିଆଲ ମିଛ କଥାଟେ, ଯେଉଁଟା ଲୋକମାନେ ଡାଇରେକ୍ଟଲି ଆମେ ଭଲ ପାଉନୁ ଓଡ଼ିଆ, ଓଡ଼ିଆରେ କିଏ ଦେଖିବ, ସେଥିପାଇଁ ଆମେ ହିନ୍ଦୀ ଦେଖୁଛୁ, ଏତିକି ଡାଇରେକ୍ଟ କହିଦେଲେ ଖରାପ ଲାଗିବ ବୋଲି ଏଇ ଜିନିଷଟାକୁ ଲୋକ କହନ୍ତି କି କପି ହେଉଛି, କପି ହେଉଛି, କପି ହେଉଛି। ଆଉ ଏଇ କଥାଟା ମୁଁ ବୁଝିଗଲି। ତ ମୁଁ ଜାଣିଲି କି ହଉ ଠିକ୍ ଅଛି, ଯଦି ଓଡ଼ିଆ ଲୋକଙ୍କର ଏଇଟା ହେଉଛି ମାନେ କଥା କି କପି ହେଉଛି, ତାହେଲେ ମୁଁ କପି ଫପି କରିବି ନାହିଁ, ମୁଁ ଭିଡ଼ିଓ ତିଆରି କରିବି। ଏମିତି ନୁହଁ କି ମୁଁ କୌଣସି ଭିଡ଼ିଓ, ସବୁତିକ ଭିଡ଼ିଓ ଓରିଜିନାଲ୍ ହିଁ ତିଆରି କରିଛି। କିଛିଟା ଭିଡ଼ିଓ ମୁଁ କପି କରିଛି, ଫ୍ରେମ୍ ଟୁ ଫ୍ରେମ୍ କପି କରିଛି। କେଉଁ କେଉଁ ଭିଡ଼ିଓ ଗୁଡ଼ାକ ମୁଁ କପି କରିଛି ମୁଁ କହିବି ଦେଉଛି। ମୁଁ କୁକୁଡ଼ୁକୁ ବୋଲି ଗୋଟେ ଫିଲ୍ମ, ସରି, ସର୍ଟ ଫିଲ୍ମଟେ ତିଆରି କରିଥିଲି, ସେଇଟା ଓରିଜିନାଲ୍ ମୁଁ କରିନାହିଁ। ଗୋଟେ ମୁଁ ରିଲ୍ସଟେ କରିଥିଲି ଜଗନ୍ନାଥଙ୍କ ଉପରେ, ତୁ ଥିଲେ ମୋ ଡର କାହାକୁ, ଏଇଭଳିଆ କିଛି ଗୋଟେ ନାଁ ମୁଁ ଦେଇଥିଲି, ଯେଉଁଟାକି ଅର୍ଜୁନ ପାଣ୍ଡେ, ହଁ, ଅର୍ଜୁନ ପାଣ୍ଡେ ଗୋଟେ ବହୁତ ବ୍ୟୁଟିଫୁଲ୍ ରିଲ୍ସଟେ ମୁଁ ଦେଖିଥିଲି, ସେଇଟାକୁ କପି କରିଥିଲି ମୁଁ। ଆଉ ଆଶିଷ ଚଞ୍ଚଲାଙ୍କୁ ଯେହେତୁ ମୁଁ ବହୁତ ଭଲ ପାଏ, ତ ମୋର ସର୍ବପ୍ରଥମ ଭିଡ଼ିଓ, ଚ୍ୟାନେଲର ସର୍ବପ୍ରଥମ ଭିଡ଼ିଓ ଯେଉଁଟା ପଡ଼ିଥିଲା, ଯେଉଁଟାକି ଏବେ ବୋଧେ ଚ୍ୟାନେଲରେ ପଡ଼ିଛି କି ନାହିଁ ମୁଁ ଜାଣିନି, ବୋଧେ ମୁଁ ଡିଲିଟ୍ ମାରିଦେଇଛି, କାହିଁକିନା ସେତେ ଭଲ କ୍ୱାଲିଟିର ସେଇଟା ନଥିଲା। ତ ସର୍ବପ୍ରଥମ ଭିଡ଼ିଓ ଯେଉଁଟା ମୁଁ ପକେଇଥିଲି, ସେ ଭିଡ଼ିଓର ନାଁ ଥିଲା କି ସୁନ୍ଦରଗଡ଼ର ଗୋବର୍ଦ୍ଧନ। ତ ସେଇଟା ଆଶିଷ ଚଞ୍ଚଲାନୀଙ୍କର ହିଁ ଗୋଟେ ଭିଡ଼ିଓର ଫ୍ରେମ୍ ବାଇ ଫ୍ରେମ୍ କପି କରିଥିଲି ମୁଁ। ସେତେବେଳେ ମୋ ଲାଇଫ୍ର ଫାଷ୍ଟ ଭିଡ଼ିଓ, ନିଜେ କେମିତି କରିବି ମୁଁ କିଛି ଜାଣିନଥିଲି, ସେଇଟା ଗୋଟେ କପି କରିଛି। ଆଉ କ'ଣ କପି କରିଛି? ବାସ୍, ଆଉ କିଛି ମୁଁ କପି କରିନାହିଁ। ମରିବାକୁ ରେଡ଼ି, ମରିବାକୁ ରେଡ଼ିଟାକୁ ବି କୁହାଯାଇପାରିବ, କାହିଁକିନା ସେଇଟା ଓରିଜିନାଲ୍ ନୁହଁ। ମରିବାକୁ ରେଡ଼ି ଗୋଟେ ହିନ୍ଦୀ, ସରି, ଇଂଲିଶ ସର୍ଟ ଫିଲ୍ମଟେ ଅଛି, ଡାର୍କ କମେଡ଼ି ସର୍ଟ ଫିଲ୍ମଟେ, ତାର ଯାହାର ନାଁ ହେଉଛି କି ଡିଗ୍ your own grave. ମୁଁ ସେଇଟା ଯେତେବେଳେ ଦେଖିଲି, ମୋତେ ବହୁତ ବ୍ୟୁଟିଫୁଲ୍ ଲାଗିଲା। ଆଉ ମୁଁ ଏଇଟା ଚିନ୍ତା କଲି ସେଇ ଜାଗାରେ କି ମେନ୍ କଥା ହେଲା ମୋତେ ବହୁତ ବଢ଼ିଆ ଲାଗିଲା କନସେପଚୁଆଲି, ମୋତେ ସେ ଜିନିଷଟା ବହୁତ ହି ସୁନ୍ଦର ଲାଗିଲା। ମୁଁ କହିଲି ଏଇ ଟାଇପ୍ର ଜିନିଷ ଓଡ଼ିଶାରେ ନର୍ମାଲି ତିଆରି ହେଉନି, I should make something like this. ତାପରେ ମୁଁ ସେଇ ଭଳିଆ କିଛି ଗୋଟେ, ମାନେ ଅଲଗା କିଛି ଗୋଟେ ତିଆରି କରିବା ପାଇଁ ଯେତେବେଳେ ମୁଁ ଚିନ୍ତା କଲି, ତାପରେ ମୁଁ ଠିକ୍ ସେ ଗବେଷଣା କଲି। ସେଇ ସର୍ଟ ଫିଲ୍ମଟାର ମୁଁ କମେଣ୍ଟ ସେକ୍ସନ୍ ଗୁଡ଼ାକୁ ଯାଇକି ସବୁ ଖୋଜିଲି, ଗୋଟେ ଆଡ଼ୁ ଦେଖିଲି, each and every comment section ପଢ଼ିଲି, ଗୋଟେ ହେଲେ ବି ଇଣ୍ଡିଆନ୍ କମେଣ୍ଟ ମୁଁ ଦେଖିଲି ନାହିଁ। ତ ମୁଁ ଏଇଥିରୁ ଏଇ କଥାରେ ସିଓର ହେଲି କି ଡିଗ୍ your own grave ଏଇ ସର୍ଟ ଫିଲ୍ମଟାକୁ ଏ ପର୍ଯ୍ୟନ୍ତ ମାନେ ଇଣ୍ଡିଆରେ ହିଁ ଲୋକ ଦେଖିନାହାନ୍ତି, ଇଣ୍ଡିଆ ପର୍ଯ୍ୟନ୍ତ ହିଁ ଏ ସର୍ଟ ଫିଲ୍ମଟା ପହଞ୍ଚି ନାହିଁ। ଇଂଲିଶ ସର୍ଟ ଫିଲ୍ମଟା କିନ୍ତୁ ଏତେ ବି ବହୁତ ଫେମସ୍ ନୁହେଁ କି ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚିଥିବ, ଇଣ୍ଡିଆ ପର୍ଯ୍ୟନ୍ତ ହିଁ ପହଞ୍ଚି ନାହିଁ। ଯେତେବେଳେ ଇଣ୍ଡିଆ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ଓଡ଼ିଶା ପର୍ଯ୍ୟନ୍ତ କୁଆଡ଼େ ପହଞ୍ଚିବ? ତେଣୁ ମୁଁ କହିଲି କି ଏ ଷ୍ଟୋରିଟା ଓଡ଼ିଆରେ ତିଆରି ହେବା ଦରକାର। ତ ସେଇ ସେମ୍ ସ୍କ୍ରିନ୍ ପ୍ଲେ ଥିଲା, ତା ଭିତରେ ମୁଁ ନିଜସ୍ୱ ଗୁଡ଼ାଏ ଜିନିଷ ଆଡ଼୍ କଲି ଆଉ ଓଡ଼ିଶାର କଲଚର୍ ହିସାବରେ ଗୁଡ଼ାଏ ଜିନିଷକୁ ଚେଞ୍ଜ କଲି। ତାପରେ ମୁଁ ତିଆରି କଲି ମରିବାକୁ ରେଡ଼ି। ଆଉ ଯେତିକିଟା ବି ଜିନିଷ ମୁଁ କପି କରିଛି, କପି ମୋତେ ବହୁତ ହସ ଲାଗେ ଶୁଣିଲେ, କାହିଁକିନା ମୁଁ ଗୋଟେ ଯାଉଥିଲି ଜୀବନରେଖା ଥିଏଟର ଗ୍ରୁପ୍ ବୋଲି ଗୋଟେ ଥିଏଟର ଗ୍ରୁପ୍ ଅଛି, ବହୁତ ବଡ଼ ଥିଏଟର ଗ୍ରୁପ୍। ସେଠି ମୁଁ କିଛି ଦିନ ଯାଇଛି। ସେଠି ପ୍ରାୟ ଯେତିକି ବି ନାଟକ ହୁଏ, ସବୁ ନାଟକ ଗୁଡ଼ାକ କେଉଁଟା ବି ଓରିଜିନାଲ୍ ନୁହଁ। ପ୍ରତ୍ୟେକଟି ନାଟକ କୌଣସି ହିନ୍ଦୀ ବା ଇଂଲିଶ ନାଟକର ଅନୁସୃଜନ। ଅନୁସୃଜନ। ଏବେ ଅନୁସୃଜନକୁ ଯଦି ସମ୍ମାନ ଦେଇକି ଗୋଟେ ଜିନିଷକୁ କୁହାଯିବ, ତାହେଲେ ମୁଁ ଡିଗ୍ your own ଗ୍ରେଭ୍ର ଅନୁସୃଜନ କରିଛି, ଯେଉଁଟାକି ହେଉଛି ମରିବାକୁ ରେଡ଼ି। ଆଉ ଯଦି ଆପଣ ମୋତେ ଅସମ୍ମାନ କରିକି ସେଇ ସେମ୍ କଥାଟା କହିବାକୁ ଚାହିଁବେ, ତାହେଲେ ସେଇଟା ହେଉଛି କପି। ତ ସେଇ ମୋତେ ଆଶ୍ଚର୍ଯ୍ୟ ଲାଗେ, ବହୁତ ହି ବଢ଼ିଆ ଆକ୍ଟର ସେମାନେ ସମସ୍ତେ, ଆଉ ସେମାନଙ୍କ ଆଗରେ ମୁଁ କିଛି ବି ନୁହଁ, ମୁଁ କିଛି ନୁହଁ ତାଙ୍କ ଆଗରେ। ଏମିତିକି ଯେତିକି ଦିନ ବି ମୁଁ ସେଠି ରହିଲି, ମୋତେ କେବେ ଷ୍ଟେଜ୍ ଚଢ଼ିବାକୁ ବି ସୁଯୋଗ ମିଳିନାହିଁ। ମୁଁ ତାଙ୍କ କୌଣସି ବି ଗୁଣକୁ ସରି ନୁହଁ ବୋଲି ମୁଁ କହୁଛି, କିନ୍ତୁ ତଥାପି ମୁଁ ଏଇ ପର୍ଟିକୁଲାର ଜିନିଷ ପାଇଁକି ସେମାନଙ୍କ ମୁହଁରୁ ମୁଁ ଅନେକ ଥର ଶୁଣିଛି, ସେମାନେ ବହୁତ ନିନ୍ଦା କରନ୍ତି, କପି ହେଉଛି, କପି ହେଉଛି, କପି ହେଉଛି। ନିଜେ କପି ହିଁ କରନ୍ତି, ନିଜେ ଯେଉଁ ନାଟକ ସବୁ କରନ୍ତି ନିଜେ କପି ହିଁ କରନ୍ତି, କିନ୍ତୁ ସବୁ କପି କପି କୁହାଯାଏ। ତେଣୁ ଏସବୁ ଜିନିଷକୁ ଛାଡ଼ିଦେଲେ, ଯାହା ଯାହା ମୁଁ ଗଣେଇଦେଲି ତାକୁ ଛାଡ଼ିଦେଲେ, ବାକି ଯାହା କିଛି ମୁଁ କରିଛି ଲାଇଫ୍ରେ ଓରିଜିନାଲ୍ ହିଁ କରିଛି। ଭାବିଚିନ୍ତିକି ରିସର୍ଚ୍ଚ କରିକି ସାଙ୍ଗସାଥିମାନଙ୍କ ସହିତ ବସିକି କିଛି ଗୋଟେ ଓରିଜିନାଲ୍ ଜିନିଷଟେ ହିଁ ତିଆରି କରାଯାଇଛି। ପ୍ୟାରୋଡ଼ି ବହୁତ ଗୁଡ଼ିଏ ମୁଁ କରିଛି, ମୋତେ ପ୍ୟାରୋଡ଼ି ବହୁତ ଭଲ ଲାଗେ। ଆଉ ଓଡ଼ିଆ ଭାଷାରେ ଯେତେବେଳେ ମୁଁ ନୂଆ ଚ୍ୟାନେଲଟା ତିଆରି କରିବା କଥା ଚିନ୍ତା କଲି, ସେତେବେଳେ ମିଷ୍ଟର ଗୁଲୁଆ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ତାକୁ ଦେଖିଲି। ଆଉ ସେତେବେଳେ ମିଷ୍ଟର ଗୁଲୁଆ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ଭିଡ଼ିଓ ପକାଉନଥିଲେ। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଥିଲା ସେତେବେଳେ, ତା ନାଁଟା ହେଉଛି କ'ଣ ଗୋଟେ ଓଡ଼ିଆ ନ୍ୟୁଜ୍ ନା ଇ ନ୍ୟୁଜ୍, ଓଡ଼ିଆ ଇ ନ୍ୟୁଜ୍ ନହେଲେ ଖାଲି ଇ ନ୍ୟୁଜ୍, ଏମିତିଆ ଗୋଟେ ଚ୍ୟାନେଲ୍ଟେ ଅଛି। ସେଥିରେ ପକାଉଥିଲେ ମିଷ୍ଟର ଗୁଲୁଆଙ୍କର ଗୋଟେ ସିରିଜ୍ ଆସୁଥିଲା, ସେଇଠୁ ମିଷ୍ଟର ଗୁଲୁଆ ଫେମସ୍ ହେଲେ। ଆଉ ତାପରେ ତାଙ୍କ ନିଜସ୍ୱ ଚ୍ୟାନେଲ୍ ତିଆରି ହେଲା, ଆଉ ବିଭିନ୍ନ ପ୍ରକାର କଥା ତାଙ୍କର ସେ କଥା ତାଙ୍କ ଇଣ୍ଟରଭ୍ୟୁ ସବୁ ଦେଖି ଆପଣ ଜାଣିବେ। ତ ସେଇଟା ଅଲରେଡ଼ି ତିଆରି ହେଇଯାଇଥିଲା। ସେ ତାକୁ ଦେଖିକି ମୋତେ ପ୍ରେରଣା ମିଳିଲା କି ନାଇଁ, ଓଡ଼ିଶାରେ ତ ଲୋକ ବନେଇଲେଣି ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ବି ଗୋଟେ ବନେଇବି, ମୁଁ ବି ଗୋଟେ ତିଆରି କରିବି। ତ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କଲି, ୱାର୍ଲଡ଼ ଅଫ୍ ବିଶ୍ୱ ପ୍ରସିଦ୍ଧ। ମୋ +3 ଫର୍ଷ୍ଟ ଇୟର୍ ଯେତେବେଳେ ମୋତେ ହେଇଥିଲା, ସେତେବେଳେ ହିଁ ସେ ଚ୍ୟାନେଲ୍ଟି ତିଆରି କରାଗଲା। ପ୍ରଥମ ଭିଡ଼ିଓଟି ଯାହାକି ମୁଁ ଆପଣଙ୍କୁ ଅଲରେଡ଼ି କହିଲିଣି କି ସେଇଟା କପି କରାହେଇଥିଲା। ତାପର ଭିଡ଼ିଓଟି ଓରିଜିନାଲ୍ କଲି, ତାପରଠୁ ଓରିଜିନାଲ୍ ଭିଡ଼ିଓ ହିଁ କରିଚାଲିଲି। କିଛିଟା ପ୍ୟାରୋଡ଼ି ବି ମୁଁ ତିଆରି କଲି, ଯେହେତୁ ମୋତେ ପ୍ୟାରୋଡ଼ି ବହୁତ ଭଲ ଲାଗେ। ସେଇ ସବୁ ଭିଡ଼ିଓ ତିଆରିର ଫେଜ୍ ଭିତରେ ଗୋଟେ ନୂଆ ଚ୍ୟାନେଲ୍, ନୂଆ ଚ୍ୟାନେଲ୍ ତ ନୁହଁ, ଗୋଟେ ବଢ଼ିଆ ଚ୍ୟାନେଲ୍ ପ୍ରତି ମୁଁ ଦେଖିଲି। ଯେତେବେଳେ ମୁଁ କଣ୍ଟେଣ୍ଟ, ବିଭିନ୍ନ ଜିନିଷ କଣ୍ଟେଣ୍ଟ ଦେଖିବା ଆରମ୍ଭ କଲି, ଗୋଟେ ବହୁତ ସୁନ୍ଦର ଚ୍ୟାନେଲ୍ଟେ ମୋ ଆଖିରେ ପଡ଼ିଲା, ତା ନାଁ ହେଉଛି TVF। ସେତେବେଳେ TVF କେବଳ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସୀମିତ ଥିଲା। ତାର କିଛି ସିଷ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଥିଲା, TSP, ଆହୁରି ଗର୍ଲିଆପା ଆଉ ଇତ୍ୟାଦି ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି। କିନ୍ତୁ ମୋତେ ସ୍ପେସିଫିକାଲି TSP, ଯେଉଁଟାକି ହେଉଛି ଦ ସ୍କ୍ରିନ୍ ପତି, ଆଉ TVF, ଏଇ ଦୁଇଟା ହିଁ ଭଲ ଲାଗେ। TVF right now ଗୋଟେ ବହୁତ ବଡ଼ ପ୍ରଡକ୍ସନ୍ ହାଉସ୍, ଯିଏକି ବଡ଼ ବଡ଼ ଜିନିଷ ତିଆରି କଲେଣି ଆଉ ବହୁତ ସୁନ୍ଦର ସୁନ୍ଦର ବ୍ୟୁଟିଫୁଲ୍ ସିରିଜ୍ ସେମାନେ ତିଆରି କରନ୍ତି। TVFର ଯେଉଁ ଶୈଳୀଟା, TVFର ଯେଉଁ ପ୍ରକ୍ରିୟା, TVF ଯେମିତି ଜିନିଷକୁ ତିଆରି କଲା, ତାକୁ ଯେତେବେଳେ ମୁଁ ଦେଖିଲି, ସେତେବେଳେ ମୋର ମାଇଣ୍ଡଟା ଆକ୍ଚୁଆଲି ଖୋଲିଲା। TVF ପୂର୍ବରୁ ଯେଉଁ ଟାଇପ୍ର କଣ୍ଟେଣ୍ଟ ଗୁଡ଼ାକ ମୁଁ କନଜ୍ୟୁମ୍ କରୁଥିଲି, ସେଗୁଡ଼ାକ ବହୁତ ସରଳ ଆଉ ତଥାକଥିତ ଜିନିଷ ଗୁଡ଼ାକ ହିଁ ମୁଁ କନଜ୍ୟୁମ୍ କରୁଥିଲି। ଆକ୍ଚୁଆଲି ଗୋଟେ ନୂଆ କ୍ରିଏଟିଭ୍ ଆଉ ଗୋଟେ ନୂଆ ଦୃଷ୍ଟିକୋଣରୁ ଗୋଟେ ଜିନିଷଟା କେମିତି ହେଇପାରିବ, ସେଇଟା ମୁଁ TVF ଦେଖିକି ହିଁ ଜାଣିଲି। ତାପରେ ହେଠୁ ମୁଁ ଡିସିଜନ୍ ନେଲି କି ଓଡ଼ିଶାରେ ବି TVF ଭଳିଆ କିଛି ଗୋଟେ ତିଆରି ହେବା ଦରକାର। ତାପରେ ମୋ ତରଫରୁ ମୋ ପାଖରେ ଯେତିକି ବି ସମ୍ଭବ ଥିଲା, ସେତେବେଳେ ବାଇ ଦ we ମୋ ପାଖରେ କୌଣସି କ୍ୟାମେରା ନଥିଲା, ନାହିଁ କୌଣସି ଥିଲା ମୋ ପାଖରେ ଯେଉଁ କ'ଣ କହନ୍ତି ଏଟାକୁ କମ୍ପ୍ୟୁଟର, କିଛି ନଥିଲା। ଏଡ଼ିଟିଂ ମୁଁ ମୋବାଇଲ ଫୋନ୍ରେ ହିଁ କରୁଥିଲି, ମୋବାଇଲରେ ହିଁ ସୁଟ୍ କରିକି ମୁଁ TVF ଭଳିଆ ତିଆରି କରିବାର ପ୍ରକ୍ରିୟା ଆରମ୍ଭ କଲି। 3 ବର୍ଷ ଯାକ ମୁଁ ଭିଡ଼ିଓ ତିଆରି କଲି। ଆଉ 3 ବର୍ଷ ଭିତରେ ଯାହା କିଛି ମୁଁ କରିଛି, ତା ଭିତରୁ ସବୁ ଭିଡ଼ିଓର ନାଁ ମୁଁ କାହିଁକି ନେବି, ଗୋଟେ ଭିଡ଼ିଓ ଏଇ 3 ବର୍ଷ ଭିତରେ ସର୍ବୋତ୍ତମ ବୋଲି ମୁଁ ଭାବେ, ମୁଁ ପର୍ସନାଲି। ଆଉ ମୁଁ ସବୁବେଳେ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ମୂଳରୁ ମୋ ସବସ୍କ୍ରାଇବର ସେମାନେ ତ ଦେଖିଥିବେ, ଯେଉଁମାନେ ଏବେ ନୂଆ ଜଡ଼ିତ ହେଇଛନ୍ତି, ଶେଷ ଭିଡ଼ିଓ ତ ମୁଁ ପକାଉଛି ଚ୍ୟାନେଲରେ, ପୂର୍ବ ଭିଡ଼ିଓ ଗୁଡ଼ାକୁ ଯଦି ମୋର ରିୱାଚ୍ କରିବେ ତାହେଲେ ରାଗିଣୀ SMS, ସେ ପ୍ରଥମ 3 ବର୍ଷ ଭିତରେ ମୁଁ ଏଇ ଭିଡ଼ିଓଟା ପକାଇଥିଲି। ରାଗିଣୀ SMS, that is very close to my heart. ଗୋଟେ ବହୁତ ହି ୟୁନିକ୍ ଆଉ ନୂଆ ଏକ୍ସପେରିମେଣ୍ଟ ମୁଁ ସେ ଭିଡ଼ିଓ ଦ୍ୱାରା କରିଥିଲି, which is not copy of anything, inspired by ଭିଡ଼ିଓ ଗେମ୍ସ। ଭିଡ଼ିଓ ଗେମ୍ ଯେଉଁ ଥାଏ ଆମର, ଷ୍ଟୋରି ଟାଇପ୍ ଭିଡ଼ିଓ ଗେମ୍ ବହୁତ ଥାଏ। ଆପଣ ଯଦି କେବେ ବି କୌଣସି ବି ଷ୍ଟୋରି ଟାଇପ୍ ଭିଡ଼ିଓ ଗେମ୍ ଖେଳିଥିବେ, ତ ଯେମିତିକି ୱାକିଂ ଡେଡ୍ ବୋଲି ଗୋଟେ ଷ୍ଟୋରି ଟାଇପ୍ ଭିଡ଼ିଓ ଗେମ୍ ଅଛି। ଆଉ ମୁଁ ବହୁତ କମ୍ ଭିଡ଼ିଓ ଗେମ୍ ଖେଳିଛି, ତେଣୁ ୱାକିଂ ଡେଡ୍ର କେବଳ ପ୍ରଥମ ସିଜନ୍ଟା ହିଁ ମୁଁ ଖେଳିଛି। ସେଇଟା ଯେତେବେଳେ ମୁଁ ଖେଳିଲି, ତ ଗୋଟେ ଜିନିଷ ଆସେ, ମାନେ ତୁମେ ଯେତେବେଳେ ଷ୍ଟୋରି ଟାଇପ୍ ଭିଡ଼ିଓ ଗେମ୍ ଦେଖିବ, ଗୋଟେ ଷ୍ଟୋରି ଚାଲିବ, ତାପରେ ଗୋଟେ ପଏଣ୍ଟ ଆସିବ, ଯେଉଁ ପ୍ରୋଟାଗୋନିଷ୍ଟ ଯେଉଁ କ୍ୟାରେକ୍ଟରଟା ଅଛି, ଯେଉଁଟାକୁ ତୁମେ ପ୍ଲେ କରୁଛ, ତା ସାମ୍ନାରେ ଯେଉଁ ଅବଷ୍ଟାକଲ୍ ଗୁଡ଼ାକ ଆସିବ, ସେ ଏବେ କ'ଣ ଡିସିଜନ୍ ନେବ। ଷ୍ଟୋରି ଚାଲିଛି, ଏଇ ପର୍ଯ୍ୟନ୍ତ ପହଞ୍ଚିଗଲା, ତାପରେ ନେକ୍ସଟ ସିଏ କ'ଣ ଡିସିଜନ୍ ନେବ, ସେ ଡିସିଜନ୍ଟା ତୁମେ ଯେହେତୁ ଗୋଟେ କ୍ୟାରେକ୍ଟର, ତେଣୁ ତୁମେ ହିଁ ଡିସିଜନ୍ଟା ନେବ। ତାପରେ ତୁମେ ଯାହା ବି କ୍ଲିକ୍ କରିବ, ସେଇ ହିସାବରେ ଆଗକୁ ଷ୍ଟୋରି ପୁଣି ଆଗେଇବ, ପୁଣି ଷ୍ଟୋରି କିଛି ବାଟ ଚାଲିବ, ପୁଣି ଗୋଟେ ଡିସିଜନ୍ ନେବ, ପୁଣି ଗୋଟେ, ଏଇଭଳି ଭାବରେ ଆଗକୁ ଆଗକୁ ବଢ଼ି ଚାଲିବ। ତ ସେଇଠୁ ଇନ୍ସପାୟାର୍ଡ଼ ହେଇକି ମୁଁ ରାଗିଣୀ SMS ତିଆରି କରିଥିଲି, ଯେଉଁଟାକି ଭିଡ଼ିଓ ଗେମ୍ ସହିତ କିଛି ସମ୍ପର୍କ ନାହିଁ। ମୁଁ ଗୋଟେ ଷ୍ଟୁଡେଣ୍ଟର ଲାଇଫ୍ର ଗୋଟେ ଛୋଟ ଅଧ୍ୟାୟଟାକୁ ଦେଖାଇବାକୁ ଚେଷ୍ଟା କରିଥିଲି, ଯେଉଁଥିରେ ଏମିତି ଦେଖାହେଇଥିଲା କି ପ୍ରଥମ ଭିଡ଼ିଓ ଯେଉଁଟା ଅଛି ରାଗିଣୀ SMS, ଯଦି ଆପଣ କ୍ଲିକ୍ କରିବେ, ତ ସେ ଯେଉଁ ଭିଡ଼ିଓଟା ଅଛି, ସେ ଭିଡ଼ିଓ ଯେତେବେଳେ ଏଣ୍ଡ ହେଇଯାଉଛି, ସେ ଭିଡ଼ିଓ ଏଣ୍ଡରେ ସେ କ୍ୟାରେକ୍ଟରଟା ଗୋଟେ ଅସାମଞ୍ଜସ୍ୟ ପରିସ୍ଥିତି ଭିତରେ ଫସିଯାଉଛି କି ଏବେ ମୁଁ ନେକ୍ସଟ କ'ଣ କରିବି, ମୁଁ ଏଇଟା କରିବି ନା ସେଇଟା କରିବି। ତାପରେ ସେ ଅଡ଼ିଏନ୍ସକୁ ପଚାରୁଛି କି ମୁଁ କ'ଣ କରିବି। ଆଉ ସେ ଯେତେବେଳେ କ'ଣ କରିବି ପଚାରୁଛି, ଦୁଇଟା ଭିଡ଼ିଓ ଏଇଠି ପପ୍ ଅପ୍ ହେଇକି ଦେଖାଯାଉଛି, ମୁଁ ଏଇଟା କରିବି ନା ସେଇଟା କରିବି। ତାପରେ ଅଡ଼ିଏନ୍ସ ଯାହା ଚାହୁଁଛନ୍ତି କି ଏଇ କ୍ୟାରେକ୍ଟରଟା କରୁ, ସେ ଦୁଇଟା ଭିତରୁ କୌଣସି ଗୋଟେ କ୍ଲିକ୍ କରିବେ। ବର୍ତ୍ତମାନ ଗୋଟେ ନେକ୍ସଟ ଭିଡ଼ିଓକୁ ସେ ସୁଇଚ୍ ହେଇଯିବେ, ବର୍ତ୍ତମାନ କାହାଣୀ ଆଉ ଗୋଟେ ଆଡ଼େ ଗତି କଲା। ତ ଏଇଭଳି ଭାବରେ ମୁଁ ସେ ଭିଡ଼ିଓଟା କରିଥିଲି। ତା ଭିତରେ ପୁଣି ସେଠିକି ସୁଇଚ୍ କଲା ପରେ ତା ଭିତରେ ପୁଣି ଆଉଥରେ ପୁଣି ଗୋଟେ ଅବଷ୍ଟାକଲ୍ ଆସିବ, ପୁଣି ଆପଣଙ୍କୁ ଡିସିଜନ୍ ନେବାକୁ ପଡ଼ିବ। ଆଉ ସେଇଟା ମୁଁ ଗୋଟେ କରିଥିଲି। ଆଉ ସେଇଭଳିଆ ଏକ୍ସପେରିମେଣ୍ଟ ସେତେବେଳେ କରାହେଇଥିଲା, କିନ୍ତୁ ସେ ଭିଡ଼ିଓ ବି ବହୁତ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ମୋତେ ବହୁତ ଦୁଃଖ ଲାଗେ କି ମୁଁ କିଛି ଗୋଟେ ନୂଆ ତିଆରି କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେ ନାହିଁ। ଆଉ ସେଇ ଯେଉଁ ପ୍ରଥମ 3 ବର୍ଷ ଭିତରେ, +3 ଯେତେବେଳେ ସରିଯିବା ଭିତରେ, ମୁଁ ମୋ ତରଫରୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲି କି ଓଡ଼ିଆ ଭାଷାରେ ନୂଆ ୟୁନିକ୍ ଜିନିଷଟେ ତିଆରି କରିବି, ଏଣ୍ଟରଟେନିଂ ଜିନିଷଟେ ତିଆରି କରିବି, ଆଉ ଏମିତିଆ ଜିନିଷଟେ ତିଆରି କରିବି କି ଯେଉଁ ଜିନିଷଟାକୁ ମାନେ ଆମ ଓଡ଼ିଆରେ ଗୋଟେ ବହୁତ ୟୁନିକ୍ ଜିନିଷଟେ ତିଆରି କରାହେଇଛି, ସେ ଭାବନାରେ ମୁଁ ତିଆରି କରିବାକୁ ଚେଷ୍ଟା ସବୁବେଳେ କରେ। ଯେତିକି ବି ଲୋକ ମୋ ସହିତ ଜଡ଼ିତ ହେଲେ, ମୋତେ ବେଶୀ ଭ୍ୟୁ ମୋତେ କେବେ ହେଲେ ମିଳିଲାନି। ସେ 3 ବର୍ଷ ଭିତରେ କୌଣସି ବି ଭିଡ଼ିଓରେ ମୋର 1000 ଭ୍ୟୁ ଆସିବା ବି ଭାରି କଷ୍ଟ ହେଇଗଲା। ବହୁତ କମ୍ ଭିଡ଼ିଓ, କଦବା କ୍ୱଚିତ ଗୋଟେ ଦୁଇଟା ଭିଡ଼ିଓରେ ମୋର 1000 ଭ୍ୟୁ ହେଇଛି, 300-400 ଭ୍ୟୁ ବି ମୋର ହେଲା ନାହିଁ। ଆଉ ମୋତେ ସେସବୁ ଜିନିଷ ଗୁଡ଼ାକ ଭାରି କଷ୍ଟ ଦେଲା, କାରଣ ମୁଁ ପ୍ରତ୍ୟେକଟି ଭିଡ଼ିଓକୁ ଭାବି ଚିନ୍ତି ଲେଖା ଲେଖି କରି ସାଙ୍ଗସାଥିମାନଙ୍କୁ ଯୋଡ଼ିକି ଭିଡ଼ିଓକୁ ତିଆରି କରୁଥିଲି, ପରିଶ୍ରମ କରିକି ତିଆରି କରୁଥିଲି, ନିଜର ସବୁ ସମୟକୁ ତା ଭିତରେ ଅତିବାହିତ କରିକି ତିଆରି କରୁଥିଲି, କିନ୍ତୁ ଲୋକଙ୍କ ପର୍ଯ୍ୟନ୍ତ କେବେ ମୋ ଭିଡ଼ିଓ ପହଞ୍ଚି ପାରିଲା ନାହିଁ। ମୋବାଇଲ ଫୋନ୍ ନେଇ ସୁଟ୍ କରୁଥିଲି, ଯେତିକି କ୍ୱାଲିଟି ମୋ ଦ୍ୱାରା ସମ୍ଭବ ସେତିକି ମୁଁ ଦେଉଥିଲି। ତାପରେ ଯେତିକି ଲୋକଙ୍କ ପର୍ଯ୍ୟନ୍ତ ମୁଁ ପହଞ୍ଚିଥିଲି, ସେ କମ୍ ଲୋକ ହୁଅନ୍ତୁ ପଛେ, ସେ କମ୍ ଲୋକମାନେ ମୋତେ ଭଲ ପାଉଥିଲେ। ସେମାନେ ମୋତେ କହୁଥିଲେ କି ତୁ ବଢ଼ିଆ ଭିଡ଼ିଓ କରୁଛୁ। କମେଣ୍ଟ ସେକ୍ସନ୍ ଏସବୁ ଜିନିଷ ଆସୁଥିଲା କି ବହୁତ ୟୁନିକ୍ ଜିନିଷ ହେଇଛି, ଏଇଭଳିଆ ଜିନିଷ ଓଡ଼ିଶାରେ ନାହିଁ, ତୁମେ ଆଗକୁ ବହୁତ ଆଗେଇବ, ବହୁତ ବଢ଼ିଆ ହେବାକୁ ଯାଉଛି, ତୁମ ଫ୍ୟୁଚର୍ ବହୁତ ବଢ଼ିଆ, ବହୁତ ୟୁନିକ୍ ଜିନିଷ ତିଆରି ହେଲା, ଓଡ଼ିଆର ଗର୍ବ ଆମ ସମୟ, ଏସବୁ ଜିନିଷ ମୋତେ କମେଣ୍ଟ ସେକ୍ସନରେ ଆସୁଥିଲା। ଆଉ ସେସବୁ ଜିନିଷକୁ ମୁଁ ଦେଖିକି ଭାବୁଥିଲି କି ହଁ, ଆଜି ଘଟଣା ଘଟି ନାହିଁ, ଘଟିବ, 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 କିନ୍ତୁ କେବେ ହେଲେ ଘଟୁନଥିଲା। 3 ବର୍ଷ ଭିତରେ ଯେତେବେଳେ ଘଟିଲା ନାହିଁ, ଯେତେବେଳେ +3 ସରିଗଲା, ଭ୍ୟୁଜ୍ ଆସିଲାନି ବିଲକୁଲ। ମୋର ମନେ ଅଛି, +3 ପରୀକ୍ଷା ମୋର ସରିଯାଇଛି, ମୁଁ ଡିସିଜନ୍ ନେଲି ଗୋଟେ ଭିଡ଼ିଓଟେ ତିଆରି କରିବା ପାଇଁକି। ଆଉ ସେ ଭିଡ଼ିଓର ମୁଁ ସ୍କ୍ରିପ୍ଟ ବି ଲେଖିଦେଲି। ସ୍କ୍ରିପ୍ଟ ଲେଖିଦେଇକି ସେଇ ଭିଡ଼ିଓଟା ମୁଁ ଭାବିଥିଲି କି ମୁଁ ହିଁ 4ଟା 5ଟା କ୍ୟାରେକ୍ଟର ପ୍ଲେ କରୁଛି। କବାଟ ବନ୍ଦ କରିଦିଏ ମୁଁ ଯେତେବେଳେ ଏମିତିଆ କିଛି ମୁଁ ସୁଟ୍ କରେ। କବାଟ ବନ୍ଦ କରିଦେଇକି ମୁଁ ଟ୍ରାଇପଡ଼ରେ କ୍ୟାମେରାକୁ, କ୍ୟାମେରା ତ ନଥିଲା ମୋ ପାଖରେ, ସେ ମୋବାଇଲକୁ ବିଭିନ୍ନ ଆଙ୍ଗେଲରୁ ଥୋଇକି ମଲ୍ଟିପୁଲ୍ କ୍ୟାରେକ୍ଟର ପ୍ଲେ କରିକି ତାକୁ ପରେ ଏଡ଼ିଟ୍ କରେ। ତ କବାଟ ବନ୍ଦ କରିକି ଯେତେବେଳେ ମୁଁ ସୁଟ୍ କରିବା ଆରମ୍ଭ କଲି, ଘଣ୍ଟେ ମୁଁ ସୁଟ୍ କରିଛି, ଘଣ୍ଟେ ଭିତରେ ମୁଁ ମାତ୍ର 2ଟା କି 3ଟା ସଟ୍ ମାତ୍ର ନେଇଛି। ମୁଁ ଏତେ ଡାଉନ୍ ହେଇଯାଇଥିଲି, ମାନେ ମୋ ମନ ଏତେ ଦୁଃଖ ହେଇଯାଇଥିଲା, ମୁଁ ପାରିଲିନି। 3ଟା ସଟ୍ ନେଇସାରିଲା ପରେ ତାପରେ ମୋ ମନକୁ ମୁଁ ଖାଲି ପ୍ରଶ୍ନ ପଚାରି ଚାଲିଲି କି ମୁଁ କାହା ପାଇଁକି ଏ ଭିଡ଼ିଓଟା ତିଆରି କରୁଛି? 3 ବର୍ଷ ହେଲା ଭିଡ଼ିଓ ତିଆରି କରୁଛି, ମୁଁ ଏତେ ପରିଶ୍ରମ କରିକି ରାତି ଅନିଦ୍ରା ହେଇକି ଏଇ ଭିଡ଼ିଓଟା ବି ତିଆରି କରିବି, ମୋତେ ଏ ଭିଡ଼ିଓ ତିଆରି କରିବାରେ ଏଇନେ 10-15 ଦିନ ମୋ ଜୀବନରେ ଲାଗିଯିବ। ତାପରେ ମୁଁ ଯେତେବେଳେ ଭିଡ଼ିଓଟା ଅପଲୋଡ଼ କରିଦେବି, ମୋର ସେଇ 300-400 ଭ୍ୟୁ ହେବ। ଏଇ 300-400 ଭ୍ୟୁ ପାଇଁକି ମୁଁ କେତେ ଦିନ ଲଢ଼ୁଥିବି? ତ ସେଠୁ ମୁଁ ପୁରା ଭାଙ୍ଗିଗଲି ଆଉ ମୁଁ ଆଉ କିଛି ଭିଡ଼ିଓ ଅପଲୋଡ଼ କଲି ନାହିଁ। ମୁଁ ହାରିଗଲି ସମ୍ପୂର୍ଣ୍ଣ ଭାବରେ। ତାପରେ ଗୋଟେ ବର୍ଷ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନି। ସେ ବର୍ଷ ଭିତରେ ମୁଁ ଅଲଗା କୌଣସି ଗୋଟେ ଜିନିଷରେ ବ୍ୟସ୍ତ ରହିଯାଇଥିଲି। ସେଇ ଯେଉଁ ଅଲଗା କୌଣସି ଗୋଟେ ଜିନିଷ ଭିତରେ ବ୍ୟସ୍ତ ରହିଯାଇଥିଲି, ତା ଭିତରେ ଗୋଟେ ସର୍ଟ ଫିଲ୍ମଟେ ମୁଁ ତିଆରି କରିଥିଲି। ସେ ସର୍ଟ ଫିଲ୍ମର ନାଁ ହେଉଛି ଦ ଇଭିଲ୍ ବ୍ରହ୍ମା, ଯେଉଁଟାକୁ କି ଏବେ ମୁଁ ନାଁ ଚେଞ୍ଜ କରିଦେଇକି ଚ୍ୟାନେଲରେ ଏବେ ବି ପଡ଼ିଛି, ତାର ନାଁ ହେଉଛି ବ୍ରହ୍ମଜାଲ। ଇଭିଲ୍ ବ୍ରହ୍ମାର ଯେଉଁ ବ୍ରହ୍ମଜାଲରେ ଟିକେ ନାକୁ ଜିନିଷ ମୁଁ ଚେଞ୍ଜ କରିଦେଇଛି, କିଛିଟା ଜିନିଷ କାଟି ଦେଇଛି ଆଉ କିଛିଟା ଜିନିଷ ଯୋଡ଼ି ଦେଇକି ତାକୁ ଅପଲୋଡ଼ କରିଛି।
କିନ୍ତୁ ଇଭିଲ୍ ବ୍ରହ୍ମା ଯେଉଁଟା ଥିଲା ଓରିଜିନାଲ୍, ପ୍ରଥମ ଯେଉଁଟା ମୁଁ ଏଡ଼ିଟ୍ କରିଥିଲି ଯେଉଁଟା, ସେଇଟା ଏବେ ବି ଆପଣ ଚାହିଁଲେ ଦେଖିପାରିବେ ଜିକାର, ଜିକା ଓଡ଼ିଶା, ଜିକା ଭୁବନେଶ୍ୱରର ୟୁଟ୍ୟୁବ୍ ଚ୍ୟାନେଲରେ ସେଇଟା ଏବେ ବି ଅଛି, ଦ ଇଭିଲ୍ ବ୍ରହ୍ମା। ମୁଁ ଜିକା ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲି, ବର୍ଷେ ଜିକା ଇନଷ୍ଟିଚ୍ୟୁଟ୍ରେ ମୁଁ ପଢ଼ିଲି। ଆଉ ଜିକା ଇନଷ୍ଟିଚ୍ୟୁଟ୍ରେ ପଢ଼ିଲି ବି କାହିଁକି ମୁଁ ସେ କଥା କହୁଛି। ଘର ଲୋକଙ୍କୁ ମୁଁ ଏ କଥା କେବେ ହେଲେ କହିପାରିନଥାନ୍ତି। ଏ କଥା ମୁଁ ଘର ଲୋକମାନଙ୍କୁ କହୁଛି, ବାବା ମାମା ତୁମ ଦୁଇ ଜଣଙ୍କୁ କହୁଛି କି ଏବେ ତୁମେ ମୋତେ ବହୁତ ଖରାପ ଭାବିପାର ଏ କଥାଟା ଯଦି ଶୁଣୁଛ ତୁମେ, କିନ୍ତୁ ସତ କଥାଟା ହେଉଛି ଯେଉଁ ପ୍ରକାର ଫ୍ୟାମିଲିରୁ ଆମେ ବିଲଙ୍ଗ କରୁଛୁ, ଯେଉଁ ପ୍ରକାରର ତୁମର ବିଶ୍ୱାସ ରହିଛି ଲାଇଫ୍ଟା କେମିତିଆ ବୋଲି, ମୋର ଯେଉଁଭଳିଆ ସ୍ୱପ୍ନ ଥିଲା, ମୁଁ ଯଦି ସେଇ ସମୟରେ କହିଥାନ୍ତି କି ମୁଁ ଫିଲ୍ମ ମେକର୍ ହେବାକୁ ଚାହୁଁଛି, ମୁଁ କାହାଣୀ ଲେଖିବାକୁ ଚାହୁଁଛି, ମୁଁ ଆକ୍ଟିଂ କରିବାକୁ ଚାହୁଁଛି, ମୁଁ ଷ୍ଟୋରି ଟେଲିଂ କରିବାକୁ ଚାହୁଁଛି, ଏଇସବୁ ଜିନିଷ ଯଦି ମୁଁ ସେତେବେଳେ କହିଥାନ୍ତି, +3 ସରୁ ସରୁ ମୁଁ କହିଥାନ୍ତି କି ମୁଁ ଏକାଡେମିକ୍ସରେ ଆଉ ଯିବିନି, ମୁଁ ଏଇଆଡ଼େ ଯିବି ବୋଲି, ତାହେଲେ ସତ କଥା ହେଉଛି କି ତୁମେମାନେ ମାନିନଥାନ୍ତ, ଘରେ ଝଗଡ଼ା ହେଇଥାନ୍ତା, ବହୁତ ବଡ଼ ମହାଭାରତ ଗୋଟେ କ୍ରିଏଟ୍ ହେଇଥାନ୍ତା। ତାପରେ ମୁଁ ଜିତି ବି ପାରିନଥାନ୍ତି, ହାରି ଯାଇଥାନ୍ତି। ଆଉ ହାରି ଯାଇକି କୌଣସି ଗୋଟେ ଅଲଗା କୋର୍ସ କରିଥାନ୍ତି, ଏକାଡେମିକ୍ସ ଲାଇନ୍ରେ ପଳେଇଥାନ୍ତି, ଆଉ କେବେ ହେଲେ ଭିଡ଼ିଓ ବନେଇ ପାରିନଥାନ୍ତି। ଆଉ ମୁଁ ଯଦି କାହାଣୀ କହିପାରୁନାହିଁ ତ ସେ ଯେଉଁ ଗ୍ଲାନି ଭିତରେ ରହିଥାନ୍ତି, ସେ ଗ୍ଲାନିରେ ମୁଁ ବଞ୍ଚି ପାରିନଥାନ୍ତି। ସେଥିପାଇଁ କି ମୁଁ ବହୁତ ଭାବିଚିନ୍ତି କି ଏ ନିଷ୍ପତ୍ତି ନେଲି କି ଯେହେତୁ ମୋର ଏଡ଼ିଟିଂ, VFX ଏସବୁ ଜିନିଷ ଜାଣିବାର ଇଣ୍ଟରେଷ୍ଟ ଅଛି, ତ ମୁଁ ଯଦି ଘରେ ଏକଥା କହିବି କି କମ୍ପ୍ୟୁଟର ରିଲେଟେଡ଼୍ କୌଣସି କାମ ଗୋଟେ କରିବି, ମୁଁ କମ୍ପ୍ୟୁଟରରେ ମୁଁ VFX କରିବି ବା କ'ଣ, ସେ କଥାରେ ତୁମେ ରାଜି ହେଇଯିବ। ଝଗଡ଼ା ସେତେବେଳେ ବି ହେଇଥିଲା, ଯୁକ୍ତିତର୍କ ସେ ସମୟରେ ବି ହେଇଥିଲା, କିନ୍ତୁ ଫିର୍ ବି ସେତେବେଳେ ତୁମେ ରାଜି ହେଇଯାଇଥିଲ, କାହିଁକିନା କେଉଁଠି ନା କେଉଁଠି ଏଇଟା ରିଲେଟେଡ଼୍ ଟୁ କମ୍ପ୍ୟୁଟର, ତ ଏଇଟା କେଉଁଠି ନା କେଉଁଠି ଗୋଟେ ଏକାଡେମିକାଲ ଲାଇନ୍ ଭଳିଆ ତୁମକୁ ଦେଖାଗଲା ବୋଲି ତୁମେ ରାଜି ହେଇଗଲ। ଆଉ ଯଦି ସେତିକି ମୁଁ କରିନଥାନ୍ତି, ତାହେଲେ ମୁଁ କେବେ ଘରୁ ବାହାରି ପାରିନଥାନ୍ତି, ମୁଁ କେବେ ଭୁବନେଶ୍ୱର ପହଞ୍ଚି ପାରିନଥାନ୍ତି, କେବେ କିଛି ଘଟଣା ଘଟେଇ ପାରିନଥାନ୍ତି, ଆଉ ମୁଁ ତାପରେ କେବେ ଭିଡ଼ିଓ ବନେଇ ପାରି ହିଁ ନଥାନ୍ତି। ଯେତିକି ଦିନ ମୁଁ ଜିକାରେ ପଢ଼ୁଥିଲି, ଜିକା ଭିତରେ ବିଭିନ୍ନ ବହୁତ ଚାନ୍ସ ମିଳିଲା ଫିଲ୍ମ ସବୁ ବନେଇବା ପାଇଁକି, ତ ସେଇ ଫିଲ୍ମଟା ବନେଇଲି ଦ ଇଭିଲ୍ ବ୍ରହ୍ମା। ଜିକାରେ ଯେଉଁ ଟିଚର୍ ମାନେ ଥିଲେ, ଷ୍ଟୁଡ଼େଣ୍ଟ ମାନେ ଥିଲେ, ମୋର ସେ ଫିଲ୍ମଟାକୁ ଦ ଇଭିଲ୍ ବ୍ରହ୍ମାକୁ ବହୁତ ଭଲ ପାଇବା ଦେଲେ, ବହୁତ ପ୍ରଶଂସା କଲେ, ଆଉ ମୋତେ ପ୍ରୋତ୍ସାହନ ମିଳିଲା କି ତୁ ବଢ଼ିଆ ଜିନିଷଟେ ତିଆରି କରୁଛୁ। ସେମାନେ ମୋତେ ପଚାରିଲେ ମଧ୍ୟ କି ତୁ ମାନେ ଜିନିଷଟା ଟିକେ ଏତେ ଫାଇନ୍ ହେଇଛି, ମାନେ ଅଲଗା ଷ୍ଟୁଡ଼େଣ୍ଟ ଯେଉଁମାନେ ଯାହା ବି ବନଉଥିଲେ ସେଇଟା ସେତିକି ଫାଇନ୍ ତିଆରି ହେଇପାରୁନଥିଲା, ଟିକେ ଆମେଚର୍ ଲାଗୁଥିଲା। ମୋର ବି ଏମିତି ନୁହଁ କି ପୁରା ଭଲ ହେଇଯାଇଥିଲା, ମୋର ବି ଆମେଚର୍ନେସ୍ ଥିଲା, କିନ୍ତୁ ତାଙ୍କ ତୁଳନାରେ ଦେଖିବାକୁ ଗଲେ ଟିକେ ନାକୁ ଫାଇନ୍ ଥିଲା। ତ କାହିଁକି ଏମିତି ହେଇପାରିଲା, ସେମାନେ ପଚାରିଲେ କି ତୋ ମୁଣ୍ଡରେ କ'ଣ ପାଇଁକି ଏତିକି, ତ ସେମାନଙ୍କୁ ମୁଁ କହିଲି ଏଇ କଥାଟା କି ଭାଇ ମୁଁ 3 ବର୍ଷ ମୁଁ ଭିଡ଼ିଓ ହିଁ ବନଉଥିଲି, ତ ମୋର ଏକ୍ସପିରିଏନ୍ସ ଅଛି କେମିତି ଜିନିଷ ତିଆରି କରାଯାଏ କ'ଣ, ସେସବୁ ଜିନିଷର ଏକ୍ସପିରିଏନ୍ସ ଅଛି। ମୁଁ ପ୍ରପର୍ ଏଜୁକେସନ୍ ନଥାଉ, ମୁଁ ପ୍ରାକ୍ଟିକାଲ୍ ଇମ୍ପ୍ଲିମେଣ୍ଟେସନ୍ କରିକି ଏଜୁକେସନ୍ଟାକୁ ନିଜେ ଏକଲବ୍ୟ ଭଳିଆ ଶିଖିଛି, ସେଥିପାଇଁ କି ଇଭିଲ୍ ବ୍ରହ୍ମାଟା ସେତିକି ଭଲ ଲାଗିପାଇଲା ଆପଣଙ୍କୁ। ତାପରେ ସେଇ ଯେତିକି ଯେଉଁ ପିରିୟଡ଼ ମୁଁ ଭୁବନେଶ୍ୱରରେ ଜିକାରେ ପଢ଼ୁଥିଲି, ତା ଭିତରେ ଜୀବନରେଖା ଥିଏଟର ଗ୍ରୁପକୁ ମୁଁ ଗଲି, କାହିଁକିନା ମୁଁ ବହୁତ ହି ଗୋଟେ ଲାଜକୁଳା ସ୍ୱଭାବର ପିଲାଟେ ଥିଲି, ମୋତେ ବହୁତ ଲାଜ ଲାଗେ, ଆଜି ବି ମୋତେ ଲାଜ ଲାଗୁଛି। ଆଜି ବି ମୁଁ ଅନେକ ଲୋକଙ୍କୁ ମୁହଁରେ ଆଖିରେ ଆଖି ମିଶେଇକି ସେ ଡାଇରେକ୍ଟ କଥା ହେଇପାରେନି। କୌଣସି ବି ଲୋକ ବର୍ତ୍ତମାନ ମୋର ଚିହ୍ନା ପରିଚୟ ଲୋକ ଶୁଣିଲେ ରିଲେଟ୍ କରିପାରୁଥିବେ, ତାଙ୍କ ସାଙ୍ଗେ କଥା ହେଲା ବେଳେ ମୁଁ ତାଙ୍କ ଆଖିକୁ ଅନଉଥିବି, ପୁଣି ତଳକୁ ଅନଉଥିବି, ପୁଣି ଇଆଡ଼େ ଅନଉଥିବି, ପୁଣି ଏମିତି। ହଁ, ମୁଁ ସେଇଟା ମାନେ ମୁଁ ଆଖିରେ ଆଖି ମିଶେଇ ପାରୁନି ଆଜି ପର୍ଯ୍ୟନ୍ତ ବି, ମାନେ ମୋତେ ବହୁତ ଲାଜ ଲାଗେ। ମୁଁ ବହୁତ ହି ସେଇ ଗୁଣଟା ମୋର ରହିଛି। ଆକ୍ଟିଂ କଲାବେଳେ କେମିତି କ'ଣ, ଯେହେତୁ ଏଇଟା କାମଟା କି ନାଇଁ ମୋତେ ଏଇନେ ମୁଁ କ୍ୟାରେକ୍ଟର ପ୍ଲେ କରୁଛି, ମୋ କ୍ୟାରେକ୍ଟରଟା ଏମିତିଆ କରିବାକୁ ପଡ଼ିବ, ତ ସେଇ ସମୟରେ ମୁଁ କେମିତି ଗୋଟେ କରିଦିଏ। ମୁଁ ଯେତେବେଳେ ରିଅଲ୍ ଜୋନ୍କୁ ମୋର ଆସେ, ସେତେବେଳେ ମୋତେ ବହୁତ ଲାଜ ଲାଗେ। ଏବେ ମୁଁ ବହୁତ ଲାଜକୁ ମୁଁ ଟ୍ୟାକଲ୍ କରିସାରିଲିଣି। ଯେମିତିକି ଆପଣମାନେ ଯଦି ଜାଣିଥିବେ କି ମରିବାକୁ ରେଡ଼ିର ପ୍ରମୋସନ୍ କରିବା ପାଇଁକି ମୁଁ ଗୋଟେ କାଗଜରେ ଲେଖିକି କି ମୋ ସର୍ଟ ଫିଲ୍ମ ରିଲିଜ୍ ହେଇଛି, ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିଛି, ମରିବାକୁ ରେଡ଼ି ଦେଖନ୍ତୁ ବୋଲି କହିକି ମୁଁ ମାର୍କେଟ ବିଲ୍ଡିଂରେ ଠିଆ ହେଇଥିଲି। ତ ମୁଁ ସେତିକି ଲାଜକୁ ଓଭରକମ୍ କରିଦେଇଛି ବୋଲି ମୁଁ ସେ କାମଟା କରିପାରିଲି। ସେତେବେଳେ ମୁଁ ବହୁତ ବେଶୀ ଲାଜ କରୁଥିଲି, ମୁଁ ଲୋକମାନଙ୍କ ସହିତ ମିଶି ପାରୁନଥିଲି। ତ ମୁଁ ଏ ମନେ ମନେ ଚିନ୍ତା କଲି କି ମୁଁ ଯଦି ଏତେ ଲାଜ କରିବି, ମୁଁ କ'ଣ ଲାଇଫ୍ରେ ଭିଡ଼ିଓ ତିଆରି କରିବି, କ'ଣ ଲାଇଫ୍ରେ ଫିଲ୍ମ ତିଆରି କରିବି, କ'ଣଟା ହିଁ ତିଆରି କରିପାରିବି। ମୋତେ ନିଜ ଲାଜକୁ ଛାଡ଼ିବାକୁ ପଡ଼ିବ ଆଉ ଅଭିନୟକୁ ନିହାତି ପାଖରୁ ଶିଖିବାକୁ ପଡ଼ିବ, କାହିଁକିନା ନହେଲେ କିଛି ହେଇପାରିବନି। ଜୀବନରେଖା ଥିଏଟର ଗ୍ରୁପ୍ ବିଷୟରେ ମୁଁ ଜାଣିବାକୁ ପାଇଲି ମୋର ଜଣେ ସାଙ୍ଗ, ଯିଏକି ସେଇ ଥିଏଟର ସରି ଇନଷ୍ଟିଚ୍ୟୁଟ୍ରେ ହିଁ ପଢ଼ୁଥିଲେ, ତାଙ୍କ ନାଁ ହେଉଛି ସାମୁଏଲ ମାଝୀ। ସିଏ ମୋତେ ସଜେଷ୍ଟ କଲେ। ସେ ସମୟରେ ଦମନ ବୋଲି ଗୋଟେ ଫିଲ୍ମଟେ ଆସିଥିଲା, ଆଉ ଦମନ ଫିଲ୍ମରେ ଅଭିନୟ କରିଥିଲେ ଜଣେ ବହୁତ ଫେମସ୍ ଆକ୍ଟର, ଯାହାଙ୍କ ନାଁ ହେଉଛି ଦୀପନ୍ୱିତ ଦାସ ମହାପାତ୍ର। ତ।
ତ ଦୀପନ୍ୱିତ ଦାସ ମହାପାତ୍ରଙ୍କର ଦମନ ଦେଖିବା ପୂର୍ବରୁ ମୁଁ ଅଲରେଡ଼ି ଗୋଟେ ୱେବ୍ ସିରିଜ୍ ଦେଖିଥିଲି, ଯେଉଁଟା ହେଉଛି କି ରାବଣ ପୋଡ଼ି, ୟୁଟ୍ୟୁବରେ ହିଁ ଅଛି, ସେଇଟା ମୁଁ ଦେଖିଥିଲି। ଆଉ ସେଇ ୱେବ୍ ସିରିଜ୍ରେ ରାବଣ ପୋଡ଼ି ବାଇ ଦ we ହେଉଛି ଓଡ଼ିଶାର ସର୍ବପ୍ରଥମ ୱେବ୍ ସିରିଜ୍। ଓଡ଼ିଶାର ଓଡ଼ିଆ ଭାଷାରେ ତିଆରି ହେଇଥିବା ପ୍ରଥମ ୱେବ୍ ସିରିଜ୍ ହେଉଛି ରାବଣ ପୋଡ଼ି। ସେଥିରେ ଯେତେ ବି ଅଭିନେତାମାନେ ଥିଲେ, ମୋର ସବୁଠୁ ବେଶୀ ଦୃଷ୍ଟି ଆକର୍ଷଣ କରିଥିଲେ ଦୀପନ୍ୱିତ ଦାସ ମହାପାତ୍ର। ମୁଁ ତାଙ୍କ ନାଁ ବି ଜାଣିନଥିଲି। ଆଉ ଯେତେବେଳେ ଦମନର ଟ୍ରେଲର ସେ ସମୟରେ ଆସିଥିଲା, ଟ୍ରେଲର ଆସିଥିଲା, ଫିଲ୍ମ ରିଲିଜ୍ ହେଇନଥିଲା ବାଇ ଦ we, ସେତେବେଳେ ବି ମୁଁ ସାମୁଏଲ ମାଝୀଙ୍କୁ କହିଥିଲି କି ବଢ଼ିଆ ଓଡ଼ିଆ ଫିଲ୍ମଟା ଆସିଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଚେଞ୍ଜ ହେବାକୁ ବସିଲାଣି, ବଢ଼ିଆ ଫିଲ୍ମଟା ଆସିଛି। ଆଉ ଏଇ ଯେଉଁ ଲୋକଟି ଅଛି, ଏ ଲୋକଟି ରାବଣ ପୋଡ଼ିରେ ଥିଲା ଆମ ସାଙ୍ଗ ନା, ଏଇ ଲୋକଟି ଆମ ସାଙ୍ଗ। ତ ସାମୁଏଲ ଭାଇଙ୍କର ଆକ୍ଚୁଆଲି ଦୀପନ୍ୱିତ ଭାଇ ହେଉଛନ୍ତି ସାଙ୍ଗ। ସେ କହିଲେ ତ ଇଏ ଜୀବନରେଖା ଥିଏଟର ଗ୍ରୁପ୍ ଅମକ ସମକ ସବୁ ମୋତେ ଏଜୁକେଟ୍ କଲେ ତା ବିଷୟରେ। ତ ସେଠୁ ମୁଁ ଜୀବନରେଖା ଥିଏଟର ଗ୍ରୁପ୍ର ଗୋଟେ ନମ୍ବରଟେ, ଜୀବନରେଖା ଥିଏଟର ଗ୍ରୁପ୍ ବିଷୟରେ ମୋତେ କହିଲେ, ଇନଷ୍ଟାଗ୍ରାମରେ ଜୀବନରେଖା ଥିଏଟର ଗ୍ରୁପ୍ର ନମ୍ବର ଅଛି, ତାକୁ ମୁଁ ଫୋନ୍ କଲି। ତ ରୋହନ ଭାଇ, ଜୀବନରେଖା ଥିଏଟର ଗ୍ରୁପ୍ର ରୋହନ ଭାଇ, ସିଏ ଫୋନ୍ ଉଠେଇଲେ। ସିଏ ମୋତେ, ମୁଁ ପଚାରିଲି କ'ଣ କେମିତି ନା, ସେ କହିଲେ କି ଏବେ ତୁମେ ଆସିକି ଦେଖିପାରିବ ଯାହା କିଛି ହେଉଛି। ଯାଇକି ମୁଁ ପହଞ୍ଚିଲି ଜୀବନରେଖା ଥିଏଟର ଗ୍ରୁପ୍। ଯେତେବେଳେ ମୁଁ ଗଲି, ସେତେବେଳେ ସମସ୍ତଙ୍କୁ ଦେଖିକି, ମୁଁ ଭାଷା ଖରାପ କରିବାକୁ ଚାହୁଁନାହିଁ, କିନ୍ତୁ ଏତିକି ଟିକେ ନାକୁ ଖାଲି ଗୋଟେ ଅଭଦ୍ର ଭାଷାଟେ ମୁଁ କହିବି, ମୋ ଗାଣ୍ଡି ଫାଟିକି 79 ଲକ୍ଷ ଫାଳ ହେଇଗଲା ଯେତେବେଳେ ମୁଁ ଦେଖିଲି। ମୁଁ ଲାଜରେ ପୁରା ଏକଦମ ଲାଜକୁଳି ଲତା ଭଳିଆ ଝାଉଁଳିକି ରହୁଥିବା ପିଲାଟିଏ, ମୁଁ ଯେତେବେଳେ ଦେଖିଲି ସବୁତିକ ସ୍ମାର୍ଟ ପିଲା ଆକ୍ଟିଂ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଭାଇ କ'ଣ ସବୁ ଲୋକଙ୍କୁ ଦେଖିକି ମୋ କାବା। ମୁଁ କହିଲି ହେ ଭଗବାନ, ଇଏ କୁଆଡ଼େ ପଳେଇ ଆଇଲି ମୁଁ, ଇଏ ଭଗବାନ ଏମିତି, ଆରେ ଭାଇ ଏମାନେ ଏତେ କ'ଣ, କାହାକୁ ଲାଜ ଲାଗୁନି? କିଏ ତ ଗୋଟେ ଇଣ୍ଟ୍ରୋଭର୍ଟ ମିଳୁ। ସବୁତିକ ଲୋକ ପୁରା ନିଜ କାମ କରୁଛନ୍ତି, ମାନେ ମୁଁ ସମସ୍ତେ ଆସିକି ମିଶୁଛନ୍ତି, ମୁଁ ଯାଇକି ପୋତା ମୁହଁ ଭଳିଆ ଗୋଟେ ଜାଗାରେ କଣରେ କିନା ବସୁଛି। ତାପରେ ଅଭିନୟ ସାର୍ ଥିଲେ, ଅଭିନୟ ସାର୍ଙ୍କ ସହିତ ଦେଖା ସାକ୍ଷାତ ହେଲା। ଅଭିନୟ ସାର୍, ତାପରେ ବିଭିନ୍ନ ଲୋକଙ୍କ ସହିତ ଦେଖା ସାକ୍ଷାତ ହେଲା ଜୀବନରେଖା ଥିଏଟର ଗ୍ରୁପ୍ରେ। ଜୀବନରେଖା ଥିଏଟର ଗ୍ରୁପ୍ରେ ମୁଁ ପାଖାପାଖି 6 ମାସ କି 7 ମାସ ମୁଁ ରହିଛି। ତ ଯେତିକି ମୁଁ ରହିଛି ତା ଭିତରେ 3 4ଟି ନାଟକ ହେଇଛି। ଯେତେବେଳେ ମୁଁ ଗଲି ସେ ସମୟରେ ନ୍ୟୁ କମର୍ମାନଙ୍କୁ ଦିଆ ହେଉନଥିଲା ଚାନ୍ସ, କାହିଁକିନା ଅଲରେଡ଼ି ଯେଉଁ ନାଟକ ଗୁଡ଼ାକ ଥିଲା ତା ପାଇଁ ରିହର୍ସାଲ୍ ଚାଲିଥିଲା। ଯେଉଁମାନେ ଅଲରେଡ଼ି କରିବେ ବୋଲି ଯେଉଁମାନେ ଅଛନ୍ତି ସିନିୟର ମାନେ, ସେମାନେ ହିଁ ସେ ନାଟକ କରିବେ ବୋଲି ତାଙ୍କ ରିହର୍ସାଲ୍ ଚାଲିଥିଲା। ତ ଜୁନିୟର ମାନେ ଯେଉଁମାନେ ଅଛନ୍ତି ସେମାନେ ବ୍ୟାକ୍ ଷ୍ଟେଜ୍ରେ ସାହାଯ୍ୟ କରୁଥିଲେ, ବିଭିନ୍ନ ପ୍ରକାର ଯେଉଁ ସାହାଯ୍ୟ କରାଯାଏ। ଥିଏଟର ଗ୍ରୁପ୍ର ଯେଉଁ ରହିଛି ଗୋଟେ ଶୃଙ୍ଖଳା, ସେ ଶୃଙ୍ଖଳା ଭିତରେ ରହୁଥିଲେ। ଯେତେବେଳେ ଗୋଟେ ନାଟକ ଆରମ୍ଭ ହୁଏ, ନାଟକ ପୂର୍ବରୁ ଯେତେବେଳେ ତା ରିଡ଼ିଂ କରାଯାଏ, ରିଡ଼ିଂ ସମୟରେ ସବୁ ପିଲା, ଯେଉଁ ପିଲାମାନେ ନ୍ୟୁ କମର୍ ମାନେ, ସେମାନେ ବି ରିଡ଼ିଂ କରନ୍ତି। ସେ ନାଟକରେ ଅଭିନୟ ତ କରିବେ ନାହିଁ, କିନ୍ତୁ ଫିର୍ ବି ସେମାନେ ଗୋଟେ କ୍ୟାରେକ୍ଟରକୁ ରିଡ଼ିଂ କରନ୍ତି, ପ୍ରୋକ୍ସି ଦିଅନ୍ତି। କେଉଁ କ୍ୟାରେକ୍ଟରଟି ମନେକର କେଉଁ ଅଭିନେତା ଜଣେ ଆସିନାହିଁ, ତା ପାଇଁ ପ୍ରୋକ୍ସି ଦିଅନ୍ତି। ଏଇଭଳି ଭାବରେ ସବୁ ଜିନିଷ ଚାଲେ। ଆଉ ବ୍ୟାକ୍ ଷ୍ଟେଜ୍ରେ ଯାହା କିଛି ବି ସାହାଯ୍ୟ କରାଯାଏ, ଏ ଟୁ ଜେଡ଼୍ ଯାହା କିଛି ବି କରିବାକୁ ପଡ଼ିବ, ବାନ୍ଧା ବାନ୍ଧି, କଲର୍ ବୋଳିବାଠୁ ଆରମ୍ଭ କରି ଯାହା କିଛି ବି କୌଣସି ଜିନିଷ, ମାର୍କେଟିଂ ପାଇଁ ଆମକୁ ପଠାଯାଏ, ଆମେ ଯାଇକି ମାର୍କେଟିଂ କରୁ, ବିଭିନ୍ନ ପ୍ରକାର ଜିନିଷ କିଣିକି ଆଣୁ, ଯାହା ବି ପ୍ରପର୍ଟି ଗୁଡ଼ାକ ଦରକାର, ସେ ସବୁ କିଛି ଗୋଟେ କେମିତି ଗୋଟେ ଜିନିଷଟା କରାହେଉଛି ମିଶିକି ଦଳବଦ୍ଧ ଭାବରେ ଗୋଟେ ଟିମ୍ ୱାର୍କ ହେଇକି କେମିତି କାମଟା କରିବା, ସେ ଜିନିଷ ଗୁଡ଼ାକ ଶିଖିବାକୁ ସେଠି ମୋତେ ମିଳିଲା। ଆଉ ଦୁନିଆ ଯେଉଁ ତାପରେ କ'ଣ ହେଲା, 3 ମାସ 4 ମାସ ସେସବୁ ଜିନିଷ ପରେ ଫାଇନାଲି ଗୋଟେ ସମୟ ଆସିଲା ଯେତେବେଳେ ନ୍ୟୁ କମର୍ମାନଙ୍କୁ ଆକ୍ଚୁଆଲି ଚାନ୍ସ ଦେବାର ସମୟ ଆସିଲା। ସେ ସମୟଟା ଆସିବା ପୂର୍ବରୁ ଗୋଟେ ୱାର୍କସପ୍ଟେ ହେଲା, ନ୍ୟୁ କମର୍ମାନଙ୍କର ୱାର୍କସପ୍। ସିନିୟର ମାନେ ହଉ ଆଉ କିଛି ଟିଚର୍ ମାନେ, ଆଉ ଯେଉଁ ଟିଚର୍ ମାନେ ଥିଲେ ସେମାନେ ଆସିଥିଲେ। ଆଉ ଜଣେ ଭାଇ ମୋତେ ବହୁତ ଭଲ ଲାଗନ୍ତି ଜୀବନରେଖା ଥିଏଟର ଗ୍ରୁପ୍ର, ଆମର ସ୍ମୃତି ଭାଇ, NSDର। ସିଏ ମୋତେ ଭାରି, ମୁଁ ଯେଉଁ ଡରେ, ମୁଁ ଯେଉଁ ଭୟଭୀତ ହେଇଯାଏ, ସେ ମୋତେ ଭାରି ସାହସ ଦେଇଥିଲେ। ଆଉ ମୋତେ ବହୁତ ସିଏ କୁହନ୍ତି କି ମାନେ ଭୟଭୀତ ହେବାର ନାହିଁ, ଡର ଲାଗୁଛି କିଛି ଅସୁବିଧା ନାହିଁ, ଯେଉଁ ମନ ଭିତରେ ଡ୍ୟାନ୍ସ ଜଏନ୍ କର, ତୁମେ ଛଉ ନୃତ୍ୟ ହେଉ ବା କୌଣସି ଗୋଟେ ଡ୍ୟାନ୍ସ ଫର୍ମ ତୁମେ ଶିଖ, ଯେଉଁଠି ତୁମକୁ ଲାଜକୁ ତ୍ୟାଗ କରିବାକୁ ହିଁ ପଡ଼ିବ। ଆଉ ଗୋଟେ ଦିନ ମୋର ମନେ ଅଛି, ଯେତେବେଳେ ୱାର୍କସପ୍ ଚାଲିଥିଲା, ଏ ନ୍ୟୁ କମର୍ମାନଙ୍କୁ ଚାନ୍ସ ଦେବା ପୂର୍ବରୁ ଯେଉଁ ୱାର୍କସପ୍ଟା ହେଉଥିଲା ନ୍ୟୁ କମର୍ମାନଙ୍କର, ସେ ୱାର୍କସପ୍ରେ ଗୋଟେ ୱାର୍କସପ୍ଟେ ଚାଲିଥିଲା। ଦୀପନ୍ୱିତ ଭାଇ ଯିଏ, ସିଏ ହିଁ ୱାର୍କସପ୍ଟା ନେଉଥିଲେ। ଆମେ ସବୁ ପିଲା ବସିଛୁ, ଗୋଟେ ବଢ଼ିଆ ପ୍ରଶ୍ନଟେ ସେ ପଚାରିଲେ, କହିଲେ ତମମାନଙ୍କ ଭିତରୁ କେଉଁମାନଙ୍କୁ ଲାଜ ଲାଗେ ଅଭିନୟ କରିବା ପାଇଁ, ବା 5ଟା ଲୋକଙ୍କ ଆଗରେ 2ଟା ଲୋକ ବସିଥିବେ ତାଙ୍କ ଆଗରେ ଆସିକି କିଛି ଗୋଟେ କରିବା ପାଇଁ ଲାଜ ଲାଗେ କୁହ। ଅହଙ୍କାରର ସହିତ, ଗର୍ବର ସହିତ ମୁଁ ଆଗ ହାତଟା ଟେକିଦେଲି। ମୁଁ ଆଗ ଟେକିଦେଲି, ମୋତେ ଦେଖା ଦେଖି ଆଉ 4 5ଟା ପିଲା ଟେକିଦେଲେ। ସେ କହିଲେ ତମମାନେ କରିପାରିବନି ଲାଇଫ୍ରେ କେବେ ଆକ୍ଟିଂ। ପୁରା ମନ, ଆରେ କ'ଣ ଏମିତି କ'ଣ କହିଲେ ନା, ଏଇଟା ଗୋଟେ ଏମିତି ରୋଗ ତୁମକୁ ହେଇଛି, ଗୋଟେ ଏମିତି ରୋଗ ତୁମକୁ ହେଇଛି, ଏ ରୋଗର କୌଣସି ଔଷଧ ହିଁ ନାହିଁ। ମାନେ ଏଇଟା ଗୋଟେ ଏମିତି ରୋଗ ତୁମକୁ ହେଇଛି, ଡର ହେଉଛି ଗୋଟେ ଏମିତି ରୋଗ, ସେ ରୋଗର କୌଣସି ଔଷଧ ହିଁ ନାହିଁ। ତମେ ଯଦି ନିଜ ଡରକୁ ଓଭରକମ୍ କରିକି ମାତ୍ର 2ଟା 4ଟା 5ଟା ଲୋକଙ୍କ ଆଗରେ ତୁମକୁ ଲାଜ ଲାଗୁଛି, ତୁମେ ଡରି ଯାଉଛ, ଛାନିଆ ହେଇଯାଉଛ। 100ଟା ଲୋକଙ୍କ ଆଗରେ, 200 ଲୋକଙ୍କ ଆଗରେ, 600, 1000, କେତେ କେତେ ଅଡ଼ିଏନ୍ସମାନଙ୍କ ଆଗରେ ତୁମେ କ'ଣ ଅଭିନୟ କରିବ? ତୁମେ ଯଦି ଫିଲ୍ମରେ କେବେ ବି ଅଭିନୟ କର, ତାହେଲେ ବି କେତେ କ୍ରୁ ମେମ୍ବର ଥିବେ ସେଠି, ତୁମେ କ'ଣ ଅଭିନୟ କରିବ? ତୁମେ ଯଦି 4ଟା ଲୋକଙ୍କ ଆଗରେ ତୁମକୁ ଲାଜ ଲାଗୁଛି। ସେ ଜିନିଷଟା ଭାରି ବାଧିଲା ବି ଆଉ ଭାରି ଶିଖେଇଲା ବି। ମୁଁ ଏଇଆ ଦେଖିଲି କି ଏତେ ଦିନ ମୁଁ ଲାଗିଗଲିଣି, କିନ୍ତୁ ମୁଁ ତଥାପି ମୋତେ ଲାଜ ଲାଗୁଛି, ତଥାପି ମୁଁ ଡରି ଯାଉଛି। ମୁଁ ଯାହାକି ମୁଁ ଏବେ କହିଲି, ଆଜି ପର୍ଯ୍ୟନ୍ତ ବି ମୁଁ ଲୋକଙ୍କ ଆଖିରେ ଆଖି ମିଶାଇ କଥା ହେଇପାରୁନି, ତାମାନେ ମୁଁ ମୋ ଡରକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ପାରୁନାହିଁ। ତ ମୁଁ ଭାବିଲି, ମୁଁ କହିଲି ତାହେଲେ କ'ଣ, ତାମାନେ ଏଇଟା ଗୋଟେ ଏମିତି ରୋଗ ଯେଉଁ ରୋଗର ଔଷଧ ନାହିଁ। ସିଏ କେଉଁ ଅର୍ଥରେ କହିଲେ, ମୁଁ ତାକୁ କେଉଁ ଅର୍ଥରେ ବୁଝିଲି। ସିଏ ହୁଏତ ଏଇ ଅର୍ଥରେ ହିଁ କହିଲେ କି ଡରକୁ ଛାଡ଼, ଡରକୁ ନ ଛାଡ଼ିଲେ କିଛି ହେଇପାରିବନି। ମୁଁ କିନ୍ତୁ ଏଇ ଅର୍ଥରେ ବୁଝିଲି କି ମୁଁ ଡରକୁ ଛାଡ଼ିବା ପାଇଁକି ଆଜ୍ଞା ଏତେ ଦିନ ହେଲାଣି ଚେଷ୍ଟା କରୁଛି, ଏତେ ଦିନ ହେଲାଣି ମୁଁ ଚେଷ୍ଟା କରିବା ସତ୍ତ୍ୱେ ବି ଆଜ୍ଞା ଡରକୁ ଛାଡ଼ି ପାରୁନାହିଁ। ତ ଯଦି ଆଜି ପର୍ଯ୍ୟନ୍ତ ଛାଡ଼ି ପାରୁନାହିଁ ଡରକୁ, କେଉଁ ଡରକୁ ମୁଁ ଛାଡ଼ିଦେବି? ଛାଡ଼ିପାରିବିନି। ଡର ସହିତ ବଞ୍ଚୁଛି, ଡର ସହିତ ବଞ୍ଚିବି, ଏଇଟା ମୁଁ ଭାବିନେଲି କି ଯଦି ଏଇଟା ଗୋଟେ ଏମିତି ରୋଗ ଯେଉଁ ରୋଗର ଔଷଧ ନାହିଁ, କେଉଁ ମାନେ ମୁଁ ତାକୁ ଅଲଗା ଅର୍ଥରେ ବୁଝିଲି। ମୁଁ ସେଇ ମାନେ କ୍ରିଏଟିଭ୍ ଦୃଷ୍ଟିକୋଣରୁ ମୁଁ ନିଜ ମାଇଣ୍ଡକୁ ଗୋଟେ ଅଲଗା ଜିନିଷଟେ, ଗୋଟେ ସେମ୍ କଥାକୁ ବିଭିନ୍ନ ଦୃଷ୍ଟିକୋଣରୁ କେମିତି ହେଇପାରିବ ମୁଁ ଚିନ୍ତା କରେ। ତ ମୁଁ ଏଇଆ ଭାବିଲି କି ଧର ମୋର ହାତ ପିଲାଟି ବେଳୁ ନଥାନ୍ତା, ଏଇ ହାତଟା ମୋର ନାହିଁ, ତ ମୋତେ ଗୋଟେ ରୋଗ ହେଇଛି, ମୁଁ ଗୋଟେ ରୋଗ, ଏଇଟା ଗୋଟେ ରୋଗ କି ନାହିଁ? ମୋର ଗୋଟେ ଜିନିଷଟା ମୋର ନାହିଁ, ଏଇଟା ଗୋଟେ ରୋଗ, ଏ ରୋଗର କୌଣସି ଔଷଧ ବି ନାହିଁ। ତ ଏବେ ମୋତେ କ'ଣ କରିବାକୁ ପଡ଼ିବ? ମୁଁ କାନ୍ଦିବି ବସିକି କି ନା କ'ଣ? ଏଆରି ସହିତ ବଞ୍ଚିବାକୁ ପଡ଼ିବ। ତ ଠିକ୍ ସେଇଭଳି ଭାବରେ ଡର ହେଉଛି ଗୋଟେ ଏମିତି ଅଭିନ୍ନ ଅଙ୍ଗ ଯେଉଁଟାକି ମୋ ବଡି ଭିତରେ ପୁରା ଭେଦ ହେଇକି ରହିଯାଇଛି। ମଣିଷମାନଙ୍କୁ ଦେଖିଲେ ଲାଜ ଲାଗିବା, ତାଙ୍କ ଆଖିରେ ଆଖି ମିଶାଇ ନ ପାରିବା, ମୋତେ ଅନକମ୍ଫର୍ଟେବୁଲ୍ ଲାଗେ ମୁଁ ଅଧିକା ମଣିଷ ହେଇଗଲେ। ଆଜି ବି ଲାଗୁଛି ଆଉ ହୁଏତ ମଲା ଯାଏଁ ବି ଲାଗୁଥିବ। ତ ସେଇ ଯେଉଁ ଭୟଟା ମୋ ମନ ଭିତରେ ରହିଛି, ସେ ଯେଉଁ ଜିନିଷଟା ରହିଛି, ସେଇଟା ବାହାରିବ ନାହିଁ କେବେ ହେଲେ। ନ ବାହାରୁ ଭାସିଗଲା ଏଇଠୁ, ନ ବାହାରୁ। ମୋତେ ଡର ଲାଗୁଛି ଲାଗୁ, 5ଟା ଲୋକଙ୍କ ଆଗରେ ଅଭିନୟ ମୁଁ କରିବି, ସେ 8ଟା ଲୋକ ଯେଉଁ ମୋତେ ଅନଉଛନ୍ତି ତାଙ୍କୁ ଦେଖିକି ମୋତେ ଡର ଲାଗୁଛି ତ ଲାଗୁ, ଡର ଲାଗୁଛି ଲାଗୁଥାଉ, କିନ୍ତୁ ତଥାପି ମୁଁ ଅଭିନୟ କରିବି। ମୁଁ ଏ ଅର୍ଥରେ ନିଜକୁ ଏଇ କଥାଟା କହିଲି କି ଡର ଲାଗୁଛି ଲାଗୁ, ମୋ ମନ ଭିତରେ ଥିବା ଡରଟାକୁ ମୁଁ କାଢ଼ିକି ଫୋପାଡ଼ି ଦେଇ ପାରୁନାହିଁ, ନଥାଉ, ସେ ଡରଟା ତା ଭିତରେ ଥାଉ, କିନ୍ତୁ ଏଇ ଯେଉଁ କାମଟା ମୋତେ କରିବାକୁ ପଡ଼ିବ, 5ଟା ଲୋକଙ୍କ ଆଗରେ ଲାଜ ଲାଗୁ ଯାହା ହଉ କରିବାକୁ ପଡ଼ିବ, ହ୍ୟୁମିଲିଏସନ୍ ହଉ କରିବାକୁ ପଡ଼ିବ, କଷ୍ଟ ହଉ କରିବାକୁ ପଡ଼ିବ, ଯାହା ମନକୁ ଯାହା ଫିଲ୍ ହେଉଛି ତାକୁ ବାହାର କରିଦିଅ। ଦୁର୍ଭାଗ୍ୟର କଥା ହେଉଛି ଆମ ମନକୁ ଯେଉଁ ଫିଲ୍ଟା ହେଉଛି ସେଇ ଜିନିଷଟାକୁ ଆମେ କାଢ଼ି ଦେବାକୁ ଚେଷ୍ଟା କରୁ କି ଆମକୁ ଏଇ ଫିଲ୍ଟା ନ ହଉ, ସେଇଟା ହେଇପାରିବନି। ସେଇଟା ଆଜି ଯାଏଁ ମୋତେ ଲାଗୁନି କେହି କରିପାରୁଥିବ। ଯାହାକୁ ଡର ଲାଗୁଛି ସେ ମଲା ଯାଏଁ ଡରିବ ହିଁ। ମନ ଭିତରେ ତୁମେ ନର୍ମାଲି ଯେଉଁ ଫିଲ୍ଟା କରି ଆସିଛ ବା ନର୍ମାଲି ଯେଉଁ ଫିଲ୍ଟା ତୁମେ କର, ସେଇଟା ହେଉଛି ତୁମର ପ୍ରକୃତି, ତୁମର ବଡି, ତୁମର ମାନସିକତା ସେମିତି ହିଁ ତିଆରି ହେଇଛି। ତୁମେ ସେଇଟାକୁ ତୁମ ଭିତରର ଯେଉଁ ମେକାନିଜିମ୍କୁ ତୁମେ ଚେଞ୍ଜ କରିଦେଇ ପାରିବ ନାହିଁ, ସେଇଟା ସେମିତି ହିଁ ରହିବ। ଯେଉଁଟା କରିବାକୁ ପଡ଼ୁଛି ସେଇଟା କର, ମେକାନିଜିମ୍ ଭିତରେ ଯାହା ହେଇଥାଉ ନା କାହିଁକି। ତ ସେ ଭାବନା ରଖିକି ତାପରେ ମୁଁ ରହିଲି। ଦୁର୍ଭାଗ୍ୟ କ'ଣ ନା ମୁଁ କରୁଥିଲି VFX course. VFX course ଯେତେବେଳେ ସରି ଆସିଲା, ସେଇ ସମୟ ବେଳକୁ ହେଇଥିଲା ସେଇ ପର୍ଟିକୁଲାର ଯେଉଁ ୱାର୍କସପ୍ଟା। ୱାର୍କସପ୍ ସରିଗଲା, VFX course ବି ସରିଗଲା, ଦୁଇଟା ଯାକ ଜିନିଷ ସରିଗଲା। ତାପରେ ଗୋଟେ ନାଟକଟେ ହେଇଥିଲା, ସେ ନାଟକର ନାଁ ହେଉଛି ଏମିତି ବି କୁହାଯାଏ। ଏଇ ଯେଉଁ ନାଟକରେ ବହୁତ ଗୁଡ଼ିଏ ନ୍ୟୁ କମର୍ମାନଙ୍କୁ ଯେଉଁମାନେ ଯାଇଥିଲେ ସେମାନଙ୍କୁ ଚାନ୍ସ ଦିଆଗଲା, ରିଡ଼ିଂ ହେଇଥାନ୍ତା, ଯେଉଁମାନେ ଯୋଗ୍ୟ ହେଇଥାନ୍ତେ ସେମାନଙ୍କୁ ଚାନ୍ସ ମିଳିଥାନ୍ତା। ମୁଁ କିନ୍ତୁ ରିହର୍ସାଲକୁ ବି ଯାଇପାରିଲି ନାହିଁ, କାହିଁକି ନା ମୋର ଯେହେତୁ କୋର୍ସ ସରିଗଲା, ଭୁବନେଶ୍ୱରରେ ଘର ଭଡ଼ା ନେଇକି ମୁଁ ରହୁଥିଲି, ମୋ ବାପା ମାଆଙ୍କର ବହୁତ ପଇସା ଖର୍ଚ୍ଚ ହେଇକି ମୁଁ ସେଠି ରହୁଥିଲି। ଆଉ ମୁଁ ଯାହାର ସାହସ ଏକଥାରେ ହେଇପାରି ନାହିଁ କି ସେ କହିପାରିବ ଘରେ କି ମୁଁ ଏଇସବୁ ଜିନିଷ କରିବାକୁ ଚାହୁଁଛି, ତେଣୁ ସେ VFXର ନାଁ କହିକି ଆସିକି ଏଇ କାମ କରୁଛି, ସେ ଲୋକ ପାଖରେ ଏତେ ସାହସ ନଥିଲା କି ସେ ତା ଘର ଲୋକଙ୍କୁ ପୁଣି ଥରେ କହିବ କି ମୁଁ ଆଜ୍ଞା କରିବି, ଆକ୍ଟିଂ କରୁଛି ଗୋଟେ ଥିଏଟର ଗ୍ରୁପ୍ରେ, ଆଉ ମୋତେ ଏବେ ଗୋଟେ ଚାନ୍ସ ହୁଏତ ମିଳିବ, ତେଣୁ ମୁଁ ଆଉ 4 ମାସ ରହିବି। ମୁଁ ସେଇଟା କହିପାରିନଥାନ୍ତି ଘରେ, ଆଉ ମୋତେ ମୋ ପାଖରେ ସେ ନଥିଲା ସାହସ କି ମୁଁ ଏଇଟା କହିପାରିଥାନ୍ତି। ତେଣୁକରି ମୁଁ ଛାଡ଼ିଦେଲି, ମୁଁ ଆଉ ଗଲି ନାହିଁ। ସେଇ ୱାର୍କସପ୍ ସରିଲା, ତାପରଠୁ ମୁଁ ଜୀବନରେଖା ଥିଏଟରକୁ ଆଉ ଯାଇପାରିଲି ନାହିଁ। ବେଡ଼ିଂ ବସ୍ତା ବାନ୍ଧିକି ବେଗୁନିଆ ଫେରିକି ପଳେଇ ଆସିଲି। ଫେରିକି ଯେତେବେଳେ ପଳେଇ ଆସିଲି, କ'ଣ କରିବି? VFX କୋର୍ସଟା ଯେତେବେଳେ କରିଛି, ଏତେ ପଇସା ଖର୍ଚ୍ଚ କରିକି ଯେତେବେଳେ କରାହେଇଛି, ଏବେ ବି ମୁଁ ଜାଣିପାରୁନି ଲାଇଫ୍ରେ କ'ଣ କରିବି କ'ଣ ନାହିଁ। ମୋର ମନ ଭିତରେ ସମ୍ପୂର୍ଣ୍ଣ ଭାବରେ ଇଚ୍ଛା କି ମୁଁ ଫିଲ୍ମ ମେକିଂ କରେ, ମୁଁ କାହାଣୀଟିଏ କହେ, କିନ୍ତୁ କାହାଣୀ କହିବା ପାଇଁକି ମୁଁ ଆଗ୍ରହୀ ହେଇକି ପୁଣି କରୁ ବି ନାହିଁ, କାହିଁକିନା ମୋ ପାଖରେ କ୍ୟାମେରାଟେ ନାହିଁ। ବିନା କ୍ୟାମେରାରେ କୌଣସି ଜିନିଷ ସୁଟ୍ କରିବାକୁ ଇଚ୍ଛା ହେଉ ନାହିଁ, କାହିଁକିନା ଏକରେ 4 ବର୍ଷ 5 ବର୍ଷ ହେଲାଣି ମୁଁ ଏସବୁ ଜିନିଷ କଲିଣି, ମୋତେ ତ ଅଡ଼ିଏନ୍ସ କେବେ ମିଳିଲେ ନାହିଁ।
ଯଦି ଅଡ଼ିଏନ୍ସ ମିଳିଥାନ୍ତେ, କ୍ୟାମେରା ଥାଉ ନଥାଉ ମୁଁ ମୋବାଇଲରେ ସୁଟ୍ କରିଥିଲେ ଗୋଟେ ଲାଭ ହେଇଥାନ୍ତା। ବିନା ଅଡ଼ିଏନ୍ସରେ ଯେତେବେଳେ ପୁଣି ଥରେ 4 ବର୍ଷ ପରେ ପୁଣି ମୋର ସେଇ ସାଙ୍ଗସାଥିମାନଙ୍କୁ ମୁଁ ଡାକିକି କହିବି, ଚାଲ ମୋବାଇଲ ଧରିକି ପୁଣି ସୁଟ୍ କରିବା, ସେମାନେ ବି ହସିଥାନ୍ତେ ମୋ ଉପରେ, ସେମାନେ ବି ମୋତେ ସପୋର୍ଟ କରିନଥାନ୍ତେ। ତେଣୁ ମୁଁ ଏଇ ଭାବନାରେ ରହିଲି କି ମୁଁ କ୍ୟାମେରାଟେ ହେଲେ ହିଁ ସୁଟ୍ କରିପାରିବି ବା ଯାହା କିଛି କରିପାରିବି। ସେଇ ସାଙ୍ଗମାନଙ୍କୁ କ୍ୟାମେରାଟେ ହେଲେ ହିଁ ସେମାନେ ମୋତେ ସିରିୟସଲି ନେବେ। ମୋତେ ମୋର ନିଜ ଉପରେ ବିଶ୍ୱାସ ଅଛି କି ମୁଁ ବହୁତ ବଢ଼ିଆ ଜିନିଷଟେ କରିପାରିବି, କିନ୍ତୁ ସେମାନଙ୍କର ତ ମୋ ଉପରେ ବିଶ୍ୱାସ ନାହିଁ ନା। ମୁଁ ଜାଣିଛି କି ମୁଁ ଭଲ, ସେମାନେ କାହିଁକି ବିଶ୍ୱାସ କରିବେ ମୋ ଉପରେ? ସେମାନେ ବିଶ୍ୱାସ କରିବା ପାଇଁକି ହେଲେ ଗୋଟେ କ୍ୟାମେରାଟେ ଦରକାର। ଆଟଲିଷ୍ଟ ସେ ଏଇ ଜିନିଷଟାକୁ ବିଶ୍ୱାସ କରିବେ କି ହଁ, ଗୋଟେ ଯନ୍ତ୍ର ଫନ୍ତ୍ର ଧରିକି କ'ଣ ଗୋଟେ କରୁଛି ମାନେ କ'ଣ ଗୋଟେ ଭଲ କରୁଥିବ, ଗୋଟେ ପ୍ଲାସିବୋ ଇଫେକ୍ଟ ଟାଇପ୍ର ହେବ ବୋଲି। ତାପରେ ମୁଁ କ୍ୟାମେରାଟେ କିଣିବା କଥା ଘରେ କହିଲି। ଆଉ ଘରେ ଅଲରେଡ଼ି ଏତେ ଖର୍ଚ୍ଚ ହେଇଯାଇଥିଲା ମୋତେ, ମୁଁ ଆଉ ମୁଁ କ'ଣ କହିବି। ସେତେବେଳେ ମୁଁ କ୍ୟାମେରା କିଣିବା ସମୟରେ ମୋତେ ବହୁତ କଷ୍ଟ ହେଇଛି। ଘର ଲୋକଙ୍କର ଯେଉଁ ପଇସା ଗୁଡ଼ା ଖର୍ଚ୍ଚ ହେଇଛି, ମୋତେ ବହୁତ କଷ୍ଟ ହେଇଛି। କିନ୍ତୁ ମୁଁ ଆଉ କ'ଣ କରିବି? ମୁଁ ଘରେ କହିଲି କି ମୋ ଜୀବନରେ ମୋତେ କ୍ୟାମେରାଟା ଦରକାର। ଆଉ ଘର ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଏବେ ସେ ବୁଝିଗଲେ ବା ଯାହା ହେଲା କ'ଣ କେଜାଣି, ସେ ମୋତେ କ୍ୟାମେରାଟି ଦେଲେ, ମୋ ପରିସ୍ଥିତିଟାକୁ ବୁଝିଲେ। ଆଉ ପୁରା ସପୋର୍ଟ ନ ମିଳିଲେ ମଧ୍ୟ, ଯଦି ବିଲକୁଲ ସପୋର୍ଟ ମିଳିନଥାନ୍ତା, ତାହେଲେ ମୁଁ ଆଜି ଏଇଠି ବସିକି ଏଇ ଯେଉଁ ଏତେ ଆଗୁଡ଼ୁ ମାଗୁଡ଼ୁ ଗପୁଛି, ସେ ଗପି ନଥାନ୍ତି। ଘରୁ ସପୋର୍ଟ କରିଛନ୍ତି, ଡେରିରେ ହଉ ପଛେ। ସେ ସମ୍ପୂର୍ଣ୍ଣ ଆଜି ଯାଏଁ ବୁଝିନାହାନ୍ତି, କେବେ ବୁଝିବେ କି ନାହିଁ ମୁଁ ଜାଣିନାହିଁ। କିନ୍ତୁ ଫିର୍ ବି କେଉଁଠି ନା କେଉଁଠି ପୁଅ କହୁଛି ଯଦି, ପୁଅ କଥାକୁ ମାନିଗଲେ, ପୁଅକୁ ଭଲ ପାଉଛନ୍ତି ବୋଲି। ଆଉ କ୍ୟାମେରାଟେ ମୋ ପାଇଁକି ଆସିଲା। କ୍ୟାମେରାଟେ ଯେତେବେଳେ ଆସିଲା, ତାପରେ ମୁଁ ବନେଇବାକୁ ଆରମ୍ଭ କଲି ରିଲ୍ସ। ରିଲ୍ସ ମୁଁ ବିଲକୁଲ ବନେଇବାକୁ ଚାହେଁ ନାହିଁ। ରିଲ୍ସ ନାମକ ଜିନିଷକୁ ମୁଁ ଘୃଣା କରେ। ମୁଁ ଗୋଟେ ନିଜସ୍ୱ ଗୋଟେ ଏ ଅହଙ୍କାର ରହିଥିଲି କି ମୁଁ ଭାଇ ସର୍ଟ ଫିଲ୍ମ ତିଆରି କରିବି, ଭିଡ଼ିଓ ତିଆରି କରିବି, ରିଲ୍ସ କିଏ ତିଆରି କରିବ, ଛି। କିନ୍ତୁ ଏତେ ଗ୍ୟାପ୍ ହେଇଯାଇଥିଲା, ଲଙ୍ଗ୍ ଭିଡ଼ିଓ ଲୋକ ସେତେବେଳକୁ ଆଉ ଦେଖୁନଥିଲେ। ଆଉ ମୁଁ କିଛିଟା କ୍ରିଏଟର୍ ସେତେବେଳେ ବାହାରିଥିଲେ, ସ୍ପେସିଫିକାଲି ଯେମିତିକି ଅର୍ଜୁନ ପାଣ୍ଡେ, ଆହୁରି ଦାସ ହୋମ୍ ବୋଲି ଜଣେ କ୍ରିଏଟର୍, ଏମିତି କିଛିଟା କ୍ରିଏଟର୍ ବାହାରିଥିଲେ, ଯେଉଁମାନଙ୍କୁ ମୁଁ ଦେଖିଲି ସେମାନେ ରିଲ୍ସରେ ପ୍ରପର୍ ଷ୍ଟୋରି ଟେଲିଂ କରୁଛନ୍ତି। ମୁଁ ଦେଖିଥିଲି କି ରିଲ୍ସରେ ଲୋକ କେବଳ ଲିପସିଂ କରନ୍ତି, ଆଲତୁ ଫାଲତୁ କାମ କରନ୍ତି, ନହେଲେ ଆସିକି ଫାଲତୁ ଡାଇଲଗ୍ ମାରନ୍ତି ଆଉ କ୍ରିଞ୍ଜ କାମ ସବୁ କରନ୍ତି। ସେଥିପାଇଁ ମୁଁ ରିଲ୍ସକୁ ଘୃଣା କରେ। ମୁଁ ଯେତେବେଳେ ଦେଖିଲି କି ଇଣ୍ଟେଲିଜେଣ୍ଟ ଲୋକମାନେ ବି ରିଲ୍ସରେ ଆସିକି ପ୍ରପର୍ ଜିନିଷ ତିଆରି କରୁଛନ୍ତି, ଯେଉଁ ଜିନିଷ ୟୁଟ୍ୟୁବରେ କରୁଥିଲେ ଲମ୍ବାରେ, ସେଇ ଜିନିଷଟାକୁ ଛୋଟ ଆକୃତିରେ 1 ମିନିଟ୍ 30 ସେକେଣ୍ଡ ଭିତରେ ବାଗେଇ କରୁଛନ୍ତି, ଗୋଟେ ସର୍ଟ ଷ୍ଟୋରିଟେ ବାଗେଇକି ଗୋଟେ ଫିଲ୍ମ ଭଳିଆ ଦେଖାଉଛନ୍ତି। ତ ମୁଁ କହିଲି କି ବର୍ତ୍ତମାନ this is something which I can do, this is something which I can do, this is something ଯେଉଁଟାକି ମୋତେ କ୍ରିଞ୍ଜ ବି ଲାଗିବନି। ଓକେ, ଠିକ୍ ଅଛି, ଯଦି ସମୟ ବଦଳି ଯାଇଛି, ଯଦି ଆଜିକାର ସମୟ ରିଲ୍ସ ଦେଖିବାକୁ ଚାହୁଁଛି, ଓକେ, ଠିକ୍ ଅଛି, ମୁଁ ରିଲ୍ସ କରିବି। ଯେଉଁ ଜିନିଷଟା ମୁଁ ଲଙ୍ଗରେ କରୁଥିଲି, ସେଇ ଜିନିଷଟା ମୁଁ କରିବି। ମୁଁ ଯେମିତିଆ କରିବାକୁ ଚାହୁଁଥିଲି, ମୁଁ ସେମିତି କରିବି, କ୍ରିଞ୍ଜ କାମ କରିବି ନାହିଁ। ତାପରେ ସେଠୁ ମୁଁ ରିଲ୍ସରେ ଷ୍ଟୋରି କରିବା ଆରମ୍ଭ କଲି। ଆଉ ସେତେବେଳେ ମୋ ଟିମ୍ରେ କେହି ନଥିଲେ, ସବୁ କିଛି ନିଜ ନିଜ ବାଟରେ ସବୁ ବ୍ୟସ୍ତ, ସମସ୍ତେ ନିଜ ନିଜ କାମ କରିବେ, ଚାକିରି ବାକିରି କରିବେ। ଗୋଟିଏ ହିଁ ପିଲା ଥିଲା ଯିଏକି ମୋ ସହିତ ସେତେବେଳେ ଥିଲା। ସେ ପିଲାଟାର ନାଁ ହେଉଛି ମନୋଜ, ଯିଏକି ମୁଁ ଭିଡ଼ିଓ ଆରମ୍ଭ କରିବା ଦିନଠୁ ଆଜି ପର୍ଯ୍ୟନ୍ତ ଯଦି କୌଣସି ଗୋଟେ ପିଲା ଯିଏକି ମୋ ସହିତ ଅଛି, ସେ ପିଲାଟିର ନାଁ ହେଉଛି ମନୋଜ। ଆଉ ମନୋଜ ବି ଯେହେତୁ ସେ ଅଭିନୟ ହିଁ କରୁଥିଲା, ସିରିଏଲରେ ଅଭିନୟ ସେ କରେ, ତେଣୁ ସିଏ ବି ମୋତେ ସହଯୋଗ କଲା। ତ ମନୋଜ ଆଉ ମୁଁ, ଆମେ ଦୁଇ ଜଣ କିଛିଟା ରିଲ୍ସ ବନେଇ ଚାଲିଲୁ। ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ରିଲ୍ସ ପଡ଼ିଲା, ଇନଷ୍ଟାଗ୍ରାମରେ ରିଲ୍ସ ପଡ଼ିଲା। ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ତ ଜିନିଷ, ଇନଷ୍ଟାଗ୍ରାମରେ ସେ ରିଲ୍ସଟା ଭାଇରାଲ୍ ହେଇଗଲା। ଗୋଟେ ରିଲ୍ସଟେ ଆମେ କରିଥିଲୁ ସମ୍ବଲପୁର ଆଉ ଓଡ଼ିଶାର ଯେଉଁ ଗୋଟେ ଓଡ଼ିଆ ଆଉ ସମ୍ବଲପୁରୀ ଭାଷାରେ ଗୋଟେ ଅଯଥା ବିବାଦ ସେତେବେଳେ ଚାଲିଥିଲା। ଆମେମାନେ ସମସ୍ତେ ଏକ ଆଜ୍ଞା, ତା ଭିତରେ ଗୋଟେ ଭାଷା ନେଇକି ଆମେ ଗୋଟେ ବିବାଦ କରୁଥିଲୁ। ସେ ବିବାଦକୁ ନେଇକି ସେ ସମୟରେ ମୁଁ ଦେଖିଲି କି କୌଣସି କଣ୍ଟେଣ୍ଟ କ୍ରିଏଟର୍ ୟା ଉପରେ ତ କିଛି କରୁନାହାନ୍ତି। ଆଉ ବଡ଼ ବଡ଼ କଣ୍ଟେଣ୍ଟ କ୍ରିଏଟର୍ ଯେଉଁମାନେ ଓଡ଼ିଶାରେ ସେତେବେଳେ ଥିଲେ, ସେମାନେ ବି କେହି ୟା ଉପରେ କିଛି କହୁନାହାନ୍ତି। ବୋଧହୁଏ ସେ ଡରୁଥିଲେ, କାହିଁକିନା ତାଙ୍କ ସମ୍ବଲପୁରର ଫ୍ୟାନ୍ ମାନେ ତାଙ୍କୁ କାଳେ ଶୋଧିବେ। ସେଥିପାଇଁ କି ମୁଁ କହିଲି, ମୋର ତ ଫ୍ୟାନ୍ ବି ନାହାନ୍ତି, ଏ କଥାଟା ମୁଁ କହିବା ଉଚିତ। ତ ମନୋଜର ମୋର ମିଶିକି ଗୋଟେ ଷ୍ଟୋରିଟେ କରିଥିଲୁ ୟାରି ଉପରେ। ଆଉ ୟା ପୂର୍ବରୁ ଯେତେ ବି ରିଲ୍ସ ଆମେ ବନେଇଥିଲୁ, ସେ ଭିଡ଼ିଓ ଗୁଡ଼ାକ ହାର୍ଡ଼ଲି 2000 ବି ଛୁଇଁ ପାରୁନଥିଲା। ଲାଇଫ୍ରେ ଆଜି ପର୍ଯ୍ୟନ୍ତ ଭିତରେ ମୁଁ 10,000 ଭ୍ୟୁ ବି ଦେଖିନଥିଲି। ସେଇ ରିଲ୍ସଟା ମୋର ଭାଇରାଲ୍ ହେଇଗଲା, ଲକ୍ଷେ ଭ୍ୟୁ ପଳେଇଲା। ଆଉ ସେଇ ରିଲ୍ସ ପରଠୁ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ପକେଇଲି, ସେ ଭିଡ଼ିଓ ଗୁଡ଼ାକ ୟୁଟ୍ୟୁବରେ ତ ମୋର ତଥାପି ଚାଲୁନଥିଲା, ସେ 5000 4000 ଭ୍ୟୁ ହିଁ ହେଉଥିଲା। କିନ୍ତୁ ଇନଷ୍ଟାରେ ମୋର ଭଲ ଚାଲିଲା। ଲକ୍ଷେ ମୁଁ ଦେଖିଲି ବାରମ୍ବାର ମୋ ଭିଡ଼ିଓ ଗୁଡ଼ାକ ଲକ୍ଷେ ଯିବାର ମୁଁ ଦେଖିଲି। କୌଣସି ଭିଡ଼ିଓ ଲକ୍ଷେ ନ ଗଲେ ବି ମୋର 10,000 20,000 ଯିବାର ମୁଁ ଦେଖିଲି। ଆଟଲିଷ୍ଟ ମୋର ଗୋଟେ ଭିଡ଼ିଓଟେ ଯାହା ବି ହେଲେ 8000 10,000 ଏମିତି ଯାଉଥିଲା। ମନେକର ଗୋଟେ ଭିଡ଼ିଓ ନ ଚାଲିଲା, ନ ଚାଲିଲେ ବି ମୋର 10,000 ଯାଉଥିଲା। ମୁଁ ଦେଖିଲି କି ଯାହା ହଉ, ଏବେ ଫାଇନାଲି ଗୋଟେ ସମୟ ଆସିଲା, ମାନେ ମୁଁ 5 ବର୍ଷ ହେଲାଣି ମୁଁ ଭ୍ୟୁ ଦେଖିପାରୁନଥିଲି, 5 ବର୍ଷ ହେଲାଣି ମୁଁ ପରିଶ୍ରମ କରୁଥିଲି, ମୁଁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲି। ଏବେ ଫାଇନାଲି ଲୋକଙ୍କ ପର୍ଯ୍ୟନ୍ତ ମୁଁ ପହଞ୍ଚିଲି। ହୁଏତ କ୍ୟାମେରାରେ କଲି ବୋଲି ପହଞ୍ଚିଲି, କ୍ୟାମେରାରେ କରିବା ଦ୍ୱାରା କ୍ୱାଲିଟି ବଢ଼ିଲା। ସେଇ ସେମ୍ ଜିନିଷକୁ ମୁଁ ଯେତେବେଳେ ଆଗରୁ କରୁଥିଲି, ସେଟାକୁ କ୍ୱାଲିଟି ଭଲ ହେଉନଥିଲା ବୋଲି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲି, ପହଞ୍ଚିଲି। ମୁଁ କ୍ଲିଅରଲି ଆଜ୍ଞା କହିଦେବାକୁ ଚାହିଁବି, ଏବେ ମଧ୍ୟ ୟୁଟ୍ୟୁବରେ ଭ୍ୟୁ ଯାଉନାହିଁ, ଏବେ ମଧ୍ୟ ୟୁଟ୍ୟୁବରେ ଭ୍ୟୁ ଯାଉନି। ଇନଷ୍ଟାରେ ଭ୍ୟୁ ଭଲ ଗଲା। ଇନଷ୍ଟାରେ ଯେଉଁ ଭଲ ଭ୍ୟୁ ଗଲା, ତା ଭିତରେ କ'ଣ ହେଇଛି, ସେଇ ଯେଉଁ ପର୍ଟିକୁଲାର ଭିଡ଼ିଓଟା, ଯେଉଁଟା ମୁଁ କହୁଛି ସମ୍ବଲପୁର ଭିଡ଼ିଓଟା, ସେଇଟା ଷଣ୍ଢ ଭାଇଙ୍କ ପାଖରେ ଯାଇକି ପହଞ୍ଚିଲା, କାଳିଆ ଷଣ୍ଢ ଭାଇଙ୍କ ପାଖରେ ଯାଇକି ପହଞ୍ଚିଲା। ତ ସିଏ ମୋତେ DM କରିଛନ୍ତି କି ତମେ କେଉଁଠି ରହୁଛ, ତମ ନମ୍ବରଟି ଦିଅ। ମୁଁ ଯେତେବେଳେ ଦେଖିଲି କି କାଳିଆ ଷଣ୍ଢ ମେସେଜ୍ ଆସିଛି, ମୋତେ ଲାଗିଲା ନା ମୁଁ ଏଇଟା ଗୋଟେ ଫେକ୍ ହେଇଥିବ। ମୁଁ ଯେତେବେଳେ ଭିତରୁ ପଶିକି ଦେଖିଲି, ମୁଁ ଫଲୋ କରୁଛି ଓରିଜିନାଲ୍ କାଳିଆ ଷଣ୍ଢ, ମୁଁ କହିଲି ହେଁ ଇଏ ମୋତେ ମାନେ ମୁଁ ଆଶ୍ଚର୍ଯ୍ୟ। ରାତି 11:30 ବେଳେ ମୁଁ ତାଙ୍କୁ ନମ୍ବରଟି ପଠେଇଲି। ମୁଁ ଦେଖୁଛି ମେସେଜ୍, ସାଙ୍ଗେ ସାଙ୍ଗେ ନମ୍ବରଟି ପଠେଇଲି। ରାତି 11:30 ବେଳେ ମୋତେ ଷଣ୍ଢ ଭାଇ ଫୋନ୍ କଲେ, ତାଙ୍କ ସହିତ କଥାବାର୍ତ୍ତା ହେଲୁ। ସିଏ ତାପରେ ତାଙ୍କ ଟିମ୍ରେ ମୁଁ ମିଶିଲି, ତାଙ୍କ ଟିମ୍ରେ ମିଶିଲି, ତାଙ୍କ ଟିମ୍ରେ ତାଙ୍କ ଭିଡ଼ିଓରେ ମୁଁ ଅଭିନୟ କଲି, ତାଙ୍କ ଭିଡ଼ିଓରେ ମୁଁ ଏଡ଼ିଟିଂ କଲି, ତାଙ୍କ ଭିଡ଼ିଓରେ ମୁଁ ଡାଇରେକ୍ସନ୍ ବି ଅନେକ ସମୟରେ ଦେଲି, ତାଙ୍କ ଭିଡ଼ିଓରେ ଆମେ ସବୁ ମିଶିକି ଟିମ୍ ହେଇ କାମ କଲୁ। ଆଉ ଟିମ୍ ହେଇକି କାମ କରିବା ଭିତରେ ମୁଁ ଯେହେତୁ ମୋ ଭିଡ଼ିଓ ସବୁ ତିଆରି କରିବାକୁ ଚାହୁଁଛି, ତେଣୁ ମୋ ଭିଡ଼ିଓରେ ବି ସିଏ ଅଭିନୟ କଲେ, ମୋ ଭିଡ଼ିଓରେ ବି ସେ ସାହାଯ୍ୟ କଲେ ମୋତେ। ଆଉ ଏଇଭଳି ଭାବରେ ଏମିତି ଏମିତି ହେଇକି ଏତିକି ଦିନ ବିତିଗଲାଣି, ମାନେ ପାଖାପାଖି ବର୍ଷେ କି 2 ବର୍ଷ। ରୁହନ୍ତୁ ଆଜ୍ଞା, ମୁଁ ଟିକେ କନଫ୍ୟୁଜ୍ ହେଉଛି। ମୁଁ ଯେତେବେଳେ ବର୍ଷେ ଭିଡ଼ିଓ ବନେଇଲି ନାହିଁ, ତାପରେ ଯେତେବେଳେ କ୍ୟାମେରା ଆଣିଲି, ମୁଁ ନଭେମ୍ବର ମାସରେ ଆରମ୍ଭ କଲି। ସେ ନଭେମ୍ବର ମାସରୁ ନେଇକି ଆଉ ଗୋଟେ ନଭେମ୍ବର ଦେଢ଼ ବର୍ଷ ପାଖାପାଖି ହେଇଗଲାଣି। ପୁଣି ଥରେ ମୁଁ ଯେତେବେଳେ ନିଜକୁ ଆରମ୍ଭ କଲି, ଦେଢ଼ ବର୍ଷ ବିତିଗଲାଣି। ଆଉ ତା ଭିତରେ ଚ୍ୟାନେଲର ଗ୍ରୋଥ୍ ହେଲାନି। ମୁଁ ଆପଣଙ୍କୁ କ୍ଲିଅରଲି କହିଦେବାକୁ ଚାହୁଁଛି କ'ଣ କ'ଣ ଘଟଣା ଘଟିଛି। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ସେବେଠୁ ମନିଟାଇଜ୍ ହେଇନି। ପ୍ରଥମ 3 ବର୍ଷ ଭିତରେ ଚ୍ୟାନେଲଟା ମନିଟାଇଜ୍ ହେଇନି। ତାପରେ ମଝିରେ ମୁଁ ଭିଡ଼ିଓ ପକେଇଲି ନାହିଁ। ତାପରେ ମୁଁ ଲାଗି ପଡ଼ିକି ବର୍ଷେ ଲାଗିଲି, କାହିଁକିନା 365 ଦିନ ଭିତରେ 4000 ଘଣ୍ଟା ହେବା ଦରକାର। ବର୍ଷେ ଭିତରେ ବି ଏଇ ଚ୍ୟାନେଲଟା ମନିଟାଇଜ୍ ହେଲାନି। ବର୍ଷେ ଟପିକି ପୁଣି ଆହୁରି କେତେ ଦିନ ହେଇଗଲାଣି, ଚ୍ୟାନେଲ୍ ମନିଟାଇଜ୍ ହେଉନାହିଁ। ଭିଡ଼ିଓ ମୁଁ କୌଣସି ଗୋଟେ ଭିଡ଼ିଓଟେ ପକେଇଲା ବେଳକୁ ମରିବାକୁ ରେଡ଼ିରେ ମୁଁ ରାସ୍ତା ଉପରେ କାହିଁକି ଠିଆ ହେଲି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କାହିଁକି ଠିଆ ହେଲି। ଏତେ ଦିନ ମୁଁ ଏ ଚ୍ୟାନେଲ୍ କଲି, ଚ୍ୟାନେଲରେ ସବସ୍କ୍ରାଇବର ଆସିକି 4000 ଉପରକୁ ହେଇଗଲେଣି। କାଳିଆ ଷଣ୍ଢ ଥମ୍ବନେଲ୍ରେ ଥାଇକି ମଧ୍ୟ ମୁଁ ଏଇ ଚ୍ୟାନେଲ୍ର ଅବସ୍ଥା ଏତେ ଖରାପ, ଏ ଚ୍ୟାନେଲ୍ଟା ଏତେ ଡେଡ଼୍। ମୁଁ ପକେଇଲି ଭିଡ଼ିଓ ମାନେ ମରିବାକୁ ରେଡ଼ି, ମରିବାକୁ ରେଡ଼ିକୁ ସୁଟ୍ କଲୁ ଆମେ, 3 ଦିନ ସୁଟ୍ ଲାଗିଲା, 3 ଦିନ ସୁଟ୍ କଲୁ। 15 ଦିନ କି 20 ଦିନ ପାଖାପାଖି ଏଡ଼ିଟିଂ ହେଇଛି, କଟିଂ, BGM, colour ସବୁ କିଛି ମିଶି ମାସିକି 20 ଦିନ ବହୁତ ସ୍ନେହରେ ମରିବାକୁ ରେଡ଼ିଟାକୁ ତିଆରି କରାହେଇଛି। କି ଯେତେ ଆମ ଦ୍ୱାରା ଆମ ମୁଣ୍ଡରେ ଯେତିକି ବୁଦ୍ଧି ଅଛି ତା ଭିତରେ ଯେତେ ପରଫେକ୍ଟ ଆମ ଦ୍ୱାରା ସମ୍ଭବ ସବୁକିଛି କରିକି ମରିବାକୁ ରେଡ଼ିକୁ ତିଆରି କରିକି ଯେତେବେଳେ ମୁଁ ଅପଲୋଡ଼ କରୁଛି, ବହୁତ ଆଶାରେ ଅପଲୋଡ଼ ଯେତେବେଳେ କଲି କି ନାଇଁ ଏଇ ଭିଡ଼ିଓ ଦ୍ୱାରା ମୋର ଦୁନିଆ ବଦଳିଯିବ, ଏଇ ଭିଡ଼ିଓଟା ବହୁତ ଭ୍ୟୁ ଯିବ, ଏଇ ଭିଡ଼ିଓ ଦ୍ୱାରା ମୋ ଚ୍ୟାନେଲଟା ବି ମନିଟାଇଜ୍ ହେଇଯିବ, ଏଇଟା ପହଞ୍ଚିଯିବ ଲୋକଙ୍କ ପର୍ଯ୍ୟନ୍ତ। 10 ଦିନ ଆଜ୍ଞା ବିତିଗଲା, ମରିବାକୁ ରେଡ଼ିରେ 1000 ଭ୍ୟୁ ହେଇନଥିଲା। 1000 ଭ୍ୟୁ ଯେତେବେଳେ ହେଇନାହିଁ, ମୋତେ ଏତେ କଷ୍ଟ ହେଲା କି ମୁଁ କ'ଣ ପାପ କରିଛି, କାହିଁକି ମୁଁ ଏତେ ପରିଶ୍ରମ କରୁଛି, ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି କାହିଁକି? ଯେଉଁ ଲୋକ ବି ମୋତେ ଦେଖିଛନ୍ତି ସେମାନେ ମୋତେ ଭଲ ପାଇବା ଦେଇଛନ୍ତି। ମୁଁ ଭଲ ଭିଡ଼ିଓ କରୁଛି ବୋଲି ମୋତେ ଷଣ୍ଢ ଭାଇ କହୁଛନ୍ତି, ମୁଁ ଭଲ ଭିଡ଼ିଓ କରୁଛି ବୋଲି ନିତ୍ୟାନ୍ନା ମୋତେ କହିଲେ, ମୁଁ ଭଲ ଭିଡ଼ିଓ କରୁଛି ବୋଲି ମୋ ସାଙ୍ଗସାଥିମାନେ ମୋତେ କହିଲେ, କମେଣ୍ଟ ସେକ୍ସନରେ ସମସ୍ତେ ମୋତେ କହୁଛନ୍ତି ଭଲ ଭିଡ଼ିଓ କରୁଛି, ୟୁନିକ୍ କରୁଛ, ବଢ଼ିଆ କରୁଛ, ତୁମେ ବହୁତ ଆଗକୁ ଯିବ। ସମସ୍ତେ ମୋତେ ଭଲ ପାଉଛନ୍ତି। ଭଲ ଯେଉଁଟା ଆସୁଛି ସେପଟୁ ଦର୍ଶକମାନଙ୍କ ତରଫରୁ ସେଇଟା ଭଲ ହିଁ ଆସୁଛି, କିନ୍ତୁ ଏଇଟା ବଢ଼ୁନାହିଁ କାହିଁକି, ଉଠୁନାହିଁ କାହିଁକି? ମୁଁ ଯଦି ଭଲ କରୁଛି ତାହେଲେ କଥାଟା ଆଗକୁ ବଢ଼ୁନାହିଁ କାହିଁକି? ଏ ଚ୍ୟାନେଲଟା କାହିଁକି ବିଲକୁଲ ବି ହେଲେ ଯାହା ହେଲେ ବି ଗ୍ରୋ କରୁନାହିଁ? ବିଲକୁଲ ଯେତେ କ'ଣ କରିବି ଆଉ ଗ୍ରୋ କରିବା ପାଇଁକି 1000 ଭ୍ୟୁ ବି ହେଲାନି। ମୋତେ ବହୁତ ଦୁଃଖ ହେଲା, ମୁଁ କାନ୍ଦିଛି। ମୁଁ କହିଲି କି 1000 ଭ୍ୟୁ ହେବନି, ଏତେ ପରିଶ୍ରମ କରିକି ମୁଁ ଭିଡ଼ିଓଟା ତିଆରି କରିଛି, ଏ ଭିଡ଼ିଓଟା ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଯଦି ୟୁଟ୍ୟୁବ୍ର ଗେନ୍ଧା ଗୁଡ଼ କଦଳୀ ଆଲଗୋରିଦିମ୍ ମୋତେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚଉ ନାହିଁ, ମୁଁ ନିଜେ ଯିବି, ଲୋକଙ୍କ ପର୍ଯ୍ୟନ୍ତ କଥାଟାକୁ ପହଞ୍ଚେଇବି। ମୁଁ ରାସ୍ତା ଉପରେ ଠିଆ ହେଇ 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 4 ଦିନ ମୁଁ ଠିଆ ହେଲି। ଠିଆ ହେଉଥିବାର ବି ଭିଡ଼ିଓ ମୁଁ ମୋ ସାଙ୍ଗମାନଙ୍କୁ ନେଇକି ଯାଇଥିଲି। ମନୋଜକୁ ଥରେ ନେଇକି ଯାଇଥିଲି, ଦୀପକକୁ ନେଇକି ଯାଇଥିଲି। ଏମାନଙ୍କୁ କହିଲି କି ମୁଁ ଯେତେବେଳେ ଠିଆ ହେଉଛି, ପବ୍ଲିକ୍ ରିଆକ୍ସନ୍ କିଛିଟା ଭିଡ଼ିଓ ବି ତୁମେ ରେକର୍ଡ଼ କର। ତାକୁ ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ପକେଇଲି, ଇନଷ୍ଟାରେ ସେଇ ଭିଡ଼ିଓ ଗୁଡ଼ାକ ବି ଲକ୍ଷେରୁ ଅଧିକ ଭ୍ୟୁ ଯାଇଛି ମୁଁ ଠିଆ ହେବାର। ତା ଥ୍ରୁରୁ, ୟା ଥ୍ରୁରୁ, ଏସବୁ ଜିନିଷ ଥ୍ରୁରୁ ଏଇ ଯେଉଁ 1000ରେ ଅଟକିକି ଥିଲା ଯେଉଁ ଭିଡ଼ିଓଟା, ସେଇଟା ଆଲଗୋରିଦିମ୍ ଯୋଗୁଁ ବିଲକୁଲ ନୁହଁ, ଆଲଗୋରିଦିମ୍ ଯୋଗୁଁ ନୁହଁ। ଏଇ ଲୋକମାନେ ଯେଉଁମାନେ କି ପର୍ଯ୍ୟନ୍ତ ମୁଁ ଖବରଟା ପହଞ୍ଚିଲି, ସେମାନେ ଆସିକି ମରିବାକୁ ରେଡ଼ି ସର୍ଚ୍ଚ ମାରିକି। ଆଉ ସେଠି ମୁଁ ଠିଆ ହେଇଥିଲା ବେଳେ ଅନେକ ଲୋକ ଯେଉଁମାନେ କି ସ୍କାନର ମୁଁ ଧରିଥିଲି, ଏ ଭିଡ଼ିଓଟାର ଲିଙ୍କଟାକୁ ମୁଁ ସ୍କାନର ଧରିଥିଲି, ସରି, QR କୋଡ଼୍ଟାକୁ ମୁଁ ରଖିଥିଲି, ସେମାନେ ସ୍କାନ୍ କରିକି ଡାଇରେକ୍ଟ ସେଠି ଯେଉଁମାନେ ଦେଖିଲେ। ଏଇଭଳି ଭାବରେ ସବୁ ମିଶି ମାସିକି ଏବେ ଫାଇନାଲି ମୁଁ 20,000 ଭ୍ୟୁ ଏଇ ଭିଡ଼ିଓଟାକୁ ହେଇଛି, ଏଇ ଯେଉଁ ଚ୍ୟାନେଲଟା। ତାପରେ ଓଭରଅଲ୍ ଭ୍ୟୁ ଯାଉନାହିଁ। ଯେତେ ଯାହା କରିଦେଲେ ବି ଆଜ୍ଞା, ମୁଁ ବହୁତ ପରିଶ୍ରମ କରୁଛି, ମୁଁ ଭଲ ଭିଡ଼ିଓ ତିଆରି କରୁଛି। ମୁଁ ତ ଆଜ୍ଞା ଭଲ ଭିଡ଼ିଓ କରୁଛି, ମୁଁ କହୁନି କି ମୋଠୁ ଭଲ ଭିଡ଼ିଓ କେହି କରୁନାହାନ୍ତି ବୋଲି। ମୁଁ ଆଜ୍ଞା ବହୁତ ସ୍ନେହରେ, ବହୁତ ପରିଶ୍ରମ କରିକି, ବହୁତ ଆଉ ମାନେ ଯେତେ ମନ ଦେଇପାରିବି, ଯେତେ ଭଲ କରିପାରିବି, ମୁଁ ଭଲ କରିବାକୁ ଚେଷ୍ଟା କରୁଛି। ଓଡ଼ିଶାରେ ଓଡ଼ିଆ ଭାଷାରେ କିଛି ଗୋଟେ ନୂଆ ଟାଇପ୍ର ଜିନିଷଟେ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି। କିନ୍ତୁ ମୋତେ ସପୋର୍ଟ କେବେ ହେଲେ ବି ଓଡ଼ିଆ ଲୋକଙ୍କ ତରଫରୁ ସେଭଳି ଭାବରେ ମିଳୁନାହିଁ। ଯେମିତି ଏଇ ମୋତେ ଦୁଃଖ ଲାଗୁଛି କି ଏଇ ସେମ୍ ଟାଇପ୍ର କଣ୍ଟେଣ୍ଟ ଗୁଡ଼ାକ, ଏଇ ସେମ୍ ଟାଇପ୍ର କଣ୍ଟେଣ୍ଟ ଗୁଡ଼ାକ ଯଦି ହିନ୍ଦୀ ଭାଷାରେ ମୁଁ ତିଆରି କରିଥାନ୍ତି, ହିନ୍ଦୀ ଅଡ଼ିଏନ୍ସ ମାନେ ଏଇ ଟାଇପ୍ର କଣ୍ଟେଣ୍ଟ ଗୁଡ଼ାକୁ ବହୁତ ଭଲ ପାଇବା ଦେଇଥାନ୍ତେ। କିନ୍ତୁ ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ଓଡ଼ିଆ ଲୋକମାନେ ଅଛନ୍ତି, ସେମାନେ ଏ ଟାଇପ୍ର କଣ୍ଟେଣ୍ଟ ଗୁଡ଼ାକୁ ଦେଖୁନାହାନ୍ତି। ସେମାନେ କେଜାଣି କେଉଁ ଟାଇପ୍ର କଣ୍ଟେଣ୍ଟ ଗୁଡ଼ାକୁ ଭଲ ପାଇବା ଦେଉଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଉଛି ସେସବୁ ଜିନିଷକୁ ଦେଖିକି। ଗୋଟେ ଆଉଟଡେଟେଡ଼ ଜିନିଷ ଯେଉଁଗୁଡ଼ାକ ଅଛି, ତଥାକଥିତ ଜିନିଷ ଯେଉଁଗୁଡ଼ାକ ଅଛି, ସେଇଗୁଡ଼ାକ ହିଁ କେବଳ ଭଲ ପାଇବା ମିଳୁଛି। ଅପଡ଼େଟେଡ଼ ଜିନିଷ, ନୂଆ ଜିନିଷ ଦେଖିବା ପାଇଁ ଓଡ଼ିଶାର ଲୋକମାନେ ଚାହୁଁନାହାନ୍ତି। ମୋତେ ଅନେକ ମୋର ସାଙ୍ଗମାନେ କହିଲେ, ତୁ ସେଇଆ ହିଁ ତିଆରି କର, ଯାହା ଓଡ଼ିଆ ଲୋକମାନେ ଦେଖୁଛନ୍ତି ସେଇଆ ତିଆରି କର। ମୁଁ ଆଜ୍ଞା ସେଇଟା ତିଆରି କରିବାକୁ ଚେଷ୍ଟା ବି କରିଛି। ମଝିରେ ମୁଁ ଗୋଟେ ସର୍ଟ ଫିଲ୍ମଟେ ତିଆରି କରିଥିଲି, ଯାହାର ନାଁ ହେଉଛି କି ଡିଟେକ୍ଟିଭ ବାଳଗୋବିନ୍ଦ। ଡିଟେକ୍ଟିଭ ବାଳଗୋବିନ୍ଦଟା ଯେଉଁ ଟାଇପ୍ର ଜିନିଷ ଓଡ଼ିଆ ଲୋକ ଦେଖନ୍ତି, ସେଇ ଟାଇପ୍ର ହିଁ କିଛି ଗୋଟେ କରିବାକୁ ତିଆରି କରିଥିଲି। ସେଇଟା ମୋତେ ସେତେ ଭଲ ଲାଗେନି। ଲୋକମାନେ ଭଲ ପାଇବା ଦେଇଥିଲେ, ଲୋକମାନେ ଭଲ। ମୁଁ ଆଜ୍ଞା ଗୋଟେ କ୍ରିଏଟିଭ୍ ଲୋକଟେ, ତାକୁ ଯଦି ନିଜେ ଯେଉଁ ଜିନିଷଟା ତିଆରି କରୁ, ସେଥିରେ ଯଦି ତାକୁ କ୍ରିଏଟିଭ୍ ସାଟିସ୍ଫ୍ୟାକ୍ସନ୍ ନ ମିଳିବ, ସେ ଅଡ଼ିଏନ୍ସମାନଙ୍କ ପାଇଁକି ସେତିକି ଭଲ କରିପାରିବ ନାହିଁ। ପ୍ରଥମେ ଗୋଟେ ଜିନିଷଟେ ତିଆରି କରାଗଲା ଯେଉଁଟା, ସେଇଟା ଆଗ ନିଜ ପାଇଁକି, ନିଜକୁ ଭଲ ଲାଗିଲେ ହିଁ ଅଡ଼ିଏନ୍ସକୁ ଭଲ ଲାଗିବ। ତେଣୁ ସେ ଜିନିଷ ଗୁଡ଼ାକ ମୋତେ ଭାରି, ମୁଁ ଆଜ୍ଞା ବର୍ତ୍ତମାନ ଫାଇନାଲ୍ ଶେଷ କଥା କହୁଛି, ଆଉ ବହୁତ ଅଧିକା ସମୟ ଗପି ଦେଲିଣି, ଆପଣ ବିରକ୍ତ ହେଇଯିବେଣି। ମୁଁ ଶେଷ କଥାରେ ବର୍ତ୍ତମାନ ପହଞ୍ଚୁଛି। ଭୁଲଟି ମୋର କ'ଣ କଲି କି ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବେଶୀ ପ୍ରାୟୋରିଟି ଦେଲି। ଆଜି ମୁଁ ଏ କଥା ବୁଝୁଛି। ହଁ, ଏଇଟା ତ ଗୋଟେ କାରଣ କି ଓଡ଼ିଶାର ଲୋକମାନେ ଗୋଟେ କ୍ରିଏଟିଭ୍ ଜିନିଷକୁ ବେଶୀ ଦେଖିବା ବଦଳରେ ତଥାକଥିତ କ୍ରିଞ୍ଜି ଜିନିଷ, ଆଉଟଡେଟେଡ଼ ଜିନିଷ, ଆଉ ବିନା, ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି, ହିନ୍ଦୀରେ ଯେଉଁ କହନ୍ତି ବିନା ସରପେରକା ଜିନିଷ, ସେଇଗୁଡ଼ାକୁ ଦେଖିବାକୁ ଭଲ ପାଉଛନ୍ତି। ହେଁ ହଁ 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 କ'ଣ କେଉଁ ଟିଉଁ କେଉଁ ଏଇଭଳିଆ BGM ପଡ଼ିଥିଲେ ଗୋଟେ ଜିନିଷ ହେଉଛି କମେଡ଼ି। ଓଡ଼ିଶାର ସାଧାରଣ ଲୋକମାନଙ୍କର ମୁଣ୍ଡରେ ବୁଦ୍ଧି ହେଉଛି କେଉଁ ଓ ନୋ ଏ ମାଗିଆରେ ଟଁ କେଉଁ ଟିଙ୍ଗ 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 ଟିଙ୍ଗ, ଏଇଗୁଡ଼ାକ ପଡ଼ିଲେ ଯାଇକି କମେଡ଼ି ହେବ। ତୁମ କଥାରେ ଦମ୍ ଥାଉ ନଥାଉ, ମୁଁ ବିଶ୍ୱାସ କରେ କି ଯଦି ତୁମେ ସିଚୁଏସନାଲ୍ ଜିନିଷ ତିଆରି କରୁଛ, ଅଟୋମେଟିକାଲି ଯଦି ସେ ଜିନିଷରୁ ହସ ଲାଗୁଛି, ବୁଝି ବୁଝି ଦେଖୁଛ, ତାହେଲେ ହିଁ କମେଡ଼ି। ଇଣ୍ଟେଲିଜେଣ୍ଟ ଲୋକମାନେ ସେ ଭାଇ କେତେଟା ଟିଉଁ କ୍ୟୁଁ ପିଉଁ ଅଛି ଭୁଲ ଭୁଲେୟା ମୁଭିରେ ମୋତେ କୁହ? କେତେଟା ଟିଉଁ କ୍ୟୁଁ ଚିଉଁ ପିଉଁ ଅଛି ହେରାଫେରି ମୁଭିରେ କି ଫିର୍ ହେରାଫେରି ମୁଭିରେ? ଫିର୍ ହେରାଫେରିଠୁ ବଢ଼ିଆ ମୁଭି ବା ବଢ଼ିଆ ଭିଡ଼ିଓ ସବୁ ତିଆରି କରିଦେଉଛନ୍ତି କି କୁଁ ଟୁଁ ଟୁଁ ଚୁଁ କେଉଁ ପକେଇକି? ନିଜେ ଚିନ୍ତା କରିବା ଦରକାର କେଉଁଟା ଆକ୍ଚୁଆଲି ଭଲ। ନିଜର ଟେଷ୍ଟକୁ ଟିକେ ବଢ଼ାନ୍ତୁ ଆଜ୍ଞା। ମୁଁ ଆପଣଙ୍କୁ କହିବି, ଯେଉଁମାନେ ମୋର ମୋତେ ଏଇ ଯେତିକି ବି 20,000, 25,000, 5,000, 4,000, 3,000, 2,000 ଯେତିକି ବି ମୋର ଭ୍ୟୁ ଯାଇଛି, ଯେଉଁମାନେ ବି ମୋତେ କମେଣ୍ଟ ସେକ୍ସନରେ ଭଲ ବୋଲି ଲେଖିଛନ୍ତି, ସେ ସଂଖ୍ୟା ବହୁତ କମ୍ ହେଇଥାଉ ପଛେ, ସେ ଯେଉଁ କମ୍ ସଂଖ୍ୟକ ଲୋକମାନେ ଇଣ୍ଟେଲିଜେଣ୍ଟ। ମୁଁ ଅଳ୍ପ ଟିକେ ଯେଉଁ ଯେତିକ ପାଇଛି, ଇଣ୍ଟେଲିଜେଣ୍ଟ ଲୋକମାନଙ୍କୁ ପାଇଛି। ସେମାନେ ବୁଝୁଛନ୍ତି କି ଆକ୍ଚୁଆଲି ଭଲ ଜିନିଷଟା କାହାକୁ କୁହାଯାଏ। ତ ପରିଶେଷରେ କଥା ହେଉଛି ଏଇଆ କି ମୁଁ ଏଇଆ ପର୍ସନାଲି ଫିଲ୍ କରୁଛି, ଯାହାକି ଏବେ ଏଇଟା ତ ମୁଁ ଭାବପ୍ରବଣତାର କଥା କହିଲି, ଏବେ ମୁଁ ଟେକ୍ନିକାଲ କଥା କହୁଛି କି ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଲା। ମୋର ଇନଷ୍ଟାଗ୍ରାମ ID ଥିଲା, ୟୁଟ୍ୟୁବ୍ ID ଥିଲା, ଫେସବୁକ୍ରେ ବି ମୋର ବିଶ୍ୱପ୍ରସିଦ୍ଧ ନାଁରେ ଗୋଟେ ID ଥିଲା। ଓକେ, ଫେସବୁକ୍ରେ ମୋତେ ବିଲକୁଲ ରିଚ୍ ମିଳିନାହିଁ, ଟୋଟାଲି ରିଚ୍ ମାନେ ବିଲକୁଲ। ସେଠି ମୁଁ ଗୋଟେ ଭିଡ଼ିଓଟେ ପକାଇଲେ ଗୋଟେ ଭ୍ୟୁ ବି ହେଉନାହିଁ, ଟୋଟାଲି ନାହିଁ ରିଚ୍, ଜିରୋ ରିଚ୍। ତ ମୁଁ ଏବେ ରିସେଣ୍ଟଲି କ'ଣ କଲି ନା, ସେଇଟାକୁ ଯେହେତୁ ନା ସେଥିରେ ମୁଁ କିଛି ଆଚିଭ୍ କରିଛି, ନା ତା ପ୍ରତି ମୋର କୌଣସି ଆତ୍ମୀୟତା ଅଛି, ମୁଁ କମ୍ପ୍ଲିଟଲି ସେ ଆଇଡ଼ିଟାକୁ ଡିଲିଟ୍ ମାରିଦେଲି। ଆଉ ବିଶ୍ୱ ପ୍ରସିଦ୍ଧ ନାଁରେ ପୁଣି ଆଉ ଗୋଟେ ଫେସବୁକ୍ ପେଜ୍ଟେ ଖୋଲିଲି। ସେଇଟାକୁ ଡିଲିଟ୍ ମାରିଦେଲି, ନୂଆ ଫେସବୁକ୍ ପେଜ୍ଟେ ଖୋଲିଲି ଏକ୍ଜାକ୍ଟଲି ସେମ୍ ନାଁରେ। କାହିଁକିନା ମୁଁ ଚାହୁଁନି କି ବେଶୀ କନଫ୍ୟୁଜ୍ ଲୋକ ହୁଅନ୍ତୁ, କାହିଁକିନା ମୁଁ ଏତେ ଦିନ ହେଲାଣି କାମ କରୁଛି, ଯେତିକି ଲୋକ ବି ମୋତେ ଜାଣିଛନ୍ତି, ମୋତେ ଏଇ ପର୍ଟିକୁଲାର ନାଁରେ ଜାଣିଛନ୍ତି। ଆଉ ମୋତେ ଯଦି ସର୍ଚ୍ଚ ମାରିବାକୁ ଚାହୁଁଛନ୍ତି ଆଗକୁ କୌଣସି ବି ଜାଗାରେ, ଏଇଆ ହିଁ ସର୍ଚ୍ଚ ମାରନ୍ତୁ। ବେଶୀ କମ୍ପ୍ଲିକେଟ୍ ମୁଁ କରିବାକୁ ଚାହୁଁନି କି ପୁଣି ଗୋଟେ ନୂଆ ନାଁରେ କ'ଣ ଗୋଟେ ନୂଆଟେ ତିଆରି କରିବି। ତେଣୁକରି ମୁଁ ସେଠି ସେୟା କରିଦେଇଛି। ଇନଷ୍ଟା କଥା ଯଦି ମୁଁ କହିବି, ଇନଷ୍ଟାରେ ମୁଁ ବିଭିନ୍ନ ଅସୁବିଧା, ମୋର ଅଜା ମଝିରେ ଚାଲିଗଲେ, ଆମର ଘର ତିଆରି ହେଉଥିଲା, ଯାବତୀୟ ପ୍ରକାର କଥା କାରଣରୁ ମୁଁ ରିସେଣ୍ଟଲି ଭିଡ଼ିଓ ପକାଇ ପାରିନାହିଁ। ତ ଆପଣ ଦେଖିପାରିବେ କି ମୋ ରିସେଣ୍ଟ ଭିଡ଼ିଓ ଗୁଡ଼ାକ, ଯେଉଁ ଗୋଟେ ଦୁଇଟା ଭିଡ଼ିଓ ପକାଇଛି ମଝିରେ, ସେଟା ଭ୍ୟୁ ଯାଇନି, କିନ୍ତୁ ତା ପୂର୍ବ ଭିଡ଼ିଓ ଗୁଡ଼ାକ ଭଲ ଭ୍ୟୁ ଯାଉଥିଲା। ତେଣୁ ମୁଁ ଏତିକି ମୋର ବିଶ୍ୱାସ କି ମୁଁ ଇନଷ୍ଟାରେ ଯେତେବେଳେ ମୁଁ କଣ୍ଟିନ୍ୟୁଅସଲି ଭିଡ଼ିଓ ପକାଇବି, ସେ ଭ୍ୟୁ ଯିବ, ସେ ଜିନିଷ ଠିକ୍ ହେଇଯିବ ଆଉ ସେଇଟା ଓକେ ଅଛି। ଇନଷ୍ଟା ଆଇଡ଼ି is ପୁରା, ମାନେ ମୁଁ କହିପାରିବି ସେଇଟା ସୁସ୍ଥ ଅଛି। କନସିଷ୍ଟାନ୍ସିର ଅଭାବ ରହିଛି, ତାକୁ ଠିକ୍ କରିଦେଲେ ସେ ଠିକ୍ ହେଇଯିବ। ୟୁଟ୍ୟୁବରେ ଆକ୍ଚୁଆଲି ସମସ୍ୟାଟା ଏଇଆ ହେଇଛି କି ପ୍ରଥମ 3 ବର୍ଷ ଭିତରେ ମୋର ଭ୍ୟୁ ଗଲା ନାହିଁ। କାହିଁକି ଭ୍ୟୁ ଗଲା ନାହିଁ? କାହିଁକି ନା ଆଜିକା ସମୟରେ ଏଇ ଭିଡ଼ିଓ ଗୁଡ଼ାକ ଯେଉଁଗୁଡ଼ା ମୁଁ କରୁଛି, ସେଇଟା ଭ୍ୟୁ ଯାଉଛି। ସେଇ ସେମ୍ ଭିଡ଼ିଓ ସେ ସମୟରେ ବିଲକୁଲ ଲୋକ ଦେଖୁନଥିଲେ। ଏବେ ଲୋକ ଟିକେ ମାଇଣ୍ଡ ସେଟ୍ ଚେଞ୍ଜ ହେଲାଣି, ତ ଯାହା ବି ହେଲେ ଗୋଟେ ପ୍ରକାରିଆ ହେଉ ପଛେ ଲୋକଙ୍କ ପର୍ଯ୍ୟନ୍ତ ଭ୍ୟୁ ଯାଉଛି। ସେ ସମୟରେ ଲୋକଙ୍କର ମାଇଣ୍ଡ ସେଟ୍ ସେମିତିଆ ବିଲକୁଲ ବି ନଥିଲା। ସେ ସମୟରେ ସେଇଟା ବହୁତ ହି ଏଲିଏନେଟେଡ଼ ତାଙ୍କୁ ଲାଗିଲା, ତେଣୁ ସେ ବିଲକୁଲ ବି ତାକୁ ଦେଖିଲେ ନାହିଁ। ତେଣୁ ଭ୍ୟୁଜ୍ ବିଲକୁଲ ବି ଗଲା ନାହିଁ। ତେଣୁ ସେ ପ୍ରଥମ 3 ବର୍ଷ ଭିତରେ ଆଲଗୋରିଦିମର ମୁଣ୍ଡ ଭିତରେ ଏଇଆ ପଶିଯାଇଛି କି ଏଇ ଆଇଡ଼ିଟାକୁ କେହି ଦେଖୁନାହାନ୍ତି। 3 ବର୍ଷ ପରେ ବର୍ଷେ ଗ୍ୟାପ୍, ସେ ବର୍ଷେ ଗ୍ୟାପ୍ ଭିତରେ କେବଳ ଗୋଟିଏ ଭିଡ଼ିଓ ପଡ଼ିଛି, ବ୍ରହ୍ମଜାଲ, ତାକୁ ବି ବେଶୀ ଭ୍ୟୁ ଯାଇନି। ତାପରେ ଯେତେବେଳେ ମୁଁ କ୍ୟାମେରାରେ ସୁଟ୍ କରିକି ଭିଡ଼ିଓ ପକାଇବା ଆରମ୍ଭ କଲି, ରିଲ୍ସ ଗୁଡ଼ାକ ପକାଇବା ଆରମ୍ଭ କଲି ଆଉ ଲଙ୍ଗ୍ ଭିଡ଼ିଓ ପକାଇବା ଆରମ୍ଭ କଲି, ଭୁଲଟି କଲି ମୁଁ ସେଇଠି। ଯଦି 3 ବର୍ଷ 4 ବର୍ଷର ଗ୍ୟାପ୍ ମୋର ରହିଯାଇଛି, ମୁଁ କ'ଣ ଭୁଲ କଲି? କାହିଁକିନା ଯେଉଁ 3 ବର୍ଷ ମୁଁ ଭିଡ଼ିଓଟା ତିଆରି କରିଛି, ସେ ଭିଡ଼ିଓ ଗୁଡ଼ାକ ମୁଁ ବହୁତ ପରିଶ୍ରମରେ, ବହୁତ ମନ ଦେଇକି, ବହୁତ ହୃଦୟରୁ ବନେଇଥିଲି। ତେଣୁ ମୁଁ ମୋହ ତ୍ୟାଗ କରିପାରିଲି ନାହିଁ କି ଏଇ ଭିଡ଼ିଓ ଗୁଡ଼ାକ ମୋର ଚାଲିଯିବ। କାହିଁକିନା ମୁଁ ଯଦି ଗୋଟେ ନୂଆ ଚ୍ୟାନେଲଟେ ତିଆରି କରିବି, ତାହେଲେ ଗୋଟେ ଲୋକକୁ ଯଦି କହିବି ମୋର ଚ୍ୟାନେଲ୍ ଦେଖ, ମୁଁ ତ ସେଇଟା କହିବି ନା, ତ ୟାକୁ ସେ ଆସିକି କାହିଁକି ଦେଖିବ? ସେତିକି ବଡ଼ ଲୋକ କେବେ ମୁଁ ହେଇଯିବି, ମୋର ସେତିକି ଫ୍ୟାନ୍ ଫଲୋଇଂ ହେଇଗଲେ ସେମାନେ ହଁ ସର୍ଚ୍ଚ ମାରିକି ହଁ ଏଇ ଲୋକଟା ପୂର୍ବରୁ କ'ଣ କରିଥିଲା ଦେଖି ଆସିକି ଦେଖିବେ ପୁରୁଣା ଚ୍ୟାନେଲଟାକୁ, ନହେଲେ ତ ଲୋକ ଦେଖିବେନି। ସେସବୁ ଜିନିଷ ଗୁଡ଼ାକ ମୋର ଚାଲିଯିବ, ମୋ ପରିଶ୍ରମ ଗୁଡ଼ାକ ବିଲୁପ୍ତ ହେଇଯିବ, ମାନେ ରହିବ। ମୁଁ କ'ଣ ଚ୍ୟାନେଲଟାକୁ ଡିଲିଟ୍ ମାରିଦେବି ନା କ'ଣ? କିନ୍ତୁ ସେଇଟା ସେ କେହି ବି ବିଲକୁଲ ବି ଦେଖିବେନି। ତ ମୁଁ ଏଇ ଆଶାରେ ଥିଲି କି ଆଜି ଯଦି ଦେଖିନାହାନ୍ତି, ଦିନେ ନା ଦିନେ ତ ମୋର ଦେଖିବେ। ତ ସେଇ ଆଶାରେ ମୁଁ, ସେଇ ଭାବନାରେ ମୁଁ ସେଇ ଚ୍ୟାନେଲଟାରେ ହିଁ ଭିଡ଼ିଓ ପକାଇବା ଆରମ୍ଭ କଲି କି ଏଇ ଚ୍ୟାନେଲଟାରେ ନୂଆ ଭିଡ଼ିଓ ପକାଉଛି, ଏଗୁଡ଼ା ଯେତେବେଳେ ଚାଲିବ, ଚ୍ୟାନେଲ୍ ମନିଟାଇଜ୍ ବି ହେବ। ଚ୍ୟାନେଲ୍ ଏତେ ମାତ୍ରାରେ ଡେଡ଼୍ ହେଇକି ଅଛି କି ମୁଁ ଯେତେ ପ୍ରମୋସନ୍ କଲି, ଯେତେ ଗେଧେଇ ପେଲେଇ ହେଇଗଲି ପଛେ, ଏଥିରେ ଭ୍ୟୁ ଗଲା ନାହିଁ। ବର୍ଷେ ଯାକ କନସିଷ୍ଟେନ୍ସି ବି ମେଣ୍ଟେନ୍ କଲି, ଭଲ କ୍ୱାଲିଟିର ଭିଡ଼ିଓ ତିଆରି କଲି, କ୍ୟାମେରାରେ ତିଆରି କଲି, ସବୁକିଛି କଲି। ମୁଁ ତିଆରି କରୁଥିବା ଭିଡ଼ିଓକୁ ଅନେକ ଲୋକ ତାଙ୍କ ଷ୍ଟୋରିରେ ଛାଡ଼ିଛନ୍ତି। ଖୋର୍ଦ୍ଧା ଟୋକାର ଦିବ୍ୟ ଭାଇ, ଆମ ଷଣ୍ଡ ଭାଇ, ଅନେକ ଲୋକ ମୋ ଭିଡ଼ିଓ ଗୁଡ଼ାକୁ ଭଲ ପାଇବା ଦେଇଛନ୍ତି, ଷ୍ଟୋରି ଛାଡ଼ିଛନ୍ତି। କିନ୍ତୁ ୟୁଟ୍ୟୁବ୍ ବାବା, ୟୁଟ୍ୟୁବ୍ର ମହାନ ଆଲଗୋରିଦିମ୍ ଏ ଭିଡ଼ିଓକୁ ଟୋଟାଲି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚଉ ନାହିଁ। ୟୁଟ୍ୟୁବ୍ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି କି ଏ ଲୋକ ମରିଯାଉ। ଆଉ ତାପରେ ଦିନକୁ ଦିନ ୟୁଟ୍ୟୁବ୍ରେ 40 ପ୍ରକାର ଖାଲି ନିୟମ ନୂଆ ନୂଆ ଖାଲି ପ୍ରଣୟନ ହେଇଚାଲିଛି। ଏଇଟା ହେଇପାରିବନି, ସେଇଟା ହେଇପାରିବନି, ଡିମ୍ବୁଟା ହେଇପାରିବନି, ଆଳୁଟା ହେଇପାରିବନି, ଅମୁକଟା ହେଇପାରିବନି, ସମୁକଟା ହେଇପାରିବନି। କାହିଁକି? ମୁଁ ଗୋଟେ ସିମ୍ପଲ୍ ସାଧାରଣ କଥା ବୁଝିପାରୁନି। ତୁମେ ଏକରେ ତ କ୍ରିଏଟର୍ମାନଙ୍କ ପାଇଁକି ହଇରାଣ କରୁଛ, କ୍ରିଏଟର୍ ମାନେ ଗୋଟେ ଜିନିଷ କଲେ ସେଇଟା ତ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚୁନାହିଁ। ଦୁଇରେ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି, ତା ଭିତରେ ହଜାରେ ଏପଟ ସେପଟ କରିକି ତୁମେ ଟେନସନ୍ କ୍ରିଏଟ୍ କରୁଛ। ତ ସେସବୁ ଜିନିଷ କାରଣରୁ ବି ବେଳେବେଳେ ବହୁତ ଇରିଟେଟ୍ ଲାଗେ। ତ ତାପରେ ଯେତେବେଳେ କିଛି ହେଲା ନାହିଁ, ଟୋଟାଲି ଭିଡ଼ିଓ ପହଞ୍ଚିଲା ନାହିଁ, ତ ବର୍ତ୍ତମାନ ମୁଁ ଫାଇନାଲି ଏ ଡିସିଜନ୍ଟା ନେଲି କି ମୋର ଇନଷ୍ଟା ଭଲ ଚାଲିଛି ଆଉ ଫେସବୁକ୍ରେ ମୁଁ ନୂଆ ପେଜ୍ କରିଛି, ତେଣୁ ସେଇଟା ପୁଣି ଥରେ ରିବୁଟ୍ କରିକି ଆରମ୍ଭ କରୁଛି, ସେଥିରେ ମୁଁ ଯାହା କରିବି। ୟୁଟ୍ୟୁବ୍ରେ ଏଇ ଯେଉଁ ପର୍ଟିକୁଲାର ଚ୍ୟାନେଲଟା ଅଛି, ଏଇ ଚ୍ୟାନେଲରେ ମୁଁ ଗୋଟେ ଭିଡ଼ିଓଟେ ତିଆରି କରୁଛି, ମାନେ ଯେତେବେଳେ ପରିଶ୍ରମ କରିକି ତିଆରି କରୁଛି, ପରିଶ୍ରମ କରିକି ଭଲ କି ତିଆରି କରିକି ଯେତେବେଳେ ଗୋଟେ ଭିଡ଼ିଓଟେ ମୁଁ ପକାଉଛି, ଯଦି ମୁଁ କ୍ଲିଅରଲି ଜାଣିଛି କି ଏ ଭିଡ଼ିଓଟା କେଉଁଠି ବି ପହଞ୍ଚି ପାରିବ ନାହିଁ, ବେଶୀ ଭ୍ୟୁ ହେବନି, କିଛି ହେବ ନାହିଁ, ସେତେବେଳେ ମୋତେ ବହୁତ ଆଜ୍ଞା କଷ୍ଟ ହେବ। ମରିବାକୁ ରେଡ଼ି ସମୟରେ ମୋତେ ସତରେ ମରିଗଲା ଭଳିଆ ଲାଗିଲା, ଯେତେବେଳେ ଏତେ ପରିଶ୍ରମ କରିକି ବି ହେଲାନି। 20,000 ଏବେ ହେଇଛି ବୋଲି କେଉଁଠି ନା କେଉଁଠି ମୁଁ ଟିକେ ଶାନ୍ତିରେ ବସି ପଡ଼ିଛି କି ହଁ, ଏତିକି ଲୋକ ପର୍ଯ୍ୟନ୍ତ ହେଲେ ପହଞ୍ଚିଲା। ଆଉ ସେତିକି ଲୋକ ପର୍ଯ୍ୟନ୍ତ ପହଞ୍ଚିବା ପାଇଁକି ମୋତେ ରାସ୍ତା ଉପରେ ଠିଆ ହେବାକୁ ପଡ଼ିଲା। ୟୁଟ୍ୟୁବ୍ର ଆଲଗୋରିଦିମ୍ ମୋତେ ସପୋର୍ଟ କରୁନାହିଁ ଏଇ ଚ୍ୟାନେଲରେ। ଆଉ ଯେତିକି ମୁଁ ଜାଣିଛି ଦୁଇ ପ୍ରକାର ଜିନିଷକୁ ଆଲଗୋରିଦିମ୍ ସପୋର୍ଟ କରେ। ଗୋଟେ ହେଉଛି, if you have a successful YouTube channel, then algorithm is going to support you. ନଚେତ୍ ତୁମେ ଯଦି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ କରିଛ, ତାହେଲେ ତୁମକୁ ଆଲଗୋରିଦିମ୍ ସପୋର୍ଟ କରିବ। ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ବହୁତ ସବସ୍କ୍ରାଇବର ଅଛନ୍ତି ଆଉ କଣ୍ଟିନ୍ୟୁସଲି ଭିଡ଼ିଓ ପଡ଼ି ଚାଲିଛି, ସେଥିରେ ଯେତେବେଳେ ଗୋଟେ ଭିଡ଼ିଓଟେ ଆସିବ, ଆଲଗୋରିଦିମ୍ ସପୋର୍ଟ ବି କରିବ, ତାର ଅଡ଼ିଏନ୍ସ ମାନେ ବି ଅଛନ୍ତି, ସେମାନେ ବି ଦେଖିବେ, ତେଣୁ ସେ ଭିଡ଼ିଓଟା ବହୁତ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବ ବି। କିନ୍ତୁ ସେତିକି ସୁବିଧା ମିଳିବ ନାହିଁ ଗୋଟେ ନୂଆ ଚ୍ୟାନେଲକୁ, ଏକଦମ ଫ୍ରେଶ୍ ନୂଆ ଚ୍ୟାନେଲକୁ ସେତିକି ସୁବିଧା ମିଳିବ ନାହିଁ। କିନ୍ତୁ ଫିର୍ ବି ଯେହେତୁ ଏଇଟା ଗୋଟେ ନୂଆ ଚ୍ୟାନେଲଟେ, ତେଣୁ ସବୁବେଳେ ଯେତେବେଳେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ତିଆରି ହୁଏ ଫାର୍ଷ୍ଟ ଟାଇମ୍ ପାଇଁକି, ତ ପ୍ରଥମ ବର୍ଷେ ୟୁଟ୍ୟୁବ୍ ତା ତରଫରୁ ତଥାପି ଗୁଡ଼ାଏ ନୂଆ ଲୋକଙ୍କ ପର୍ଯ୍ୟନ୍ତ ହୋମ୍ ପେଜ୍ରେ ତା ଭିଡ଼ିଓକୁ ସଜେଷ୍ଟ କରେ। ତେଣୁକରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଯଦି ତିଆରି ହେଉଛି, ତାର ପ୍ରଥମ ବର୍ଷେ 365 ଦିନ ଭିତରେ ହିଁ ତାର 4000 ଘଣ୍ଟାର କ୍ରାଇଟେରିଆ ଫୁଲଫିଲ୍ ହେଇଯିବା ହିଁ ଦରକାର। ଆଉ ଯଦି ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଯଦି କେହି ବି ୟୁଟ୍ୟୁବ୍ ଚ୍ୟାନେଲଟେ ତିଆରି କରୁଛ, ପ୍ରଥମ 365 ଦିନ ଭିତରେ ଯଦି 4000 ଘଣ୍ଟାର କ୍ରାଇଟେରିଆ ପୂରଣ ନ ହେଉଛି, ତାହେଲେ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମେ ଯେତେ ବି ଭିଡ଼ିଓ ପକାଇଥାଅ ନା କାହିଁକି, ସେ ଭିଡ଼ିଓ ଗୁଡ଼ାକ ପ୍ରତି ତୁମର ଯେତେ ବି ମମତା ଥାଉ ନା କାହିଁକି, ସେ ଭିଡ଼ିଓ ଗୁଡ଼ାକ ପ୍ରତି ତୁମର ଯେତେ ବି ଭଲ ପାଇବା, ଯେତେ ବି ଆଗ୍ରହ ଥାଉ ନା କାହିଁକି, ସେଇ ଆଗ୍ରହକୁ ଟିକେ ତ୍ୟାଗ କର। ଆଉ ଯଦି ପ୍ରକୃତରେ ଆଗକୁ ବଢ଼ିବାର ଅଛି, ଆଉ ଥରେ ଭିଡ଼ିଓ କରିବାର ଅଛି, ତାହେଲେ ନୂଆ ଗୋଟେ ଚ୍ୟାନେଲଟା କର, ସେଇଟାକୁ ଭୁଲିଯାଅ। 365 ଦିନ କ୍ରସ୍ ହେଇଗଲେ ମାନେ ଭୁଲିଯାଅ, ଆଉ ସେଥିରେ ପରିଶ୍ରମ କରନି। ନହେଲେ ମୋ ଭଳିଆ 7 ବର୍ଷ ହେଲା ଯେମିତି ମୁଁ ମରଉଛି, ସେମିତି ମରେଇବ। ମୁଁ 7 ବର୍ଷ ହେଲାଣି ଗୋଟେ ଚ୍ୟାନେଲକୁ ମନିଟାଇଜ୍ କରିବାରେ ଗୋଟେ ମରିଚିକା ପଛରେ ଧାଇଁଛି, ଇଏ ଦିନେ ହେବ, ଦିନେ ହେବ। ଯେହେତୁ ମୋର ଚ୍ୟାନେଲଟା ଗୋଟେ ସକ୍ସେସଫୁଲ୍ ଚ୍ୟାନେଲ୍ ନୁହଁ, ତେଣୁ ବି ଆଲଗୋରିଦିମ୍ ମୋତେ ସପୋର୍ଟ କରୁନାହିଁ। ଆଉ ଦୁଇରେ ଯଦି ବା ସପୋର୍ଟ କରିଥାନ୍ତା, ଯଦି ମୁଁ ନୂଆ ଚ୍ୟାନେଲଟା ହେଇଥାନ୍ତା, ପ୍ରଥମ ବର୍ଷେ ମୋର ଏବେ ବି ମନେ ଅଛି, ଯେତେବେଳେ ମୁଁ ଚ୍ୟାନେଲ୍ ପୁରା ନୂଆ କରିଥିଲି, ସେ ସମୟରେ ଗୋଟେ ପ୍ରକାର ସପୋର୍ଟ ହେଉଥିଲା। ନୂଆ ଯେତେବେଳେ ପ୍ରଥମ ବର୍ଷ ଭିତରେ ଯାହାହେଲେ, ମାନେ କେମିତି ଏକ୍ଜାମ୍ପଲ୍ରେ କହିବି କି ମୋର ସେତେବେଳେ 800, 700 ଏମିତି ଭ୍ୟୁ ପଳେଇ ଯାଉଥିଲା, ବର୍ତ୍ତମାନ 300 ଭ୍ୟୁ ଯାଉଛି। ବୁଝିପାରୁଛ କଥାଟା କି 700 800 ବହୁତ କମ୍ ଭ୍ୟୁ ହେଇପାରେ, କିନ୍ତୁ ଗୋଟେ ନୂଆ ଚ୍ୟାନେଲ୍ ପାଇଁ କି ଭଡୁଙ୍ଗିନ 700 ବି ଯଦି ଯାଉଛି, ତାହେଲେ ବି ହଁ, ସେଇଟାର ଗୋଟେ ପ୍ରୋବାବିଲିଟି ଅଛି। ମୁଁ ମୋର ଭାଗ୍ୟ ଖରାପ କି ମୁଁ ଗରିବ ହେଇକି ଜନ୍ମ ହେଇଛି, ମୋର ଭାଗ୍ୟ ଖରାପ କି ମୁଁ କ୍ୟାମେରାରେ କରିପାରିଲି ନାହିଁ। ଅନେକ ଲୋକଙ୍କର ଭାଗ୍ୟ ବହୁତ ଭଲ କି ସେମାନେ ମୋବାଇଲରେ କରିକି ବି ସେ ପହଞ୍ଚି ପାରୁଛନ୍ତି। ମୋର କ'ଣ କେଜାଣି ଭାଗ୍ୟ ଖରାପ କି ମୁଁ ମୋବାଇଲରେ ଯେତେବେଳେ କଲି, ମୋ ଭିଡ଼ିଓ ଗଲା ନାହିଁ। ମୋର ଯେତିକି ଭିଡ଼ିଓ ଭ୍ୟୁ ଯାଇଛି, କ୍ୟାମେରାରେ କଲା ପରେ ଯାଇଛି। ତେଣୁ ସେ ଯାହା ବି ହେଉନା କାହିଁକି, ଆଉ କ'ଣ ମୁଁ କରିବି? ମୁଁ ହାର ମାନିବା ଲୋକ ନୁହଁ। ମୁଁ ଆଉ ଥରେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି, ମୁଁ ଆଉ ଥରେ ପୁଣି ଜିରୋରୁ ଆରମ୍ଭ କରିବି। ଏଇ ଚ୍ୟାନେଲ୍କୁ ଆଜ୍ଞା ଆଜି ମୁଁ ବିରତି ଦେଉଛି। ମୋତେ ବହୁତ କଷ୍ଟ ହେଉଛି, କାହିଁକିନା 7 ବର୍ଷ ହେଲା ମୁଁ ଏଇ ଚ୍ୟାନେଲ୍ରେ ପରିଶ୍ରମ କରିଛି। 7 ବର୍ଷ ହେଲା ଏତେ ଗୁଡ଼ିଏ ଭିଡ଼ିଓ ମୁଁ ଏଇ ଚ୍ୟାନେଲ୍ରେ ପକେଇଛି। ଗୋଟେ ନୂଆ ଚ୍ୟାନେଲ୍ଟେ ମୁଁ କରିବି, ପୁଣି ଥରେ ନୂଆ ନୂଆ ଭିଡ଼ିଓ ତିଆରି କରିବି, ତ ସେ ଆଉ ଥରେ ଯାହା ହେବ। କିନ୍ତୁ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ, ସେ ଭିଡ଼ିଓ ଗୁଡ଼ାକ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ରହିବନି ନା। ଗୋଟେ ଲୋକକୁ ମୁଁ କହିବି, ଆଜ୍ଞା ମୋ ଘର ଏଇଟା, ମୋ ଘର ଆଜ୍ଞା ଏଇଟା, ମୋ ଘରେ ମୋ ଜିନିଷ ଥୁଆ ହେଇଛି, ମୁଁ ଗୋଟେ ନୂଆ ଘରକୁ ପଳେଇଲେ ଏସବୁ ଜିନିଷ ଏତେ ପରିଶ୍ରମ କରିକି ଏତକ ଭିଡ଼ିଓ ମୁଁ କରିଛି, ଯେଉଁ ପ୍ୟାସନ୍ ସହିତ ମୁଁ କରିଛି, ସେଇଟା ଅତୀତ ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ଡିମନ୍ ସ୍ଲେୟାର ନା ଆପଣ ନିହାତି ଶୁଣିଥିବେ, ଯଦି ଦେଖିଛନ୍ତି ତାହେଲେ ବହୁତ ବଢ଼ିଆ କଥା। ଡିମନ୍ ସ୍ଲେୟାର ଯେତେବେଳେ ତିଆରି ହେଉଥିଲା, ତ ସେତେବେଳେ ତାର ଷ୍ଟୁଡ଼ିଓଙ୍କର ମାଇଣ୍ଡ, ଷ୍ଟୁଡ଼ିଓ ଯେଉଁ ତିଆରି କରୁଥିଲେ, ତାଙ୍କ ମାଇଣ୍ଡ ସେଟ୍ କ'ଣ ଥିଲା କହିଲେ? ତାଙ୍କ ମାଇଣ୍ଡ ସେଟ୍ ଏଇଟା ଥିଲା କି ଏଇଟା ଆଜି ଯଦି ଏଇ ଏପିସୋଡ଼ ଗୁଡ଼ାକ ନ ଚାଲୁଛି, ଫିର୍ ବି ଭବିଷ୍ୟତରେ ଯାଇକି ଏଇ ଏପିସୋଡ଼ ଗୁଡ଼ାକ ଗୋଟେ ଲେଜେଣ୍ଡାରୀ ଏପିସୋଡ଼ ହେବାକୁ ଯାଉଛି, ଏଇଟା ଇତିହାସ ସୃଷ୍ଟି କରିବ। ଆଉ ଯେହେତୁ ଏଇ ଏପିସୋଡ଼ ଗୁଡ଼ାକ ଇତିହାସ ସୃଷ୍ଟି କରିବ, ତେଣୁ ଏଇ ଏପିସୋଡ଼ ଗୁଡ଼ାକ ଏପିକ୍ ହେବା ନିହାତି ଦରକାର। ଏ ଏପିସୋଡ଼ ଗୁଡ଼ାକର କ୍ୱାଲିଟି ବହୁତ ବଢ଼ିଆ ହେବା ନିହାତି ଦରକାର। ଆଜି ଭ୍ୟୁ ଆସିବ ନ ଆସିବ ଏକଥା ଭାବିକି, ଆଜି ତ ଲୋକ ତ ଏତେ ଦେଖୁନାହାନ୍ତି, ଲୋକ ତ ଆମକୁ କମ୍ ଦେଖିବେ, ଏତେ ବେଶୀ ବେଟର୍ କ୍ୱାଲିଟି ଦେବା ଦରକାର ନାହିଁ, ଧୀରେ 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 ଯେତେବେଳେ ଲୋକ ଦେଖିବେ ତାହେଲେ କ୍ୱାଲିଟି ବେଟର୍ ଦେବି ନା। ଯେହେତୁ ଆଜି ଦେଖୁନାହାନ୍ତି, କିନ୍ତୁ କାଲି ଯେତେବେଳେ ଲୋକ ଦେଖିବେ, ସେତେବେଳେ ପୁଣି ଫେରସ୍ତ ଫେରିକି ଆସିକି ଏ ଜିନିଷକୁ ଦେଖିବେ, ସେତେବେଳେ ଲୋକ ଫିଲ୍ କରିବା ଦରକାର କି ଏଇଟା ସେତିକି ବଢ଼ିଆ ହେଇଥିଲା, ତେଣୁ ଆଜି ହିଁ ଏ ଜିନିଷଟାର କ୍ୱାଲିଟି ସେତିକି ଭଲ ହେବା ଦରକାର। ତ ମୋର ମୁଣ୍ଡରେ ଯେତିକି ବି ବୁଦ୍ଧି ଥିଲା, ଆଉ ଯେଉଁ ଯେଉଁ ସମୟରେ ଯେଉଁ ଯେଉଁ ଭିଡ଼ିଓ ମୁଁ କରିଛି, ଆଉ ସେଇ ସମୟରେ ମୋ ମୁଣ୍ଡରେ ଯେତିକି ବୁଦ୍ଧି ଥିଲା, ସବୁ କିଛି ଲଗେଇକି ମୋର ମ୍ୟାକ୍ସିମମ୍ କ୍ୱାଲିଟି ଯେହେତୁ ମୁଁ ଦେଇଛି, ତେଣୁ ଏଇ ଚ୍ୟାନେଲରେ ପଡ଼ିଥିବା ମୋର ସେ ଭିଡ଼ିଓ ଗୁଡ଼ାକ ଏବେ ଅତୀତ ହେଇଯିବ, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ନୂଆ ଚ୍ୟାନେଲ୍ କରିବି, ନୂଆ ଭିଡ଼ିଓ ପକେଇବି, ଆଉ ଏଇ ଚ୍ୟାନେଲରେ ଯାହା ବି ଭିଡ଼ିଓ ରହିଲା ସେ ତ ରହିଲା। ଏଇ ଚ୍ୟାନେଲଟା ଏବେ ଗୋଟେ ମୋର ଲାଇବ୍ରେରୀ ଭଳିଆ ରହିବ କି ମୁଁ ଅତୀତରେ ଏସବୁ ଭିଡ଼ିଓ କରିଥିଲି। ଚ୍ୟାନେଲ୍ ତ ମନିଟାଇଜ୍ ହେବନି, ଏଇ ଚ୍ୟାନେଲଟା ବାସ୍ ରହିଲା। ଏ ଚ୍ୟାନେଲ୍ ମୁଁ କେବେ ହେଲେ ବି ଡିଲିଟ୍ ମାରିବି ନାହିଁ ବା ଏ ଚ୍ୟାନେଲକୁ କେବେ ହେଲେ ବି ବନ୍ଦ କରିଦେବି ନାହିଁ, ଏଇଟା ରହିବ। ଆଗକୁ ଏଥିରେ ଭିଡ଼ିଓ ପଡ଼ିବ ନାହିଁ, ୟା ପରଠୁ ଆଉ କିଛି ହେବ ନାହିଁ ସତ, କିନ୍ତୁ ଏ ଚ୍ୟାନେଲ୍ ରହିଲା, ଏ ଯେଉଁ ଭିଡ଼ିଓ ଗୁଡ଼ାକ ରହିଲା ରହିଲା। ଆଉ ଯେପର୍ଯ୍ୟନ୍ତ ମୁଁ ନୂଆ ଚ୍ୟାନେଲଟା କରିନାହିଁ, ସେ ପର୍ଯ୍ୟନ୍ତ ଅନୁରୋଧ କରୁଛି କି ଯଦି ସମୟ ଅଛି, ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ କରିଛି, ଆପଣଙ୍କ ତା ଭିତରୁ ଯେଉଁଟା ବି ଆପଣଙ୍କର ପ୍ରିୟ ଭିଡ଼ିଓ ହେଇଥିବ, ତାକୁ ଟିକେ ଆଉଥରେ ରିୱାଚ୍ କରିଦିଅନ୍ତୁ। ଆଉ ଆଶା କରିବି କ'ଣ, ମୁଁ ନିଜକୁ ଆଜି ଏଠି ସମସ୍ତଙ୍କ ସାମ୍ନାରେ ପ୍ରତିଜ୍ଞା କରୁଛି କି ଆଗକୁ ମୁଁ ନୂଆ ଚ୍ୟାନେଲ୍ କରିବି, ସେଥିରେ ବଢ଼ିଆ ବଢ଼ିଆ ଭିଡ଼ିଓ କରିବି, ଆହୁରି ବେଟର୍ ଭିଡ଼ିଓ ତିଆରି କରିବି। ଦିନେ ମୁଁ ସେତିକି ଭଲ ଭାବରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବି ଯେ ଲୋକମାନେ ପୁଣି ଖୋଜିକି ମୋର ଏଇ ପୁରୁଣା ଚ୍ୟାନେଲ୍ଟାକୁ ଆସିକି ଦେଖିବେ ଆଉ ପୁଣି ଭ୍ୟୁ ହେବ। ଚ୍ୟାନେଲ୍ ତ ମୋନିଟାଇଜ୍ ଆଉ ହେବନି, କିନ୍ତୁ ସେମାନେ ଆସିକି ଦେଖିବେ ଆଉ ଏମିତି କମେଣ୍ଟ ସେକ୍ସନରେ ଲେଖିବେ କି ଏ ଲୋକଟି ଆଜି ସେଇଠି ପହଞ୍ଚିଗଲାଣି, ପୁରୁଣା ସମୟରେ ସେ ଏମିତିଆ ଜିନିଷ କରୁଥିଲା, ଏଇ ସମୟରେ ବି ସେ ଭଲ କରୁଥିଲା। ଏତିକି ଯଦି ମୁଁ କେବେ କମେଣ୍ଟ ସେକ୍ସନରେ ଭବିଷ୍ୟତରେ ଯାଇକି ଏଇ ଚ୍ୟାନେଲରେ ପଢ଼ିଲି, ସେତେବେଳେ ମୁଁ ଜାଣିବି କି ମୋ 7 ବର୍ଷର ପରିଶ୍ରମ ବୃଥା ନୁହଁ। ଯେଉଁମାନେ ବି ଭ୍ୟୁ ତ ଆଲଗୋରିଦିମ୍ ତ ସପୋର୍ଟ କଲାନି, ଯାହା ବି ହେଲା, କିନ୍ତୁ ଯେଉଁମାନେ ସେ 20,000 ଭ୍ୟୁ ହେଲା, ଯେଉଁମାନେ ଇନଷ୍ଟାଗ୍ରାମରେ କୌଣସି ମୋର ଭିଡ଼ିଓ ଦେଖିକି ସେମାନେ ଆସିକି ସର୍ଚ୍ଚ ମାରିକି ମୋ ଭିଡ଼ିଓ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସର୍ଚ୍ଚ ମାରିକି ମୋର ଭିଡ଼ିଓ ଦେଖୁଥିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମୋର ସବସ୍କ୍ରାଇବର, ତାଙ୍କ ପାଖରେ ନୋଟିଫିକେସନ୍ ଗଲେ, ମୋର ବେଶୀ ଭ୍ୟୁ ଯାଉ ନ ଯାଉ ଫିର୍ ବି ଆସିକି ଦେଖୁଥିଲେ, ଯେଉଁମାନେ ମୋର ଲୟାଲ୍ ସବସ୍କ୍ରାଇବର, ମୂଳରୁ ସବୁବେଳେ ମୋର ସବୁ ଭିଡ଼ିଓରେ କମେଣ୍ଟ ସେକ୍ସନରେ ଲେଖୁଥିଲେ କି ଭଲ କରୁଛୁ, ଭଲ କରୁଛୁ, ଦିନେ ଦିନେ ଆଗକୁ ଯିବୁ। ମୁଁ ହାର ମାନିନି ଭାଇମାନେ, ମୁଁ ହାର ମାନି ନାହିଁ। ମୁଁ ଏଇ ଚ୍ୟାନେଲଟାରେ ଭିଡ଼ିଓ ପକେଇବିନି, ତା ମାନେ ନୁହଁ କି ମୁଁ ଭିଡ଼ିଓ ପକେଇବିନି। ଭିଡ଼ିଓ ପଡ଼ିବ, ଗୋଟେ ନୂଆ ଚ୍ୟାନେଲଟେ ତିଆରି ହେବ, ସେଥିରେ ଭିଡ଼ିଓ ପଡ଼ିବ। ନୂଆ ଚ୍ୟାନେଲର ନାଁ କ'ଣ ଦେବି କ'ଣ ନାହିଁ, ସେଥିପାଇଁକି ଆପଣଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ କରିନାହାନ୍ତି ସେମାନେ ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ବିଶ୍ୱପ୍ରସିଦ୍ଧ ହିଁ ମୋର ଆଇଡ଼ିର ନାଁ, ମୋତେ ଫଲୋ କରିଦିଅନ୍ତୁ। ସେଥିରେ ମୁଁ ଯେତେବେଳେ ନୂଆ ଚ୍ୟାନେଲ୍ କରିବି, ସେତେବେଳେ ମୁଁ ଜଣେଇବି କି ମୋ ନୂଆ ଚ୍ୟାନେଲର ନାଁ କ'ଣ। ଏଇ ଚ୍ୟାନେଲରେ ଆଜି ପରଠୁ କିଛି ବି କୌଣସି community post, nothing. This is the last post which is ସରିଗଲା। ମୋର ଇଂଲିଶ ଆଉ ମୁଣ୍ଡ କାମ କରୁନି, ଓଡ଼ିଆରେ କହିଦେଉଛି। ଏଇଟା ହେଉଛି ଏ ଚ୍ୟାନେଲର ଶେଷ ପୋଷ୍ଟ। ୟା ପରେ କୌଣସି ବି ପୋଷ୍ଟ ଏଇ ଚ୍ୟାନେଲରେ କରାଯିବ ନାହିଁ। କମ୍ୟୁନିଟି ପୋଷ୍ଟ କିଛି କିଛି ନୁହଁ, ଶେଷ। ୟା ପରେ ଏ ଚ୍ୟାନେଲରେ କିଛି ପଡ଼ିବ ନାହିଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତିକି ଦିନ ପର୍ଯ୍ୟନ୍ତ ମୋତେ ସପୋର୍ଟ କରିଛନ୍ତି। ଯେଉଁମାନେ ବି ସପୋର୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ହାର ମାନିନି। ତୁମେ ଭାବ ନାହିଁ କି ତୁମେ ସପୋର୍ଟ କଲ ତାପରେ ଲାଷ୍ଟକୁ ମୁଁ ଭିଡ଼ିଓ କରୁନି। ମୁଁ କରିବି, ନୂଆ ଚ୍ୟାନେଲରେ କରିବି। ଏ ଆଲଗୋରିଦିମ୍ ମୋତେ ସପୋର୍ଟ କରିଥାନ୍ତା ଯଦି, ତାହେଲେ ମୁଁ ତୁମ ସପୋର୍ଟର ବି ମୂଲ୍ୟ ରଖିକି ଏଥିରେ ଆଗେଇଥାନ୍ତି। ଆଲଗୋରିଦିମ୍ ମୋତେ ଏଇ ଚ୍ୟାନେଲରେ ଆଉ କେବେ ହେଲେ ବି ସପୋର୍ଟ କରିବେନି, ମୁଁ ଜାଣିସାରିଲିଣି। ଆଉ ଏ ମରିଚିକା ପଛରେ ଧାଇଁକି ମୁଁ ମୋ ସାରା ଜୀବନକୁ ନଷ୍ଟ କରିଦେଇ ପାରିବିନି। 7 ବର୍ଷ ଆଜ୍ଞା ମୋର ମାନେ ନଷ୍ଟ ହେଇଗଲାଣି। ମୁଁ ନୂଆ ଚ୍ୟାନେଲଟେ କରିବି ଆଉ ପ୍ରଥମ ବର୍ଷେ ଭିତରେ ଏଇ ଚ୍ୟାନେଲକୁ ମନିଟାଇଜ୍ କରିକି ଆଗକୁ ବଢ଼ିବି। Thank you.